ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଇତିହାସ ଜିକେ, ଯେଉଁଟାକି ଆପଣଙ୍କର ଟପ୍ 500 ହିଷ୍ଟ୍ରି ଜିକେର ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ଅଲରେଡ଼ି ଆମେ ଦୁଇଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛୁ, ଯେଉଁଥିରେ କି ଆମେ 200ଟି କ୍ୱେଶ୍ଚନ୍ ଆଲୋଚନା କରିଛୁ। ଯଦି ଆପଣମାନେ ସେ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ କ୍ଲାସ୍ ଲିଙ୍କ୍ ଅଛି, ଦେଖିପାରିବେ କିମ୍ବା I ବଟନ୍ରେ ପାଇଯିବେ। କାହିଁକି ନା ଏଇ ହିଷ୍ଟ୍ରି ଜିକେ ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି, ଆପଣଙ୍କର ଇତିହାସରୁ ଜିକେ କ୍ୱେଶ୍ଚନ୍ ଆସୁଥିବ ଏବଂ ଏଇ ଜିକେ କ୍ୱେଶ୍ଚନ୍ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାହେଉଛି ଯେଉଁଥିରେ ଜେନେରାଲ ନଲେଜ ଆସୁଛି, କିମ୍ବା ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଯେଉଁ ଏକ୍ଜାମିନେସନ୍ କରାଯାଉଛି ଯେଉଁଥିରେ କି ଆପଣଙ୍କର ଜିକେ କ୍ୱେଶ୍ଚନ୍ ଆସୁଛି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏଇ କ୍ଲାସ୍ଟି ଉଦ୍ଦିଷ୍ଟ ରହିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ଅଫିସିଆଲ୍ ଆପ୍ଲିକେସନ୍ ଲଞ୍ଚ ହେଇସାରିଛି ପ୍ଲେ ଷ୍ଟୋରରେ। ଆପଣ ଯିବେ, ସେଠୁ ଡାଉନଲୋଡ଼୍ କରିବେ ଓଡ଼ିଶା ଏକାଡେମୀ ଆପ୍ଲିକେସନ୍। ସେଠାରେ ଆପଣ ଫ୍ରି କ୍ଲାସ୍ ପାଇପାରିବେ ଏବଂ ଏଇ କ୍ଲାସ୍ର PDF ପାଇପାରିବେ, ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ। ଆପଣମାନେ ଯଦି ଚାହିଁବେ, ସେଠି ପେଡ୍ କୋର୍ସରେ ଜଏନ୍ ହେଇପାରିବେ। ସେଇଟା ହେଉଛି ଆମର ପର୍ସନାଲ୍ ଆପ୍ଲିକେସନ୍ ଓଡ଼ିଶା ଏକାଡେମୀ। ଦେଖନ୍ତୁ, ଆମେ ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଆମର 100 କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପାର୍ଟ 3 ରହୁଛି, ଯେଉଁଟାକି ମୁଁ ଆପଣଙ୍କର କ୍ଲାସ୍ ନେଉଛି ଏବଂ ଅଲରେଡ଼ି ୟାର ଦୁଇଟି କ୍ଲାସ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଇଛୁ। ସେଇ ଦୁଇଟି ଯାକ କ୍ଲାସ୍ ପ୍ରଥମେ ଦେଖିନିଅ, ତେବେ ଆପଣ ଏଇ 500 କ୍ୱେଶ୍ଚନ୍ ଯେଉଁ ଆମେ ଡିସ୍କସନ୍ କରୁଛୁ, ତା ସମସ୍ତ କମ୍ପିଟେଟିଭ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, ଚିପକୋ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଦେଖ, ଯଦି ଆମେ କହିବା ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନ, ତା ଆପଣଙ୍କର ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେବେ ଆପଣଙ୍କର ଆରମ୍ଭ ହୋଇଥିଲା ନା 1973 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡରେ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, ଉତ୍ତରାଖଣ୍ଡରେ ଆପଣଙ୍କର ଆରମ୍ଭ ହୋଇଥିଲା। ଦେନ୍ ଏହା ସହିତ ଆପଣଙ୍କର ଚିପକୋ ମୁଭମେଣ୍ଟ କ'ଣ ନା ସେତେବେଳେ ଆପଣଙ୍କର ଗଛ ଗୁଡ଼ାକୁ କାଟି ଦିଆଯାଉଥିଲା। ପରିବେଶ ସୁରକ୍ଷା ପାଇଁ ଆପଣଙ୍କର ଗଛକୁ ଲୋକମାନେ ତାକୁ ଆପଣଙ୍କର ହଗ୍ କରିବା, କୁଣ୍ଢେଇକି ଗଛକୁ ଧରୁଥିଲେ, ଯାହାଦ୍ୱାରା କି ସେମାନେ ଗଛ ସହିତ ଚିପ୍ ମାନେ ଲାଗିକି ରହୁଥିଲେ, ଯାହାଦ୍ୱାରା କି ସେଇଟା ଚିପକୋ ମୁଭମେଣ୍ଟ କୁହାଯାଏ। ସେଇଟା ଆପଣଙ୍କର ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଉପରେ ଆପଣଙ୍କର ଯେଉଁଟାକି ତା ମଧ୍ୟରେ ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ଆପଣଙ୍କର ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଗ୍ରହଣ କରାଯାଇଛି? ଦେଖନ୍ତୁ, ଆମେ ସମସ୍ତେ ବହୁତ ସାରା ଲୋକ ଯେଉଁମାନେ କି ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜ୍ଞାନ କରନ୍ତି, ସେଇଟା ଆପଣଙ୍କର କେଉଁ ବେଦରୁ? ଦେଖନ୍ତୁ, ବେଦ ଚାରି ପ୍ରକାର ରହିଛି ଆପଣଙ୍କର, ଋଗ୍ବେଦ, ସାମବେଦ, ଅଥର୍ବ ବେଦ, ଯଜୁର୍ବେଦ ରହିଛି। ଦେଖନ୍ତୁ, ଏଇ ଚାରୋଟି ବେଦ ମଧ୍ୟରୁ ଗାୟତ୍ରୀ ମନ୍ତ୍ର ଆପଣଙ୍କର କେଉଁଠୁ ଆସିଛି ନା ଋକ୍ ବେଦରୁ। ଋକ୍ ବେଦରୁ ଆପଣଙ୍କର ଗାୟତ୍ରୀ ମନ୍ତ୍ର ଆସିଛି ଏବଂ ଋକ୍ ବେଦରେ ମଧ୍ୟ ଆପଣଙ୍କର ଆୟୁର୍ବେଦ, ମନେ ରଖନ୍ତୁ, ଆୟୁର୍ବେଦ ମଧ୍ୟ ବର୍ଣ୍ଣନା କରାଯାଇଛି ଋକ୍ ବେଦରେ। ଏବଂ ଏହା ସହିତ ସାମବେଦରେ ସଙ୍ଗୀତ ଏବଂ ଆପଣଙ୍କର ସ୍ୱୟଂବର ଏବଂ ଅଥର୍ବ ବେଦରେ ଆପଣଙ୍କର ଯେଉଁ ଆପଣଙ୍କର କଳା ଯାଦୁ ଏବଂ ଆପଣଙ୍କର ଔଷଧୀୟ ଗୁଣ, ଏଗୁଡ଼ିକ ଜିନିଷ ଦେଖିବା ପାଇଁ ମିଳେ। ଏବଂ ଯଜୁର୍ବେଦରେ ଆପଣଙ୍କର ପଦ୍ୟ ଏବଂ ଗଦ୍ୟ ଆପଣଙ୍କର ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ, ଏହି ପ୍ରକାର ଚାରୋଟି ବେଦରୁ ଚାରି ପ୍ରକାର ଜିନିଷ ଆମକୁ ବହୁତ ସାରା ଇନଫର୍ମେସନ୍ ମିଳେ, ଯେଉଁଟାକି ବହୁତ ସମୟରେ ଆପଣଙ୍କର SSC ହେଉ କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରକାରୀ ଏକ୍ଜାମିନେସନ୍ ହେଉ, ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, କେଉଁ ରାଜାଙ୍କ ସମୟରେ ଗୌତମ ବୁଦ୍ଧଙ୍କୁ ଲୋକେ ଭଗବାନ ବୋଲି ମାନୁଥିଲେ? ଦେଖନ୍ତୁ, ସେ କହୁଛି ଯେ ଯେଉଁ ରହିଛନ୍ତି ଚାରିଜଣ ରାଜା, ହର୍ଷବର୍ଦ୍ଧନ, ଅଶୋକ, ସମୁଦ୍ରଗୁପ୍ତ, କନିଷ୍କ, ଏଥିମଧ୍ୟରୁ କାହାର ସମୟରେ ବା କେଉଁ ରାଜାଙ୍କ ସମୟରେ ଆପଣଙ୍କର ଗୌତମ ବୁଦ୍ଧଙ୍କୁ କ'ଣ କୁହାଯାଉଥିଲା ନା ତାଙ୍କୁ ଦେବତା ବୋଲି ଆପଣଙ୍କର ମାନୁଥିଲେ? କାହା ସମୟରେ ଆପଣ ମାନୁଥିଲେ ନା ଯେତେବେଳେ ଅଶୋକା, ସମ୍ରାଟ ଅଶୋକ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ବୌଦ୍ଧ ଧର୍ମର ବିଶେଷତା ଥିଲା ଏବଂ ସେତେବେଳେ ଗୌତମ ବୁଦ୍ଧଙ୍କୁ ଆପଣଙ୍କର ଭଗବାନଙ୍କର ଅବତାର ବୋଲି ଲୋକମାନେ ମାନୁଥିଲେ, ଯେଉଁଟାକି ଆପଣଙ୍କର ଅଶୋକ ହେବ କରେକ୍ଟ ଆନ୍ସର୍। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି, କେଉଁ ସମୟରେ ଭାରତରେ ମୂର୍ତ୍ତି ପୂଜନ ପ୍ରଥା ଆରମ୍ଭ ହୋଇଥିଲା? ଦେଖନ୍ତୁ, ପ୍ରଥମେ ଲୋକମାନେ ମୂର୍ତ୍ତି ପୂଜନ କରୁନଥିଲେ, ଶୂନ୍ୟକୁ ଭଗବାନ ମାନୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମୂର୍ତ୍ତି ପୂଜନ ଆରମ୍ଭ ହୋଇଥିଲା। ସେ କହୁଛି ଯେ କେଉଁ ଧର୍ମ ସମୟରେ ଆପଣଙ୍କର ମୂର୍ତ୍ତି ପୂଜନ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଅଧିକାଂଶ ଲୋକ ସନାତନ ଧର୍ମ ବୋଲି ଭାବନ୍ତି, କିନ୍ତୁ ତାହା ନୁହେଁ। ଆପଣଙ୍କର ବୌଦ୍ଧ ଧର୍ମ ସମୟରେ, ଯେତେବେଳେ ବୌଦ୍ଧ ଧର୍ମ ପ୍ରଚଳିତ ହୋଇଥିଲା, ସେହି ସମୟରେ ଆପଣଙ୍କର ମୂର୍ତ୍ତି ପୂଜନ ପ୍ରଥା ଆପଣଙ୍କର ଆରମ୍ଭ ହୋଇଥିଲା। ଯେତେବେଳେ ମହାବୀର ଆପଣଙ୍କର ଗୌତମ ବୁଦ୍ଧ, ମହାବୀର ତ ଜୈନ ଧର୍ମର ଥିଲେ, ଯେତେବେଳେ ଆପଣଙ୍କର ଗୌତମ ବୁଦ୍ଧ ଆସିଲେ, ସେତେବେଳେ ଲୋକମାନେ ମୂର୍ତ୍ତି ପୂଜନ ଆରମ୍ଭ କରିଥିଲେ। ଦେନ୍ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, କାହା ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ଦେଖନ୍ତୁ, ବହୁତ ସମୟରେ ପିଲାମାନେ କହୁଛନ୍ତି ଆମକୁ ଇଂଲିଶରେ କ୍ୱେଶ୍ଚନ୍ କର। ଦେଖନ୍ତୁ, ଏଇଟା ଡ୍ୟୁରିଂ which dynasty, ଆପଣଙ୍କର କେଉଁ ଡାଇନେଷ୍ଟି ସମୟରେ ଆପଣଙ୍କର ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଏ? ଦେଖନ୍ତୁ, ଆପଣଙ୍କର ନାଳନ୍ଦା ବିଶ୍ୱବିଦ୍ୟାଳୟ କେବେ ନା ଆପଣଙ୍କର ଯେଉଁଟାକି ଗୁପ୍ତ ସମୟରେ ଆପଣଙ୍କର ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। କିଏ ଆପଣଙ୍କର ପ୍ରତିଷ୍ଠା କରିଥିଲେ ନା କୁମାର ଗୁପ୍ତ। କୁମାର ଗୁପ୍ତ ଆପଣଙ୍କର ଯେଉଁଟାକି ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ସ୍ଥାପନ କରିଥିଲେ, ଯେଉଁଟାକି ଆପଣଙ୍କର ଗୁପ୍ତ ଡାଇନେଷ୍ଟିରେ। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର କ'ଣ କହୁଛି। କ୍ୱେଶ୍ଚନ କହୁଛି ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? କ'ଣ ନା ନାଳନ୍ଦା ବିଶ୍ୱବିଦ୍ୟାଳୟକୁ କିଏ ପ୍ରତିଷ୍ଠା ବୋଲି କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ଦେଖନ୍ତୁ, ଯଦି ଦେଖନ୍ତୁ, ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି, କୁମାରଗୁପ୍ତ ଆପଣଙ୍କର ଗୁପ୍ତ ଡାଇନେଷ୍ଟିର ଶାସକ କୁମାରଗୁପ୍ତ ଆପଣଙ୍କର କ'ଣ ନା ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଯଦି ଆପଣଙ୍କର ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ ପଚାରେ, ଆପଣ କ'ଣ କରିବେ ନା ଆନ୍ସର୍ ମନେ ରଖନ୍ତୁ, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ମନେ ରଖନ୍ତୁ, ଶ୍ରୀଗୁପ୍ତ ହେଉଛନ୍ତି ଆପଣଙ୍କର ଗୁପ୍ତ ଡାଇନେଷ୍ଟିର ଆପଣଙ୍କର ଫାଉଣ୍ଡର ଏବଂ ଆପଣଙ୍କର କୁମାରଗୁପ୍ତ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟକୁ ଆପଣଙ୍କର ବିକ୍ରମାଦିତ୍ୟ କୁହାଯାଏ ଏବଂ ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ ବୋଲି କୁହାଯାଏ। ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଗୁପ୍ତ ଡାଇନେଷ୍ଟିରୁ ଆସିଥାଏ। ଏ ସମସ୍ତ ଇନଫର୍ମେସନ୍ ନିଜର ରଫ୍ ନୋଟ୍ସରେ ଆପଣ ଲେଖିପାରିବେ, ନହେଲେ ଆମର ଯେଉଁ ଆପ୍ଲିକେସନ୍ ରହିଛି ଆପଣଙ୍କର ପ୍ଲେ ଷ୍ଟୋରରେ, ସେଠୁ ଆପଣ ଏହାର PDF ପାଇଯିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଦେଖନ୍ତୁ, ଆମେ ଯଦି ଦେଖିବା ଜୈନିଜିମ୍, ଆପଣଙ୍କର ଜୈନିଜିମ୍ରେ ଆପଣଙ୍କର ମୁଖ୍ୟତଃ 24 ଜଣ ତୀର୍ଥଙ୍କର ଥିଲେ। ସେ 24 ଜଣରୁ ପ୍ରଥମ ତୀର୍ଥଙ୍କର କିଏ ଥିଲେ ଏବଂ ଲାଷ୍ଟ ତୀର୍ଥଙ୍କର କିଏ ଥିଲେ, ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫାଷ୍ଟ କିଏ ଥିଲେ ନା ଆପଣଙ୍କର ରିଷଭ ଦେବ ଆପଣଙ୍କର ପ୍ରଥମେ ଥିଲେ ଏବଂ ଲାଷ୍ଟରେ ଆପଣଙ୍କର ଥିଲେ ନା ମହାବୀର। ମହାବୀର ଆପଣଙ୍କର ଲାଷ୍ଟ ଥିଲେ, ମନେ ରଖନ୍ତୁ। ତେବେ ପ୍ରଥମ ତୀର୍ଥଙ୍କର କିଏ ନା ଆପଣଙ୍କର ପ୍ରଥମ ରିଷଭନାଥ, ଯେଉଁଟାକି ଅପସନ୍ ସି। ଏବଂ ଆପଣଙ୍କର 24ତମ କିଏ ନା 24th କିଏ ନା ଆପଣଙ୍କର ମହାବୀର ଏବଂ ପାର୍ଶ୍ୱନାଥ ହେଉଛନ୍ତି ଆପଣଙ୍କର 23 ଆପଣଙ୍କର, ଯିଏକି ଜୈନ ଧର୍ମର ତୀର୍ଥଙ୍କର। ଦେଖନ୍ତୁ, ଏହାକୁ ଆପଣ ନିଜ ନୋଟ୍ସରେ ମଧ୍ୟ ଚାହିଁଲେ ନୋଟ୍ସ କରିପାରିବେ। ସବୁବେଳେ ଆମେ ଯେତେବେଳେ ଡିସ୍କସନ୍ କରୁଛୁ, ସେତେବେଳେ ନିଜ ନୋଟ୍ସରେ ଆପଣ ଟ୍ରାଏ କରନ୍ତୁ ସବୁ ଜିନିଷ ଲେଖିବା ପାଇଁ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ ଆସୁଛି ଯେ ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଦେଖନ୍ତୁ, ମହାବୀର ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତି କଲେ, ସେ ପ୍ରଥମେ ନିଜର ଦିବ୍ୟଜ୍ଞାନକୁ କାହାକୁ ପ୍ରଦାନ କରିଥିଲେ ବା ଶିଷ୍ୟ ଭାବରେ ଗ୍ରହଣ କରିଥିଲେ? ଦେଖନ୍ତୁ, ତାଙ୍କର ପ୍ରଥମ ଶିଷ୍ୟ କିଏ ନା ସେ ହେଉଛନ୍ତି ତାଙ୍କର ଜାମାଲି। ଜାମାଲି କିଏ ନା ତାଙ୍କର ଜ୍ୱାଇଁ, ତାଙ୍କର ସନ୍ ଇନ୍ ଲ। ଆପଣଙ୍କର ସନ୍ ଇନ୍ ଲ ମାନେ ଆଇନ ଅନୁସାରେ ଜ୍ୱାଇଁ ତାଙ୍କର ଥିଲେ ଜାମାଲି। ଜାମାଲି ତାଙ୍କର ଜ୍ୱାଇଁ ଥିଲେ। ତାଙ୍କର ଝିଅ କିଏ ଥିଲେ ନା ପ୍ରିୟଦର୍ଶିନୀ। ଦେଖନ୍ତୁ, ପ୍ରିୟଦର୍ଶିନୀ ତାଙ୍କର ଝିଅ ଥିଲେ ଏବଂ ତାଙ୍କର ଜ୍ୱାଇଁ ଥିଲେ ଜାମାଲି, ଯେଉଁଠି ଜାମାଲି ତାଙ୍କର ଥିଲେ ପ୍ରଥମ ଶିଷ୍ୟ। ବହୁ ସମୟରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି ଯେ ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ ନା ଜାମାଲି ହେଉଛନ୍ତି ତାଙ୍କର ପ୍ରଥମ ଶିଷ୍ୟ ଥିଲେ। ଦେନ୍ ଏହାପରେ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନଟି ଉଭୟ ଜୈନ ଏବଂ ବୌଦ୍ଧ ଧର୍ମ ସହିତ ଜଡ଼ିତ? ସେ କହୁଛି ଯେ ଆପଣଙ୍କର ବହୁତ ଗୁଡ଼ାଏ ସ୍ଥାନ ରହିଛି, ପାଟଳିପୁତ୍ର ରହିଛି, ଦେବଗିରି ରହିଛି, ସାରନାଥ ରହିଛି, କୌଶାମ୍ବୀ ରହିଛି। ଏଥିମଧ୍ୟରୁ କେଉଁ ଗୋଟିଏ ସ୍ଥାନ ଯେଉଁଠିକି ଆପଣଙ୍କର ଜୈନ ଧର୍ମର ବିଶେଷ ଅଛି ଏବଂ ଆପଣଙ୍କର ବୌଦ୍ଧ ଧର୍ମର ମଧ୍ୟ ବିଶେଷତା ଅଛି? ଦେଖନ୍ତୁ, ଯଦି ଆମେ ନର୍ମାଲି ଦେଖିବା, ସେ ସ୍ଥାନଟି ହେଉଛି ଆପଣଙ୍କର କୌଶାମ୍ବୀ। କୌଶାମ୍ବୀରେ ଆପଣଙ୍କର ଉଭୟ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଆପଣଙ୍କର ବିଶେଷ ଜଡ଼ିତ ବା ବିଶେଷ ଭାବରେ ଏହି ସ୍ଥାନଟି ଦୁଇଟି ଧର୍ମ ସହିତ ଜଡ଼ିତ ଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଭାରତର ସର୍ବପୁରାତନ ମୁଦ୍ରା କେଉଁ ଧାତୁରେ ନିର୍ମାଣ କରାଯାଇଥିଲା? ଦେଖନ୍ତୁ, ଯଦି ଆମେ ଦେଖିବା ଭାରତର ସର୍ବପୁରାତନ ମୁଦ୍ରା, ଯେଉଁଟାକି ସବୁଠୁ ଓଲ୍ଡ କଏନ୍, ଆପଣଙ୍କର ସର୍ବପୁରାତନ ମୁଦ୍ରା କେଉଁ ଧାତୁରେ ନା ଆପଣଙ୍କର କପରରେ ତିଆରି ହେଇଥିଲା। କପର ମିନ୍ସ ଆପଣ ଜାଣିପାରୁଥିବେ ତମ୍ବା। ତମ୍ବାରେ ଆପଣଙ୍କର ଭାରତର ସର୍ବପ୍ରଥମ ମୁଦ୍ରା ନିର୍ମାଣ କରାଯାଇଥିଲା, ଯେଉଁଟାକି ଆପଣଙ୍କର ବହୁ ସମୟରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଜାଣିଛନ୍ତି, ଡାଇରେକ୍ଟ କମେଣ୍ଟ ବକ୍ସରେ ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍କୁ ଆପଣ ଲେଖିପାରିବେ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କହୁଛି ଉଜ୍ଜୟିନୀ, ଦେଖନ୍ତୁ, ଉଜ୍ଜୟିନୀର ପୁରାତନ ନାମ। ଦେଖନ୍ତୁ, ଓଲ୍ଡ ନେମ୍, ଆପଣଙ୍କର ଉଜ୍ଜୟିନୀର ଓଲ୍ଡ ନେମ୍ କ'ଣ ଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଆପଣଙ୍କର ତକ୍ଷଶିଳା ଥିଲା ନା କୌଶାମ୍ବୀ ଥିଲା ନା ହସ୍ତିନାପୁର ଥିଲା ନା ଆପଣଙ୍କର ଅବନ୍ତିକା ଥିଲା? ଦେଖନ୍ତୁ, ଆପଣଙ୍କର ଉଜ୍ଜୟିନୀର ପୁରାତନ ନାମ କ'ଣ ଥିଲା ନା ଅବନ୍ତିକା। ଅବନ୍ତିକା ଥିଲା ଆପଣଙ୍କର ଉଜ୍ଜୟିନୀର ପୁରାତନ ନାମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ପେଗାମ୍ବର ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ SSC ବହୁତ ଟାଇମ୍ରେ ଏବଂ ଓଡ଼ିଶା OSSC ମଧ୍ୟ କ୍ୱେଶ୍ଚନ୍ ପଚାରିଛି ଏବଂ OSSSC ମଧ୍ୟ ଏ କ୍ୱେଶ୍ଚନ୍ ପଚାରିଛି ଯେ ପେଗାମ୍ବର ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ, କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି ଆପଣଙ୍କର 571 BC, ମାନେ ଆପଣଙ୍କର ଖ୍ରୀଷ୍ଟପୂର୍ବ ଆପଣଙ୍କର 571 ଖ୍ରୀଷ୍ଟପୂର୍ବରେ ମାନେ ମହମ୍ମଦ ପେଗାମ୍ବର ଆପଣଙ୍କର ଜନ୍ମଗ୍ରହଣ କରିଥିଲେ ବୋଲି ଏହାର ମାନେ ଉଲ୍ଲେଖ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ କେଉଁ ସମ୍ରାଟ ସର୍ବପ୍ରଥମେ ପାଟଳିପୁତ୍ରକୁ ନିଜର ରାଜଧାନୀ କରିଥିଲେ? ଦେଖ, ଆପଣଙ୍କର ଏଥିମଧ୍ୟରୁ ଅଶୋକ ନା ଉଦିନ ନା ଆପଣଙ୍କର ଚନ୍ଦ୍ରଗୁପ୍ତ ନା ରାଜା ଦୁଷ୍ୟନ୍ତ। ଦେଖନ୍ତୁ, ଆମେ ଯଦି ନର୍ମାଲି ଦେଖିବା, ସର୍ବପ୍ରଥମେ ମାନେ ସବୁଠୁ ଫାଷ୍ଟ କିଏ ନା ଉଦିନ। ଆପଣଙ୍କର ଉଦିନ ଆପଣଙ୍କର ସବୁଠୁ ପ୍ରଥମେ ପାଟଳିପୁତ୍ରକୁ ନିଜର ରାଜଧାନୀ ବୋଲି ଘୋଷଣା କରିଥିଲେ ଏବଂ ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆସିଛି ପରୀକ୍ଷାରେ, ଆପଣମାନେ ଏହାକୁ ମଧ୍ୟ ଇମ୍ପୋର୍ଟାନ୍ସ କରି ରଖିପାରିବେ। ଦେନ୍ ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଅଜାତ ଶତ୍ରୁ କେଉଁ ରାଜବଂଶର? ଦେଖନ୍ତୁ, ଅଜାତ ଶତ୍ରୁ କଥା ହିଷ୍ଟ୍ରିରେ ବହୁତ ଥର ଆପଣଙ୍କର ହିଷ୍ଟ୍ରି ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି ଆପଣ କହିପାରିବେ। ଏହାକୁ ଆପଣ ଷ୍ଟାର ମାରି କରିପାରିବେ, ଯେଉଁଟାକି ଅଜାତ ଶତ୍ରୁ ଆପଣଙ୍କର କେଉଁ ବଂଶର ଥିଲେ? ସେ ଆପଣଙ୍କର ହରିୟଙ୍କ ବଂଶ। ଅଜାତ ଶତ୍ରୁ କେଉଁ ବଂଶର ଥିଲେ ନା ଆପଣଙ୍କର ହରିୟଙ୍କ ବଂଶର ଥିଲେ ତାଙ୍କୁ କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ ପାଟଳିପୁତ୍ରର ପୁରାତନ ନାମ କ'ଣ ଥିଲା? କ'ଣ କହୁଛି କ୍ୱେଶ୍ଚନ ଯେ ପାଟଳିପୁତ୍ରର ପୁରାତନ ନାମ ମାନେ ଓଲ୍ଡ ନେମ୍। ଆପଣଙ୍କ ଏଠି ଓଲ୍ଡ ନେମ୍ ଆସୁଛି। ବହୁତ ସମୟରେ ବହୁତ ଗୁଡ଼ାଏ ଜିନିଷର ଆପଣଙ୍କର ଓଲ୍ଡ ନେମ୍ କ'ଣ ଥିଲା ବୋଲି ପଚାରିଥାଏ। ଏଠି ମଧ୍ୟ ପଚାରୁଛି ଯେ ପାଟଳିପୁତ୍ରର ଓଲ୍ଡ ନେମ୍ କ'ଣ ଥିଲା? ଦେଖନ୍ତୁ, ପାଟଳିପୁତ୍ରର ପୁରାତନ ନାମ କ'ଣ ଥିଲା ନା ଆପଣଙ୍କର ନା ପାଟଣା ଥିଲା, ନା ଦିଲ୍ଲୀ ଥିଲା, ନା ମହମ୍ମଦାବାଦ ଥିଲା, ନା କଲିକତା ଥିଲା। ଦେଖନ୍ତୁ, ପାଟଳିପୁତ୍ରର ଆପଣଙ୍କର କ'ଣ ଥିଲା ନା ଦେଖନ୍ତୁ ପାଟଣା। ପାଟଣା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପାଟଣା ହେଉଛି ପାଟଳିପୁତ୍ରର ଯେଉଁଠି ପୁରାତନ ନାମ ଥିଲା। ଦେନ୍ ଆପଣଙ୍କର ପରବର୍ତ୍ତୀ ସମୟରେ ଦେଖନ୍ତୁ, ପ୍ରଥମେ ଏଇଟା ପାଟଳିପୁତ୍ର ଥିଲା, ପରବର୍ତ୍ତୀ ସମୟରେ ପାଟନା ଭାବରେ ପରିଚିତ ହେଲା, ଯେଉଁଟାକି ବିହାରର ବର୍ତ୍ତମାନ କ୍ୟାପିଟାଲ ବୋଲି ଆମେ କହୁଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ସିକନ୍ଦର ଆକ୍ରମଣ ସମୟରେ, ଦେଖନ୍ତୁ, ସିକନ୍ଦରଙ୍କ ଆକ୍ରମଣ ସମୟରେ ଭାରତରେ କେଉଁ ସାମ୍ରାଜ୍ୟ ଶାସନ କରିଥିଲା? ଦେଖନ୍ତୁ, ଯେତେବେଳେ ଆପଣଙ୍କର ସିକନ୍ଦର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ଆପଣଙ୍କର ଭାରତରେ କିଏ ଆପଣଙ୍କର ଶାସନ କରୁଥିଲା ବୋଲି କ୍ୱେଶ୍ଚନ ପଚାରୁଛି। ଦେଖନ୍ତୁ, ଆପଣଙ୍କର ଗୁପ୍ତ ସାମ୍ରାଜ୍ୟ କରୁଥିଲା ନା ଆପଣଙ୍କର ହରିୟଙ୍କ ସାମ୍ରାଜ୍ୟ କରୁଥିଲା ନା ନନ୍ଦ ସାମ୍ରାଜ୍ୟ କରୁଥିଲା ନା କୁଷାଣ ସାମ୍ରାଜ୍ୟ କରୁଥିଲା? ଦେଖ, ଯଦି ଆମେ ନର୍ମାଲି ଦେଖିବା, ଯେତେବେଳେ ଆପଣଙ୍କର ସିକନ୍ଦର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ଆପଣଙ୍କର ମାନେ ଭାରତରେ କିଏ ନା ନନ୍ଦ ଡାଇନେଷ୍ଟି, ଆପଣଙ୍କର ନନ୍ଦ ଡାଇନେଷ୍ଟି ଆପଣଙ୍କର ଶାସନ କରୁଥିଲା ଭାରତରେ, ଯେଉଁଟାକି ଯେତେବେଳେ ଆପଣଙ୍କର ସିକନ୍ଦର ଭାରତ ଆକ୍ରମଣ କରିଥିଲେ। ସିକନ୍ଦର ଭାରତ କେବେ ଆକ୍ରମଣ କରିଥିଲେ ନା ଆପଣ 226, ଯେଉଁଟାକି ଆପଣଙ୍କର 326, ଯେଉଁଟାକି 326 ବିସିରେ, ବିଫୋର୍ ଖ୍ରୀଷ୍ଟରେ, ଆପଣଙ୍କର ସେ ଖ୍ରୀଷ୍ଟ ପୂର୍ବରେ ଭାରତ ଆକ୍ରମଣ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ଚାଣକ୍ୟଙ୍କର ବାଲ୍ୟ ନାମ କ'ଣ ଥିଲା? ଦେଖନ୍ତୁ, ଏଇଟା ବହୁତ ସମୟରେ ଏ କ୍ୱେଶ୍ଚନ୍ ଆସିଛି, ଆପଣ ଦେଖିପାରିବେ ବହୁତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ମଧ୍ୟ। ଦେଖନ୍ତୁ, ଚାଣକ୍ୟଙ୍କର ବାଲ୍ୟ ନାମ ଥିଲା ବିଷ୍ଣୁଗୁପ୍ତ ଏବଂ ଏହା ସହିତ ତାଙ୍କର ନାମ ମଧ୍ୟ ଥିଲା କ'ଣ ନା କୌଟଲ୍ୟ। ଆପଣଙ୍କର କୌଟଲ୍ୟ ଥିଲା ଏବଂ ତାଙ୍କର ନାମ ମଧ୍ୟ କ'ଣ ଥିଲା ନା ଆପଣଙ୍କର ଚାଣକ୍ୟ, କୌଟଲ୍ୟ ଏବଂ ତା ସହିତ ଆପଣଙ୍କର ବିଷ୍ଣୁଗୁପ୍ତ, ଏତିକି ଭାବରେ ତାଙ୍କର ନାମ ଥିଲା। ଦେଖନ୍ତୁ, କୌଟଲ୍ୟ କାହିଁକି ଥିଲା ନା କୌଟଲ୍ୟ ତାଙ୍କର କୋଟିଲ ମାନେ କଟିଲ ତାଙ୍କର ସମ୍ପ୍ରଦାୟ ବା ତାଙ୍କର ଗୋତ୍ର ଥିଲା ବୋଲି ତାଙ୍କୁ କୌଟଲ୍ୟ କୁହାଯାଏ। ତାଙ୍କ ବାପାଙ୍କ ନାମ ଥିଲା କ'ଣ ନା ଆପଣଙ୍କର କ'ଣ ନା ମାନେ ଚଣକ, ଯେଉଁଥିପାଇଁ କି ତାକୁ ଚାଣକ୍ୟ କୁହାଯାଏ ଏବଂ ତାଙ୍କ ନାମ ମଧ୍ୟ ବିଷ୍ଣୁଗୁପ୍ତ। ଏଇ ତିନୋଟି ନାମ ଇତିହାସରେ ସେ ପ୍ରସିଦ୍ଧ ଅଛନ୍ତି ଏବଂ ତାଙ୍କର ବିଶେଷ ଗୋଟେ ପୁସ୍ତକ ଥିଲା ଯେଉଁଟାକି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ପିଲାମାନେ ଭାବନ୍ତି ବେଳେବେଳେ ସେଟା ଫାଇନାନ୍ସିଆଲ କି ନା, ସେଟା ଫାଇନାନ୍ସିଆଲ ନୁହେଁ, ସେଟା ଗୋଟେ ସୋସିଆଲ ଏବଂ ପଲିଟିକାଲ ବୁକ୍। ମନେ ରଖନ୍ତୁ, ସୋସିଆଲ ଏବଂ ପଲିଟିକାଲ ବୁକ୍ସ ଥିଲା ତାଙ୍କର ଅର୍ଥଶାସ୍ତ୍ର, କିନ୍ତୁ ସେଟା ଇକୋନୋମିକ୍ସ ସହିତ ରିଲେଟେଡ଼ ନୁହେଁ। କିପରି ରାଜ୍ୟ ଶାସନ କରାଯିବ, ରାଜ୍ୟର କିପରି ନୀତି ହେବା ଦରକାର, ସେ ସମସ୍ତ ଜିନିଷକୁ ବର୍ଣ୍ଣନା କରାଯାଇଛି ଅର୍ଥଶାସ୍ତ୍ରରେ। ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ କିଏ ଭାରତର ପ୍ରଥମ ଚିକିତ୍ସାଳୟ ଏବଂ ଆୟୁର୍ବେଦ ବଗିଚା ନିର୍ମାଣ କରିଥିଲେ? ଦେଖନ୍ତୁ, ଯଦି ଆମେ ପ୍ରଥମେ ଟ୍ରିଟମେଣ୍ଟ ଏବଂ ଆପଣଙ୍କର ଆୟୁର୍ବେଦ ବଗିଚା କଥା କହିବା, ସେଟା କିଏ କରିଥିଲେ ନା ଆପଣଙ୍କର ସୁଶ୍ରୁତ। ବହୁତ ସମୟରେ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେଇଛି, ଯେଉଁଟାକି ଆପଣଙ୍କର ସୁଶ୍ରୁତ। ଏବଂ ସୁଶ୍ରୁତ ମଧ୍ୟ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଟାକୁ କ'ଣ କୁହାଯାଏ ନା ସୁଶ୍ରୁତ ସଂହିତା। ଆପଣଙ୍କର ସୁଶ୍ରୁତ ସଂହିତା ରହିଛି ତାଙ୍କର ବୁକ୍। ଏବଂ ସେ ପ୍ରଥମେ ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ସେ ଆପଣଙ୍କର ପ୍ରଥମେ କହିଥିଲେ। କିଏ ନା ଆପଣଙ୍କର ସୁଶ୍ରୁତ। ସୁଶ୍ରୁତ ପ୍ରଥମ ହିଷ୍ଟ୍ରି, ଯେତେବେଳେ ଇଣ୍ଡିଆନ୍ ହିଷ୍ଟ୍ରିରେ ପ୍ରଥମେ ପ୍ଲାଷ୍ଟିକ୍ ସର୍ଜରୀ କଥା ସିଏ କହିଥିଲେ। ଏବଂ ଏହା ସହିତ ସୁଶ୍ରୁତ ସଂହିତା ହେଉଛି ତାଙ୍କର ଗୋଟେ ବିରାଟ ଗ୍ରନ୍ଥ ଏବଂ ଚିକିତ୍ସା ଏବଂ ଆୟୁର୍ବେଦ ବଗିଚା ଆପଣଙ୍କର ସୁଶ୍ରୁତ ହିଁ ନିର୍ମାଣ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା।
କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଅଶୋକ, ଦେଖନ୍ତୁ, ଅଶୋକଙ୍କର ଶିଳାଲେଖକୁ ପ୍ରଥମେ କିଏ ପଢ଼ିବାକୁ ସକ୍ଷମ ହୋଇଥିଲେ? ଦେଖନ୍ତୁ, ପ୍ରଥମେ ଯେଉଁ ଅଶୋକଙ୍କର ଯେଉଁ ଶିଳାଲେଖ ରହିଛି, ସେ ଶିଳାଲେଖକୁ ପ୍ରଥମେ କିଏ ପଢ଼ିବା ପାଇଁ ଆପଣଙ୍କର ସକ୍ଷମ ହୋଇଥିଲେ? ଦେଖନ୍ତୁ, ତା ଆପଣଙ୍କର ଯେଉଁଟାକି ରହିଛି ଆପଣଙ୍କର କ'ଣ ନା James Prinsep, option B. James Prinsep ପ୍ରଥମେ ଅଶୋକଙ୍କର ଶିଳାଲେଖ ପଢ଼ିବାକୁ ସକ୍ଷମ ହୋଇଥିଲେ। ଏବଂ ମନେ ରଖନ୍ତୁ, ତାଙ୍କର ଯେଉଁ 13th, ଆପଣଙ୍କର 13th rock Edison ଅଛି ବା ତ୍ରୟୋଦଶ ଶିଳାଲେଖ ଅଛି, ସେଥିରୁ ଆମେ କଳିଙ୍ଗ ୱାର୍ ବିଷୟରେ ଆମେ ଜାଣିବା ପାଇଁ ପାଆନ୍ତି। କେଉଁଥିରୁ ନା ତାଙ୍କର 13, ମାନେ 13ତମ ବା ତ୍ରୟୋଦଶ ଶିଳାଲେଖରୁ ଆମେ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣନ୍ତି। ଏବଂ ପ୍ରଥମେ ତାଙ୍କର ଜେମ୍ସ ପ୍ରିନ୍ସେପ୍ ପ୍ରଥମେ ତାଙ୍କର ଯେଉଁ ଶିଳାଲେଖ ପଢ଼ିବା ପାଇଁ ସକ୍ଷମ ହୋଇଥିଲେ। ଏବଂ ମୁଖ୍ୟ କଥା ମନେ ରଖନ୍ତୁ, ତାଙ୍କର ବହୁତ ସାରା ଭାଷାରେ ତାଙ୍କର ପ୍ରଥମେ ଆପଣଙ୍କର ତାଙ୍କର ପାଲି ଭାଷାରେ ବି ଲେଖା ହେଇଛି, ପ୍ରାକୃତ ଭାଷାରେ ଲେଖା ହେଇଛି, ମଗଧ ଭାଷାରେ ଲେଖାଯାଇଛି, ଆରବିକ ଭାଷାରେ ଲେଖାଯାଇଛି, ବହୁତ ଗୁଡ଼ାଏ ଭାଷାରେ ତାଙ୍କର ଶିଳାଲେଖ ଲେଖାଯାଇଛି ବା ଇନସ୍କ୍ରିପସନ୍ ରହିଛି, ଯେଉଁଥିପାଇଁ ତାର ମଧ୍ୟ ଲାଙ୍ଗୁଏଜ୍ ପଚରାଯାଏ ନାହିଁ। ଏବଂ ମନେ ରଖନ୍ତୁ, ବହୁତ ଗୁଡ଼ାଏ ଲାଙ୍ଗୁଏଜରେ ତାଙ୍କର ଶିଳାଲେଖ ଲେଖାଯାଇଛି। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ଶିଳାଲେଖରୁ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ମିଳେ? ଅଲରେଡ଼ି ମୁଁ କହିଦେଇଛି, ତାଙ୍କର କେଉଁ ନା ତାଙ୍କର ତ୍ରୟୋଦଶ ଯୋଗୁଁ 13 ରକ୍ ଏଡ଼ିସନ୍, ଯେଉଁଟାକି ଆପଣ ତାଙ୍କର ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼େ। ଦେଖନ୍ତୁ, 261 ବିସିରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା ଅଶୋକ ଏବଂ ଆପଣଙ୍କର କଳିଙ୍ଗବାସୀଙ୍କ ସହିତ, ଆପଣଙ୍କର କଳିଙ୍ଗ ଯେଉଁ କଳିଙ୍ଗର ଅଧିବାସୀ ଥିଲେ ସେମାନଙ୍କ ସହିତ ଆପଣଙ୍କର କ'ଣ ହେଇଥିଲା ନା କଳିଙ୍ଗ ୱାର୍ ଅଶୋକଙ୍କର ସହିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ପୃଥ୍ୱୀରାଜ ରାସ, ଦେଖନ୍ତୁ, ପୃଥ୍ୱୀରାଜ ରସ ପୁସ୍ତକ କିଏ ଲେଖିଥିଲେ? ଦେଖନ୍ତୁ, ପୃଥ୍ୱୀରାଜ ଚୌହାନ ଆମେ ଜାଣିଛନ୍ତି ଏବଂ ତାଙ୍କ ବିଷୟରେ ଆପଣଙ୍କର ପୃଥ୍ୱୀରାଜ ରାସ ଯେଉଁ ଲେଖା ରହିଛି ସେଇଟା କିଏ ଲେଖିଥିଲେ? ପୃଥ୍ୱୀରାଜ ଚୌହାନ ନିଜେ ଲେଖିଥିଲେ ନା ଇବନ ବତୁତା ଲେଖିଥିଲେ ନା ଚାନ୍ଦ ବରଦାଇ ଲେଖିଥିଲେ ନା କାଳିଦାସ ଲେଖିଥିଲେ? ଆପଣଙ୍କର କିଏ ଲେଖିଥିଲେ ପୃଥ୍ୱୀରାଜ ରସ ବୋଲି କ୍ୱେଶ୍ଚନ୍ କହୁଛି। ଦେଖ, ପୃଥ୍ୱୀରାଜ ରାସ ଆପଣଙ୍କର କିଏ ଲେଖିଥିଲେ ନା ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ଆପଣଙ୍କର ପୃଥ୍ୱୀରାଜ ରାସ ଲେଖିଥିଲେ, ଯେଉଁଟାକି ଆପଣଙ୍କର ପୃଥ୍ୱୀରାଜ ଚୌହାନଙ୍କ ଉପରେ ସେଇଟା ପର୍ଯ୍ୟବେସିତ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ଭାରତର ପ୍ରଥମ ମୁସଲମାନ ଆକ୍ରମଣକାରୀ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଦେଖନ୍ତୁ, ସେ କହୁଛି ଫାଷ୍ଟ ମୁସଲିମ ଯେଉଁଟାକି ଆଟାକ୍, ଯେ ପ୍ରଥମେ ମୁସଲିମ ଯିଏକି ଭାରତକୁ ପ୍ରଥମେ ଆସିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ସେ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଦେଖନ୍ତୁ, ଆପଣଙ୍କର ଏଥିମଧ୍ୟରୁ ଆପଣ ସବୁଠୁ ପ୍ରଥମେ କିଏ ଆସିଥିଲେ ନା ମହମ୍ମଦ ବିନ୍ କାସିମ, ଅପସନ୍ ବି। ଆପଣଙ୍କର ସବୁଠୁ ପ୍ରଥମେ ମହମ୍ମଦ ବିନ୍ କାସିମ ଆସିଥିଲେ। ସେ କେବେ ଆସିଥିଲେ ନା ଆପଣଙ୍କର 712 ଏଡ଼ିରେ ସେ ପ୍ରଥମେ ଆସିଥିଲେ। ଏବଂ ମନେ ରଖନ୍ତୁ, 712ରେ ଯେଉଁ ଆସିଥିଲେ ସେ ଆପଣଙ୍କର ଏହାପରେ ଆପଣଙ୍କର ଗଜନୀ ଦେଖନ୍ତୁ 17 ଥର ଆକ୍ରମଣ କରିଛନ୍ତି ଭାରତ। ଏବଂ ଆପଣଙ୍କର ମହମ୍ମଦ ଗୋରି ଯେଉଁ ରହିଛନ୍ତି ସେ 5 ଥର କରିଛନ୍ତି ଆପଣଙ୍କର ଆକ୍ରମଣ। ଦେଖନ୍ତୁ, ମହମ୍ମଦ ଗୋରିଙ୍କ ଉପରେ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ସେ ପ୍ରଥମେ କେବେ ଆକ୍ରମଣ କରିଥିଲେ ନା 1175ରେ, ଦେନ୍ ଆପଣଙ୍କର 1178ରେ, ତାପରେ ଆପଣଙ୍କର 1191 ଏବଂ 1192 ଏବଂ ଏହାପରେ ଆପଣଙ୍କର 1194ରେ ଆପଣଙ୍କର ସେ ଆକ୍ରମଣ କରିଥିଲେ। ଦେଖନ୍ତୁ, 1191 92 ହେଉଛନ୍ତି ଆପଣଙ୍କର ତରାଇନ, ଆପଣଙ୍କର ତରାଇନ ଯୁଦ୍ଧ, ଯେଉଁଟାକି ପ୍ରଥମ ତରାଇନ ଯୁଦ୍ଧ ଏବଂ ସେକେଣ୍ଡ ତରାଇନ ଯୁଦ୍ଧ ଆମେ ଜାଣିଛନ୍ତି, ଯେଉଁଟାକି ପ୍ରଥମ ତରାଇନ ଯୁଦ୍ଧ ଆପଣଙ୍କର ସେଇ ମାନେ ପୃଥ୍ୱୀରାଜ ଚୌହାନଙ୍କ ସହିତ ହୋଇଥିଲା। ଦେନ୍ ସେକେଣ୍ଡ ତରାଇନ ଯୁଦ୍ଧ ମଧ୍ୟ ଆପଣଙ୍କର ପୃଥ୍ୱୀରାଜ ଚୌହାନ ଏବଂ ଆପଣଙ୍କର ମହମ୍ମଦ ଗୋରିଙ୍କ ଭିତରେ ହେଇଥିଲା। 1975ରେ କ'ଣ କରିଥିଲେ ନା ସେ ମୁଲତାନ, ଆପଣଙ୍କର ମୁଲତାନକୁ ସେ ଆକ୍ରମଣ କରିଥିଲେ। ଏବଂ ଆପଣଙ୍କର 1178ରେ ମାଉଣ୍ଟ ଆବୁ, ଆପଣଙ୍କର ମାଉଣ୍ଟ ଆବୁକୁ ସେ ଆପଣଙ୍କର ଆକ୍ରମଣ କରିଥିଲେ। ଏବଂ 1500 ଯେଉଁଟାକି 1191 ଏବଂ 1192ରେ ତରାଇନକୁ କରିଥିଲେ, ଆକ୍ରମଣ କରିଥିଲେ। ଏବଂ ଆପଣଙ୍କର ଚନ୍ଦାବରକୁ ଆପଣଙ୍କର କେବେ ନା ଚନ୍ଦାବରକୁ ଆପଣଙ୍କର 1194ରେ ସେ ଆକ୍ରମଣ କରିଥିଲେ। ଏହିପରି ଭାବରେ 5 ଥର ସେ ଭାରତକୁ ଆକ୍ରମଣ କରିଥିଲେ ମହମ୍ମଦ ଗୋରି। ଦେନ୍ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେ ପୃଥ୍ୱୀରାଜ ଚୌହାନଙ୍କ ମାତାଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ପୃଥ୍ୱୀରାଜ ଚୌହାନ ତାଙ୍କ ବିଷୟରେ ମଧ୍ୟ ଲେଖାଯାଇଛି ଆପଣଙ୍କର ପୃଥ୍ୱୀରାଜ ରାସ, ଯେଉଁଟାକି ଲେଖିଛନ୍ତି ଚାନ୍ଦ ବରଦାଇ। ବଟ୍ ଏଠି କହୁଛି ଯେ ପୃଥ୍ୱୀରାଜ ଚୌହାନଙ୍କର ନାମ କ'ଣ ଥିଲା ନା ଆପଣଙ୍କର କର୍ପୁରୀ ନା ସେଲତା ନା ଯଶୋଦା ନା ଦେବମାତା, କ'ଣ ଥିଲା ଆପଣଙ୍କର ପୃଥ୍ୱୀରାଜ ଚୌହାନଙ୍କର ମାତାଙ୍କର ନାମ? ଦେଖନ୍ତୁ, ଆମେ ଯଦି ଦେଖିବା ପୃଥ୍ୱୀରାଜ ଚୌହାନଙ୍କ ମାତାଙ୍କ ନାମ ଥିଲା ଆପଣଙ୍କର କର୍ପୁରୀ ଥିଲା ତାଙ୍କ ମାତାଙ୍କ ନାମ। ଦେନ୍ ତାଙ୍କ ପିତାଙ୍କ ନାମ ଥିଲା ସୋମେଶ୍ୱର ଚୌହାନ, ଆପଣଙ୍କର ସୋମେଶ୍ୱର ଚୌହାନ।
ସୋମେଶ୍ୱର ଚୌହାନ ତାଙ୍କର ପିତାଙ୍କ ନାମ ଥିଲା, ଯେଉଁଟାକି ଆପଣ ନିଜ ନୋଟ୍ସରେ ଚାହିଁଲେ ଲେଖିପାରିବେ ଏବଂ ଯେଉଁଟାକି ଆପଣ ଷ୍ଟାର ମାରି ରଖିପାରିବେ, କାହିଁକିନା ବହୁତ ସମୟରେ ପୃଥ୍ୱୀରାଜ ଚୌହାନଙ୍କର ପିତାଙ୍କ ନାମ ଏବଂ ତାଙ୍କର ମାତାଙ୍କ ନାମ କ୍ୱେଶ୍ଚନରେ ମଧ୍ୟ ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି? କେଉଁ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ? ଦେଖନ୍ତୁ, ଅଲରେଡ଼ି ମୁଁ କହିଛି ଆପଣ କେଉଁ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଆପଣଙ୍କର ପରାସ୍ତ ହୋଇଥିଲେ ନା, ଆପଣ ଦେଖିଥିବେ ନିଶ୍ଚିତ ଭାବରେ ପୃଥ୍ୱୀରାଜ ବ୍ୟାଟଲ୍ ଅଫ୍ ଯେଉଁଟାକି ଆପଣଙ୍କର ସେକେଣ୍ଡ ବା ଦ୍ୱିତୀୟ ତରାଇ ଯୁଦ୍ଧରେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ତରାଇ ଯୁଦ୍ଧ କେବେ ହେଲା ଆପଣଙ୍କର? 1191। ସେକେଣ୍ଡଟା ହେଲା କେତେ? 1192। ପ୍ରଥମେ ଆପଣଙ୍କର କ'ଣ ମହମ୍ମଦ ଗୋରି ଏବଂ ପୃଥ୍ୱୀରାଜ ଚୌହାନ ହେଲା, ସେଠି ଆପଣଙ୍କର ମହମ୍ମଦ ଗୋରି ଜିତିଗଲେ। ଦେନ୍ ଆପଣଙ୍କର ମହମ୍ମଦ ଗୋରି ହାରିଗଲେ ଏବଂ ଆପଣ ପୃଥ୍ୱୀରାଜ ଚୌହାନ ଜିତିଗଲେ। ମନେ ରଖନ୍ତୁ, ପ୍ରଥମେ ଆପଣଙ୍କର ମହମ୍ମଦ ଗୋରି ହାରିଲେ ଏବଂ ପୃଥ୍ୱୀରାଜ ଚୌହାନ ଜିତିଲେ ଏବଂ ସେକେଣ୍ଡରେ ଆପଣଙ୍କର କ'ଣ ହେଲା ନା ପୃଥ୍ୱୀରାଜ ଚୌହାନ ପରାସ୍ତ ହେଇଗଲେ ଏବଂ ଆପଣଙ୍କର ଯିଏକି ଯେଉଁଟାକି ଆପଣଙ୍କର ମହମ୍ମଦ ଗୋରି ଜିତିଗଲେ। ଦେନ୍ ଏହାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଆପଣଙ୍କର, ଦେଖନ୍ତୁ, ଆଲି ଗୁଡ଼ସାପ। ଦେଖ, କ୍ୱେଶ୍ଚନ କ'ଣ କହୁଛି ନା ଆଲି ଗୁଡ଼ସାପ କାହାର ପ୍ରକୃତ ନାମ ଥିଲା? ଦେଖନ୍ତୁ, ବହୁତ ସମୟରେ ଏ କ୍ୱେଶ୍ଚନ ମଧ୍ୟ ପରୀକ୍ଷାରେ ଆସିଛି ଯେ ଆଲି ଗୁଡ଼ସାପ କାହାର ନାମ ଥିଲା ବୋଲି କ୍ୱେଶ୍ଚନ ପଚରାଯାଇଛି। ଦେଖନ୍ତୁ, ଆଲି ଗୁଡ଼ସାପ ଯଦି ଆମେ କହିବା କାହାକୁ ନା ଆପଣଙ୍କର ଆଲାଉଦ୍ଦିନ ଖିଲିଜ। ଆପଣଙ୍କର ଆଲାଉଦ୍ଦିନ ଖିଲିଜ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ରିସେଣ୍ଟଲି ଗୋଟେ ମୁଭି ଆସିଥିଲା ଆପଣଙ୍କର ପଦ୍ମାବତ। ପଦ୍ମାବତରେ ମଧ୍ୟ ଆଲାଉଦ୍ଦିନ କ୍ୟାରେକ୍ଟର ଦେଖିଥିବେ। ଆଲାଉଦ୍ଦିନ ତାଙ୍କର ନାମ ଗୋଟେ ଥିଲା ଆପଣଙ୍କର କ'ଣ ନା ଆଲି ଗୁଡ଼ସାପ ଏବଂ ଏହା ସହିତ ତାକୁ ସେକେଣ୍ଡ ଆଲେକ୍ଜାଣ୍ଡାର ଆପଣଙ୍କର ମଧ୍ୟ କୁହାଯାଏ, ଆଲେକ୍ଜାଣ୍ଡାର ତାକୁ ସେକେଣ୍ଡ କୁହାଯାଏ। ଦେନ୍ ଏହା ସହିତ ମନେ ରଖନ୍ତୁ, ତାଙ୍କର ସବୁଠୁ ବଡ଼ ସେନା ବା ସୋଲଜର୍ସ, ଆପଣଙ୍କର ସବୁଠୁ ବଡ଼ ଆର୍ମି ଥିଲା ପାଖାପାଖି ଆପଣଙ୍କର ପାଖାପାଖି 80,000ରୁ 1 ଲାଖ ପର୍ଯ୍ୟନ୍ତ ତାଙ୍କର ସୈନ୍ୟ ଥିଲା ଏବଂ ତାଙ୍କୁ ସେକେଣ୍ଡ ଆଲେକ୍ଜାଣ୍ଡାର କୁହାଯାଏ ଏବଂ ତାଙ୍କର ମଧ୍ୟ ଅନ୍ୟ ଏକ ନାମ ଥିଲା ଅଲି ଗୁଡ଼ସାବ, ତାଙ୍କର ଅନ୍ୟ ଗୋଟେ ନାମ ଥିଲା। ଆପଣ ଆଲାଉଦ୍ଦିନ ଖିଲିଜିଙ୍କ ଉପରେ ଏଇଟା ମନେ ରଖିପାରିବେ। ଦେନ୍ ଏହାପରେ ଯିବା, କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆଗ୍ରା ସହର ସ୍ଥାପନା କାହା ଦ୍ୱାରା କରାଯାଇଥିଲା? ଦେଖନ୍ତୁ, ଆମେ ଯଦି ଦେଖିବା ଆଗ୍ରା ସହରକୁ କିଏ ଆପଣଙ୍କର ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଆପଣଙ୍କର ଆଗ୍ରା ସହରକୁ କିଏ ସ୍ଥାପନ କରିଥିଲେ ନା ସିକନ୍ଦର ଲୋଧି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କେବେ ସ୍ଥାପନ କରିଥିଲେ ନା 1504ରେ ଆପଣଙ୍କର ସ୍ଥାପନ କରିଥିଲେ ଏବଂ ଏହା ସହିତ 1506ରେ ସିକନ୍ଦର ଲୋଧି ଦିଲ୍ଲୀକୁ ନିଜର ରାଜଧାନୀ ବୋଲି ଘୋଷଣା କରିଥିଲେ। 1504ରେ ଆପଣଙ୍କର ଆଗ୍ରା ସହର ସ୍ଥାପନ କଲେ, ଆଗ୍ରା ସହର, ଦିଲ୍ଲୀ ନୁହେଁ, ଆଗ୍ରା ସହର ସ୍ଥାପନ କଲେ ଏବଂ 1506ରେ ଆଗ୍ରାକୁ ନିଜର ରାଜଧାନୀ ବୋଲି ସେ ଘୋଷଣା କରିଥିଲେ, ଯେଉଁଟାକି ଆପଣଙ୍କର କିଏ ନା ସିକନ୍ଦର ଲୋଧି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଆପଣଙ୍କର ଯେ ଆପଣଙ୍କର ସୋମନାଥ ମନ୍ଦିରକୁ କେଉଁ ବର୍ଷ ଆକ୍ରମଣ କରାଯାଇଥିଲା? ଦେଖନ୍ତୁ, ଆମେ ଯଦି ଦେଖିବା ସୋମନାଥ ମନ୍ଦିର, ଯେଉଁଟାକି ବହୁ ସମୟରେ ସୋମନାଥ ମନ୍ଦିର ଉପରେ କ୍ୱେଶ୍ଚନ୍ ଆସିଛି, କିଏ ଆକ୍ରମଣ କରିଥିଲେ ନା ମହମ୍ମଦ ଗଜନୀ। ମନେ ରଖନ୍ତୁ, ମହମ୍ମଦ ଗଜନୀ, ଆପଣଙ୍କର ମହମ୍ମଦ ଗଜନୀ ଆପଣଙ୍କର ଆକ୍ରମଣ କରିଥିଲେ କାହା ଉପରେ ନା ସୋମନାଥ ମନ୍ଦିର ଉପରେ। ଦେନ୍ ସେ କହୁଛି ଯେ କେଉଁ ମସିହାରେ ଆପଣଙ୍କର ଆକ୍ରମଣ କରିଥିଲେ ବୋଲି କହୁଛନ୍ତି। ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଆପଣଙ୍କର 1025 ଏଡିରେ ଆପଣଙ୍କର ସୋମନାଥ ମନ୍ଦିର ଉପରେ ମହମ୍ମଦ ଗଜନୀ ଆପଣଙ୍କର ମାନେ ଆକ୍ରମଣ କରିଥିଲେ। ଏବଂ ଯେଉଁଟାକି ସୋମନାଥ ମନ୍ଦିର କେଉଁଠି ଅବସ୍ଥିତ ନା ଆପଣଙ୍କର ଗୁଜୁରାଟ। ଏବଂ ଗୁଜୁରାଟ ମନେ ରଖନ୍ତୁ, ଗୁଜୁରାଟର ଗୋଟେ ପୁରୁଣା ନାମ ଅଛି, ଯାହାକୁ ଆମେ କ'ଣ କରନ୍ତି ନା ପାଟନ। ପାଟନ ବୋଲି ଆପଣଙ୍କର ଗୁଜୁରାଟର ପୁରୁଣା ନାମକୁ ପାଟନ କୁହାଯାଏ ଏବଂ ଆପଣଙ୍କର ସୋମନାଥ ମନ୍ଦିର ଆପଣଙ୍କର ଗୁଜୁରାଟରେ ଅବସ୍ଥିତ ଏବଂ 1025 ଏଡିରେ ମହମ୍ମଦ ଗଜନୀ ଆପଣଙ୍କର ସୋମନାଥ ମନ୍ଦିର ଉପରେ ଆଟାକ୍ କରିଥିଲେ, ଯେଉଁଟାକି ଇତିହାସରେ ବହୁତ ଇମ୍ପୋର୍ଟାଣ୍ଟ ଘଟଣା। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କହୁଛି ଦିଲ୍ଲୀ ସୁଲତାନ ସମୟରେ ବିଶ୍ୱାପଥା। ଦେଖନ୍ତୁ, ଆପଣଙ୍କର ବିଶ୍ୱାପଥା ମିନ୍ସ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଆପଣ ଯଦି ଗାଁରେ ଆପଣଙ୍କର ଘରେ ହେଇଥିବ, ଦେଖିଥିବେ ଗୋଟେ ବିଶୁଆ, ଦୁଇ ବିଶୁଆ ଏମିତି କୁହନ୍ତି ନା, ଠିକ୍ ସେଇ ବିଶୁଆ ସହିତ ଏଇଟା ଜଡ଼ିତ। ସେ କହୁଛି ଯେ ବିଶୁଆ ପ୍ରଥାଟା କ'ଣ ନା ଆପଣଙ୍କର ଜମି ମାପିବା ପାଇଁ, ଜମିକୁ ମାପିବା ପାଇଁ ଏଇଟା ଗୋଟେ ପ୍ରଥା ଥିଲା, ଯେଉଁଟାକି ବିଶୁଆ ପ୍ରଥା ବୋଲି କୁହାଯାଏ। ଏବଂ ଏଇ ବିଶୁଆ ପ୍ରଥାଟାକୁ ଆପଣଙ୍କର କିଏ ଆପଣଙ୍କର ଲାଗୁ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। କିଏ ନା ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ଆଲାଉଦ୍ଦିନ ଖିଲିଜି ଆପଣଙ୍କର ଜମି ମାପିବା ପାଇଁ ବିଶୁଆ ପ୍ରଥା ପ୍ରଚଳନ କରିଥିଲେ। ଏବଂ ମନେ ରଖନ୍ତୁ, ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସେ ଆପଣଙ୍କର ଇକ୍ତା ସିଷ୍ଟମ୍। ମନେ ରଖନ୍ତୁ, ଇକ୍ତା ସିଷ୍ଟମ୍ କିଏ ଆପଣଙ୍କର ଲାଗୁ କରିଥିଲେ ବୋଲି କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆପଣଙ୍କର ଇଲତୁତମିସ୍। ଆପଣଙ୍କର ଇଲତୁତମିସ୍ କ'ଣ ନା ଆପଣଙ୍କର ଇକ୍ତା ସିଷ୍ଟମ୍ ଆପଣଙ୍କର ଲାଗୁ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଯେ ମାନେ ଟାକା ଟାକା ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣଙ୍କର ବହୁତ ସମୟରେ ଆସେ, ଯେଉଁଟାକି ଆପଣଙ୍କର ରୁପିଆ ବୋଲି କୁହାଯାଏ ବା ଆପଣଙ୍କର ଟାକା ବୋଲି କହିପାରିବେ। ଟାକା ଆପଣଙ୍କର କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଫିରୋଜ ଶାହ ତୁଗଲକ ନା ଇଲତୁତମିଶ ନା ଇବ୍ରାହିମ ଲୋଧି ନା ଆଲାଉଦ୍ଦିନ ଖିଲଜି? ଦେଖନ୍ତୁ, ଆମେ ଯଦି ଟାକା କଥା କହିବା, ଟାକା କାହା ଦ୍ୱାରା ପ୍ରଚଳିତ ହୋଇଥିଲା ନା ଆପଣଙ୍କର ଇଲତୁତମିଶ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ମନେ ରଖନ୍ତୁ, ଟାକା ଏବଂ ଆପଣଙ୍କର ଜିତଲ, ଏଇ ଦୁଇଟି ଆପଣଙ୍କର ମୁଦ୍ରା ବା କଏନ୍ କାହା ଦ୍ୱାରା ନା ଇଲତୁତମିଶଙ୍କ ଦ୍ୱାରା ଆପଣଙ୍କର ହେଇଥିଲା। ଟାକାଟା ଆପଣଙ୍କର ଥିଲା ସିଲଭରରେ, ସିଲଭର କଏନ୍ ଥିଲା ଟାକା ଏବଂ ଜିତଲଟା ଥିଲା ଆପଣଙ୍କର କପର କଏନ୍। ମନେ ରଖନ୍ତୁ, ସିଲଭର ମାନେ ଆପଣଙ୍କର ରୂପା କଏନ୍ ଥିଲା ଆପଣଙ୍କର ଟାକା ଏବଂ ଜିତଲଟା ଥିଲା କପର, ମିନ୍ସ ତମ୍ବା କଏନ୍ ଥିଲା, ଯେଉଁଟାକି ଆପଣ ମନେ ରଖିପାରିବେ ଏବଂ ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗୁଛି ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇଟା ଆସି ଆପଣ ଟାକା ଗଲା। ଦେନ୍ ଆପଣଙ୍କର କହୁଛି, ସର୍ବପ୍ରଥମେ ଭାରତୀୟ ମୁଦ୍ରା ରୁପିଆ, ଯେଉଁଟାକି ଆମେ ରୁପିଆ ବୋଲି କହୁଛନ୍ତି, ସେଇଟା କିଏ ପ୍ରଚଳନ କରିଥିଲେ? ବହୁ ସମୟରେ କ୍ୱେଶ୍ଚନ୍ ଆସେ। ମହମ୍ମଦ ଶାହ ଅଦଲି ନା ଆପଣଙ୍କର ଲର୍ଡ଼ ହାର୍ଡିଂ ନା ଆପଣଙ୍କର ଶେରଶାହ ସୁରି ନା ଆଉରଙ୍ଗଜେବ? ଆପଣଙ୍କର କିଏ ଆପଣଙ୍କର ସର୍ବପ୍ରଥମେ ରୁପିଆ ଭାରତରେ ପ୍ରଚଳନ କରିଥିଲେ? ସିଏ ହେଉଛନ୍ତି ଆପଣଙ୍କର ଶେରଶାହ ସୁରି। ଦେଖନ୍ତୁ, ଶେରଶାହ ସୁରିଙ୍କ ଉପରେ ବହୁତ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଶେରଶାହ ସୁରିଙ୍କର ଯେଉଁ ମାନେ ତାଙ୍କର ରିଏଲ୍ ନାମ କ'ଣ ଥିଲା ନା ଫରିଦ ଖାନ। ମନେ ରଖନ୍ତୁ, ତାଙ୍କର ରିଏଲ୍ ନାମ ହେଉଛି ଆପଣଙ୍କର ଫରିଦ ଖାନ ଏବଂ ତାଙ୍କର ନାଁ ହେଉଛି ଦୁଇଥର ପରିବର୍ତ୍ତନ ହେଇଛି। ଯେତେବେଳେ ଆପଣଙ୍କର 1539ରେ ଆପଣଙ୍କର ବେଟେଲ୍ ଅଫ୍ ଚୌସା, ଆପଣଙ୍କର ବେଟେଲ୍ ଅଫ୍ ଚୌସା କାହା କାହା ମଧ୍ୟରେ ହେଲା ନା 1534ରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଶେରଶାହ ସୁରି ଏବଂ ବାବର ମଧ୍ୟରେ ହେଲା ଏବଂ ବାବରକୁ ଶେରଶାହ ସୁରି 1539ରେ ହରେଇ ଦେଲେ। ଯେତେବେଳେ ସେ ହରେଇ ଦେଲେ, ସେତେବେଳେ ତାଙ୍କୁ ଶେରଶାହ ସୁରି ଆଖ୍ୟା ମିଳିଥିଲା। କିନ୍ତୁ ତାଙ୍କୁ ମଧ୍ୟ ଆଉ ଗୋଟେ ବେଳେ କ୍ୱେଶ୍ଚନ୍ ପଡ଼ାଯାଏ, ତାଙ୍କର ଫରିଦ ଖାଁ ପରେ ତାଙ୍କୁ ଶେରଶାହ କେତେବେଳେ କୁହାଗଲା? ଶେରଶାହ ବୋଲି ତାକୁ କେତେବେଳେ କୁହାଗଲା? ଦେଖନ୍ତୁ, ସେ ପ୍ରଥମେ କ'ଣ କରିଥିଲା ନା ଯେତେବେଳେ ତାଙ୍କର 12 ବର୍ଷ ହୋଇଥିଲା, ଫରିଦ ଖାନଙ୍କର ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେ ହାସନ ଶାହ ଲୁହାନୀ, ଆପଣଙ୍କର ହାସନ ଶାହ ଲୁହାନୀ ଦରବାରରେ ଥିଲେ ଏବଂ ସେ ହାସନ ଶାହ ଲୁହାନୀ ସେତେବେଳେ କ'ଣ କରିଥିଲେ ନା ଲୋକମାନେ ସେତେବେଳେ ସିଂହ ବା ଆପଣଙ୍କର ଶେର ସହିତ ଖେଳିବା ପାଇଁ ଭଲ ପାଉଥିଲେ। ଯେତେବେଳେ ହାସନ ଶାହ ଲୁହାନୀଙ୍କ ଉପରେ ମାନେ ସିଂହ ଆକ୍ରମଣ କରେ, ମାନେ ତାପରେ ପଞ୍ଜା ପକାଇବା ପାଇଁ ଚାହୁଁଥିଲା, ସେତେବେଳେ କ'ଣ କରାଗଲା ନା ସେତେବେଳେ ଫରିଦ ଖାନ ଗୋଟେ ହାତରେ ଧରିଥିଲେ, ମାନେ ଆପଣଙ୍କର ଖଣ୍ଡା ଧରିଥିଲେ, ଯାହାଦ୍ୱାରା ସେ ମାନେ ସିଂହର ମୁଣ୍ଡକୁ ପୁରା ଦୁଇ ଖଣ୍ଡ କରିଦେଇଥିଲେ। ଯେତେବେଳେ ସେ ସିଂହର ମୁଣ୍ଡକୁ ଆପଣଙ୍କର ଦୁଇ ଖଣ୍ଡ କରିଦେଇଥିଲେ, ସେତେବେଳେ ତାକୁ ହାସନ ଶାହ ଲୁହାନୀ ଶେରଶାହ ବୋଲି କହିଥିଲେ ଏବଂ ଶେରଶାହ ପରେ ତାଙ୍କୁ ଶେରଶାହ ସୁରି 1539 ଯେଉଁ ଚୌସା ଯୁଦ୍ଧର ବିଜୟ ପରେ ତାକୁ ଶେରଶାହ ସୁରି କୁହାଗଲା ଏବଂ ତାଙ୍କ ଏହା ସହିତ ତାଙ୍କର ବାସ୍ତବ ନାଁ, ପ୍ରକୃତ ନାମ କ'ଣ ଥିଲା ନା ଫରିଦ ଖାଁ। ଫରିଦ ଖାଁ ତାଙ୍କର ମାନେ ଯେଉଁଟାକି ବାସ୍ତବ ନେମ୍ ଫରିଦ ଖାଁ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ, ଆନାଲିସିସ୍ କରୁଛୁ। ଆପଣ ସେ ଆନାଲିସିସ୍କୁ ଭଲ ଭାବରେ ଶୁଣନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ, କାହିଁକିନା ଏଭ୍ରି କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛୁ, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଗଜ ଇ ସିକନ୍ଦରୀ, ଦେଖନ୍ତୁ, ଗଜ ଇ ସିକନ୍ଦରୀ କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଦେଖ, ଯଦି ଆମେ ନର୍ମାଲ ଦେଖିବା, ଏଟାକୁ ଫିରୋଜ ଶାହ ତୁଗଲକ ନା ମହମ୍ମଦ ବିନ୍ ତୁଗଲକ ନା ଆପଣଙ୍କର ମହମ୍ମଦ ଲୋଧି ନା ସିକନ୍ଦର ଲୋଧି, କିଏ ଆପଣଙ୍କର ଗଜ ଇ ସିକନ୍ଦରୀ ଆପଣଙ୍କର ପ୍ରଚଳନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଫଟାଫଟ ଦେଖନ୍ତୁ, ସିକନ୍ଦରୀ ମାନେ ଜାଣିଲେ ଡାଇରେକ୍ଟ ସିକନ୍ଦରଙ୍କ ନାଁ ସହିତ ଜଡ଼ିତ, ଯେଉଁଟାକି ଆପଣଙ୍କର ସିକନ୍ଦର ଲୋଧି ହିଁ ପ୍ରଚଳନ କରିଥିଲେ। କ'ଣ ନା ଗଜ ଇ ସିକନ୍ଦରୀ। ଦେଖନ୍ତୁ, ଗଜ ଇ ସିକନ୍ଦରୀଟା ମଧ୍ୟ ଜମି ମାପ ବା ଲ୍ୟାଣ୍ଡ ମେଜରମେଣ୍ଟ ଉପରେ ବିଶେଷ ଥିଲା ଏବଂ ଆପଣଙ୍କର ସିକନ୍ଦର ଲୋଧିଙ୍କୁ ମଧ୍ୟ ଗୋଟେ ଉପାଧି ମିଳିଥିଲା, ଯେଉଁଟାକି ଆପଣଙ୍କର ସାହି ବୋଲି ତାଙ୍କୁ କୁହାଯାଉଥିଲା। କାହାକୁ ନା ସିକନ୍ଦର ଶାହଙ୍କୁ। ଏବଂ ବହୁ ସମୟରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ, କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ସିକନ୍ଦର ଲୋଧି ଆପଣଙ୍କର ୟୁଜ୍ କରୁଥିଲେ, ଯେଉଁଟାକି କ'ଣ ନା ସାହାନାଇ। ସାହାନାଇ ଆପଣଙ୍କର କିଏ ୟୁଜ୍ କରୁଥିଲେ ନା ଆପଣଙ୍କର ସିକନ୍ଦର ଲୋଧି। ଏବଂ ବୀଣା ମଧ୍ୟ କ୍ୱେଶ୍ଚନ୍ ପଚାରେ ଯେ କେଉଁ ରାଜା ବୀଣା ୟୁଜ୍ କରୁଥିଲେ ନା ଆପଣଙ୍କର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଆପଣଙ୍କର କ'ଣ ୟୁଜ୍ କରୁଥିଲେ ନା ଆପଣଙ୍କର ବୀଣା। ଏବଂ ସାହାନାଇ ଯଦି ପଡ଼େ, ସେତେବେଳେ ଆପଣଙ୍କ ସିକନ୍ଦର ଲୋଧି ବୋଲି ଆନ୍ସର୍ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଯେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ଯଦି ଏହାର ଆନ୍ସର୍ ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ସର୍ବପ୍ରଥମେ ଭାରତରେ କାହା ଦ୍ୱାରା ଆଫଗାନୀ ସଭ୍ୟତା ଆରମ୍ଭ କରାଯାଇଥିଲା? ଦେଖନ୍ତୁ, ଯଦି ଆମେ ଦେଖିବା, ସର୍ବପ୍ରଥମେ କେଉଁ ରାଜା ଭାରତରେ ଆଫଗାନୀ ବ୍ୟବସ୍ଥା, ଯେଉଁଟାକି ଆଫଗାନୀ ସଭ୍ୟତା ବୋଲି ଆମେ କହିଥାନ୍ତି, କିଏ ନା ଆପଣଙ୍କର ବାହଲଲ ଲୋଧି, ଯେଉଁଟାକି ଅପସନ୍ ଏ ବାହଲଲ ଲୋଧି ସର୍ବପ୍ରଥମେ ଭାରତରେ ଆଫଗାନୀ ସଭ୍ୟତା ଷ୍ଟାର୍ଟ କରିଥିଲେ। ଏବଂ ଏହା ସହିତ ଆଉ ଗୋଟେ ମନେ ରଖନ୍ତୁ, ସେ ମଧ୍ୟ ଗୋଟେ କଏନ୍ ଚାଲୁ କରିଥିଲେ ବାହଲଲ ଲୋଧି, ଯେଉଁଟାକି ଆମେ କ'ଣ କୁହନ୍ତି ନା ସେଇଟା ହେଉଛି ଆପଣ ଯେଉଁଟାକି ଆପଣଙ୍କର ବାହଲଲି କଏନ୍। ବାହଲଲି କଏନ୍ କିଏ କରିଥିଲେ ନା ବାହଲଲ ଲୋଧି। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି, କେଉଁ ସୁଲତାନଙ୍କ ଦ୍ୱାରା ସୁଲତାନଗଡ଼ ଏବଂ କେଉଁଠି ସ୍ଥାପନ କରାଗଲା? ସେ କହୁଛି ଯେ କେଉଁ ସୁଲତାନ ଆପଣଙ୍କର ସୁଲତାନଗଡ଼ ଏବଂ କେଉଁଠାରେ ସୁଲତାନଗଡ଼କୁ ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଆପଣଙ୍କର ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ, କାହିଁକିନା ଆପଣମାନଙ୍କର କମେଣ୍ଟ ବକ୍ସରେ ଆମେ ଦେଖିବା। ଯେଉଁମାନେ ଆନ୍ସର୍ ଜାଣିଥିବ ସେମାନେ କମେଣ୍ଟ ବକ୍ସରେ ନିଜ ଆନ୍ସର୍କୁ ଲେଖିପାରିବ, ଯାହାଦ୍ୱାରା ସେମାନଙ୍କର ନାଁକୁ ମଧ୍ୟ ଆମେ ପିନ୍ କରିବୁ। ଦେଖନ୍ତୁ, ଆପଣଙ୍କର ସୁଲତାନଗଡ଼ି ଏବଂ କିଏ ନା ଆପଣଙ୍କର ଇଲତୁତମିଶ ମାନେ ସ୍ଥାପନ କରିଥିଲେ ଏବଂ ଦିଲ୍ଲୀଠାରେ ସେ ସ୍ଥାପନ କରିଥିଲେ ସୁଲତାନଗଡ଼ି। ଆଉ ଦେନ୍ ନିଶ୍ଚିତ ଭାବରେ ଇଲତୁତମିଶଙ୍କ ଉପରେ ବହୁତ କ୍ୱେଶ୍ଚନ୍ ଆସେ, କାହିଁକିନା ତାଙ୍କ ସମୟରେ ସେ ବହୁତ ଭଲ କାମ କରିଥିଲେ ତାଙ୍କ ଟେନ୍ୟୁଅର୍ ସମୟରେ, ସେଥିପାଇଁ ତାଙ୍କ ଉପରେ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଯେ ଆକବର କେଉଁଠି ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଆକବର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଉଜ୍ଜୈନ ନା ଅମରକୋଟ ନା ଦେବଗିରି ନା ଆଗ୍ରା? ଦେଖନ୍ତୁ, ମନେ ରଖନ୍ତୁ, ଯଦି ଆମେ ଆକବର କଥା କହିବା, ଆକବର କେବେ ଜନ୍ମଗ୍ରହଣ କରିଥିଲେ ନା ଆପଣଙ୍କର 1542ରେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଅମରକୋଟ ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜା ବିରସାଲ, ଆପଣଙ୍କର ରାଜା ବିରସାଲଙ୍କ ଦରବାରରେ ସେ ଜନ୍ମଗ୍ରହଣ ତାଙ୍କର ଜନ୍ମ ହୋଇଥିଲା। ଏବଂ ମନେ ରଖନ୍ତୁ, ତାଙ୍କ ସମୟରେ ମଧ୍ୟ ଅନ୍ୟ ଜଣେ ମହାପୁରୁଷଙ୍କର ବା ଜଣେ ମହାନ ଯୋଦ୍ଧାଙ୍କର ଜନ୍ମ ହୋଇଥିଲା। କେବେ ନା ଆପଣଙ୍କର ସେଇ ଯେଉଁଟାକି ଆପଣଙ୍କ 1942 ତାଙ୍କର 1940ରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। କିଏ ନା ମହାରାଣା ପ୍ରତାପ। ମହାରାଣା ପ୍ରତାପଙ୍କର ଜନ୍ମଗ୍ରହଣ ହେଇଥିଲା କେବେ ନା ଆପଣଙ୍କର ଯେଉଁଟାକି 1540ରେ। ସେ ଏକମାତ୍ର ହିନ୍ଦୁ ରାଜା ଯିଏକି ଆପଣଙ୍କର ଆକବରଙ୍କର ଟର୍ମ କଣ୍ଡିସନ୍, ସେ ଯେଉଁ ନୀତି ନିୟମ କରିଥିଲେ ରାଜାମାନଙ୍କ ସହିତ, ତାହାକୁ କେବେ ବି ତାଙ୍କ ଜୀବନ କାଳ ମଧ୍ୟରେ ସେ ଗ୍ରହଣ କରିନଥିଲେ, ଯିଏକି ଆପଣଙ୍କର କିଏ ନା ମହାରାଣା ପ୍ରତାପ। ଦେଖନ୍ତୁ, ସବୁବେଳେ ମୁଁ 100 ଲେଖା କ୍ୱେଶ୍ଚନ୍ ଆଣୁଛି। 100 ଲେଖା କ୍ୱେଶ୍ଚନ୍ କାହିଁକି ଆଣୁଛି ନା 100 କ୍ୱେଶ୍ଚନ୍ ଯଦି ଆପଣ ଭଲ ଭାବରେ ଶୁଣିଦେବେ ନା, ଆପଣ ବହୁତ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବେ। ଦେଖନ୍ତୁ, କ'ଣ କହୁଛି ନା ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କିଏ ହୁମାୟୁନଙ୍କର ଭାଇ ଥିଲେ? ଦେଖନ୍ତୁ, ହୁମାୟୁନଙ୍କର ଚାରୋଟି ଭାଇ ଥିଲେ। ଆପଣଙ୍କର କିଏ କିଏ ଥିଲେ ନା ଆପଣଙ୍କର ହିନ୍ଦାଲ, ଆପଣଙ୍କ ତାଙ୍କର ଗୋଟେ ଭାଇ ନାମ ଥିଲା ହିନ୍ଦାଲ ଥିଲା। ଦେନ୍ ଏହା ସହିତ ଆପଣଙ୍କର ଅସ୍କରୀ, ଆପଣଙ୍କର ଅସ୍କରୀ ତାଙ୍କର ଜଣଙ୍କର ଭାଇ ନାମ ଥିଲା ଏବଂ ସେ ନିଜେ ହୁମାୟୁନ ଥିଲେ। ଏବଂ ଏହା ସହିତ କାମରାନ ମଧ୍ୟ ତାଙ୍କର ଭାଇ ଥିଲେ। ଦେଖନ୍ତୁ, ତେବେ ନିମ୍ନଲିଖିତ ମଧ୍ୟରୁ ହୁମାୟୁନଙ୍କର ଭାଇ କିଏ ଥିଲେ ନା ଆପଣଙ୍କର କାମରାନ ଥିଲେ ତାଙ୍କର ଭାଇ। ମନେ ରଖନ୍ତୁ, ଆପଣଙ୍କର ଆନ୍ସର୍ କ'ଣ ହେବ ନା ମାନେ ଯେଉଁଟାକି ହୁମାୟୁନଙ୍କର ଭାଇ କିଏ ଥିଲେ ନା ଆପଣଙ୍କର କାମରାନ ହେଉଛନ୍ତି ହୁମାୟୁନଙ୍କର ଭାଇ ଥିଲେ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କହୁଛି ବାବରଙ୍କର ଆତ୍ମଜୀବନୀ କିଏ ଲେଖିଛନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କହିଦେଉଛି। ଦେଖନ୍ତୁ, ଅଟୋବାୟୋଗ୍ରାଫି ଏବଂ ଆପଣଙ୍କର ବାୟୋଗ୍ରାଫି, ବୁଝିଲେ, ଏହା ଭିତରେ ଆପଣଙ୍କର ଡିଫରେଣ୍ଟ କ'ଣ? ଅଟୋବାୟୋଗ୍ରାଫି ମିନ୍ସ ନିଜେ ନିଜେ ଲେଖିବା, ବାୟୋଗ୍ରାଫି ମାନେ ଆପଣଙ୍କ ଜୀବନୀକୁ ଆଉ ଜଣେ ଲେଖିବ। ମନେ ରଖନ୍ତୁ, ଯେତେବେଳେ ଆମେ ବାବରଙ୍କର ଆତ୍ମଜୀବନୀ କଥା କହୁଛନ୍ତି, ବାବରଙ୍କର ସେଇଟା ଅଟୋବାୟୋଗ୍ରାଫି, ସେ ନିଜେ ଲେଖିଥିଲେ। ଦେଖନ୍ତୁ, ଏଟାର କୌଣସି ଆନ୍ସର୍ ନୁହେଁ। ବାବରଙ୍କର ଆତ୍ମଜୀବନୀ ବାବର ନାମା, ନିଜେ ବାବର ସେଟାକୁ ଆପଣଙ୍କର ଲେଖିଥିଲେ। କ'ଣ ନା ବାବର ନାମା। ମନେ ରହିଲା? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ବାବରଙ୍କର କେଉଁ ଭାଷାରେ ନିଜ ଆତ୍ମଜୀବନୀ ଲେଖିଥିଲେ? ଦେଖନ୍ତୁ, ବାବର ଯେଉଁ ନିଜର ଆତ୍ମଜୀବନୀକୁ ଲେଖିଥିଲେ ସେଟା କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ସେ ଆପଣଙ୍କର ତୁର୍କୀ ଲାଙ୍ଗୁଏଜରେ ନିଜର ଆତ୍ମଜୀବନୀ ଲେଖିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବାବର ନିଜର ଆତ୍ମଜୀବନୀକୁ ତୁର୍କୀ ଲାଙ୍ଗୁଏଜରେ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିନା। କ୍ୱେଶ୍ଚନ କହୁଛି କେଉଁ ଶାସନ ସମୟରେ ବା କେଉଁ ଶାସକ ସମୟରେ ହାରାମ ଶାସନ ବା ହାରାମ ଗଭର୍ଣ୍ଣମେଣ୍ଟ ପ୍ରଚଳିତ ହୋଇଥିଲା? ଦେଖନ୍ତୁ, ହାରାମ ଗଭର୍ଣ୍ଣମେଣ୍ଟ ଆମେ କାହାକୁ କୁହନ୍ତି? ଦେଖନ୍ତୁ, ହାରାମ ଗଭର୍ଣ୍ଣମେଣ୍ଟ କୁହନ୍ତି ଯେତେବେଳେ ଆପଣଙ୍କର ଆକବରଙ୍କର ଜଣେ ଲାଳନ ପାଳନ କରୁଥିଲେ। ଯେତେବେଳେ ଆକବରଙ୍କର ମାଆଙ୍କର ମୃତ୍ୟୁ ଘଟିଲା, ସେତେବେଳେ ଆକବରକୁ ଜଣେ ହିନ୍ଦୁ ମହିଳା ଲାଳନ ପାଳନ କରୁଥିଲେ। ତାଙ୍କ ନାଁ ଥିଲା କ'ଣ ନା ମହାମଙ୍ଗା। ମହାମଙ୍ଗା ଥିଲା ତାଙ୍କ ନାମ। ସେଇ ମହାମଙ୍ଗା କିଛି ଦିନ ପାଇଁ ଶାସନ କରିଥିଲେ। କେବେ ନା ସେ କେବେରୁ କେବେ ପର୍ଯ୍ୟନ୍ତ ଆପଣଙ୍କ ଶାସନ କରିଥିଲେ, ତାହା ମଧ୍ୟ ମୁଁ କହିଦେଉଛି, ନିଜ ନୋଟ୍ସରେ ଲେଖିଦିଅ। ମହାମଙ୍ଗା ଯେଉଁଟାକି ଆପଣଙ୍କର କେବେ ନା ଯେଉଁଟାକି ଆପଣଙ୍କର 1560ରୁ 1562, 2 ବର୍ଷ ଶାସନ କରିଥିଲେ, ଯେଉଁଟାକି ଆପଣଙ୍କର ହାରାମ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ଏହାକୁ ମଧ୍ୟ ଆପଣଙ୍କର ପେଟିକୋଟ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। କ'ଣ ନା ହାରାମ ଗଭର୍ଣ୍ଣମେଣ୍ଟ ବା ପେଟିକୋଟ ଗଭର୍ଣ୍ଣମେଣ୍ଟ କାହା ସମୟରେ ହୋଇଥିଲା ନା ଆକବରଙ୍କ ସମୟରେ, ଯେଉଁଟାକି 1560ରୁ 1562। ଏବଂ ମହାମଙ୍ଗା, ସେତେବେଳେ ଦେବୀ ମହାମଙ୍ଗା ଶାସନ କରିଥିଲେ, ଯେଉଁଟାକି ଆକବରଙ୍କ ସମୟରେ, ଯେଉଁଟାକି ହାରାମ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି କିଏ ଭାରତକୁ 17 ଥର ଆକ୍ରମଣ କରିଥିଲେ? ଅଲରେଡ଼ି ମୁଁ କହିସାରିଛି ଆପଣଙ୍କର କିଏ ଆକ୍ରମଣ କରିଥିଲେ ନା ମାମୁଦ ଗଜନୀ। ଆପଣଙ୍କର ମାମୁଦ ଗଜନୀ କ'ଣ ନା ଭାରତକୁ କେତେ ଥର ଆକ୍ରମଣ କରିଥିଲେ ନା 17 ଥର ଆକ୍ରମଣ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, ଦେଖ, ଯେଉଁ କ୍ୱେଶ୍ଚନର ଆନାଲିସିସ୍ ଆପଣଙ୍କର ଆବଶ୍ୟକ ହେଉଛି ସେଇ କ୍ୱେଶ୍ଚନର ମୁଁ ଆନାଲିସିସ୍ ନିଶ୍ଚିତ ଭାବରେ କରୁଛି ଏବଂ ଯେଉଁ କ୍ୱେଶ୍ଚନର ଆନାଲିସିସ୍ ଆବଶ୍ୟକ ନାହିଁ ସେ କ୍ୱେଶ୍ଚନ ମୁଁ ସ୍କିପ୍ କରିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ କହୁଛି ଗୁଜୁରାଟର ପୁରାତନ ନାମ ଥିଲା କ'ଣ ନା, ଆମେ ଯଦି ଗୁଜୁରାଟ କଥା କହିବା, ଗୁଜୁରାଟର ଓଲ୍ଡ ନେମ୍ କ'ଣ ଥିଲା? ଆପଣଙ୍କର ଗୁଜୁରାଟର ଓଲ୍ଡ ନେମ୍ କ'ଣ ଥିଲା? ଯଦି ଆମେ ଗୁଜୁରାଟ ଡେକାନ ନା ପାଟନ ନା ଦେବଗିରି ନା ଶିବବେରା। ଦେଖନ୍ତୁ, ଯଦି ଆମେ ଦେଖିବା ଗୁଜୁରାଟ କଥା, ଗୁଜୁରାଟର ଆପଣଙ୍କର ପୁରାତନ ନାମ ଥିଲା ପାଟନ ଏବଂ ଡେକାନ ଏମଏଚ୍, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରର ପୁରାତନ ନାମ ଥିଲା ଡେକାନ। ଏବଂ ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଭାରତ ମହାସାଗର, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଓସନ୍, ଆପଣଙ୍କର ଇଣ୍ଡିଆନ୍ ଓସନ୍ର ଓଲ୍ଡ ନେମ୍ କ'ଣ ଥିଲା? ଦେଖନ୍ତୁ, ଇଣ୍ଡିଆନ୍ ଓସନ୍ର ଓଲ୍ଡ ନେମ୍ ଥିଲା ଆପଣଙ୍କର କ'ଣ ନା ରତ୍ନାକର ସାଗର। ମନେ ରଖନ୍ତୁ, ରତ୍ନାକର ସାଗର ଥିଲା ଆପଣଙ୍କର କେଉଁଟା ନା ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଓସନ୍ର ଓଲ୍ଡ ନେମ୍, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଦିଲ୍ଲୀ ସୁଲତାନର ବାସ୍ତବ ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଆପଣଙ୍କର ବହୁ ସମୟରେ କ୍ୱେଶ୍ଚନ୍ ଆସେ ଯେ ଆପଣଙ୍କର ଫାଉଣ୍ଡର ଥିବ, ଦିଲ୍ଲୀ ସୁଲତାନେଟର ଫାଉଣ୍ଡର ଥିବ ଏବଂ ଆପଣଙ୍କର ରିଏଲ୍ ଫାଉଣ୍ଡର ଥିବ। ମନେ ରଖନ୍ତୁ, ଫାଉଣ୍ଡର ଥିବ ଏବଂ ରିଏଲ୍ ଫାଉଣ୍ଡର ଥିବ। ଦେଖନ୍ତୁ, ଫାଉଣ୍ଡର ଏବଂ ରିଏଲ୍ ଫାଉଣ୍ଡର ମଧ୍ୟରେ ଫରକ କ'ଣ? ଦେଖନ୍ତୁ, ଫାଉଣ୍ଡର ଯଦି ଆମେ କହିବା, କେବଳ ଫାଉଣ୍ଡର ହେଉଛନ୍ତି ଆପଣଙ୍କର କିଏ ନା କୁତୁବୁଦ୍ଦିନ ଆଇବାକ, କିନ୍ତୁ ବାସ୍ତବ ମାନେ ରିଏଲ୍ ଫାଉଣ୍ଡର କିଏ ନା ଆପଣଙ୍କର ଇଲତୁତମିଶ। କାହିଁକି ନା ଇଲତୁତମିଶ ଯେତେବେଳେ ଆସିଥିଲେ ସେ ଦିଲ୍ଲୀକୁ, ଆପଣଙ୍କର ଦିଲ୍ଲୀକୁ ଫାଷ୍ଟ କ୍ୟାପିଟାଲ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଆପଣଙ୍କର ଇଲତୁତମିଶକୁ ପ୍ରଥମ ବା ବାସ୍ତବ ଯେଉଁଟାକି କୁହାଯାଏ। ଏବଂ ଦିଲ୍ଲୀ ସୁଲତାନର ଫାଉଣ୍ଡର କିଏ ନା ଆପଣଙ୍କର ଫାଉଣ୍ଡର ହେଉଛନ୍ତି କିଏ ନା କୁତୁବୁଦ୍ଦିନ ଆଇବାକ। ଏବଂ ଲାଷ୍ଟ ସୁଲତାନ କିଏ ନା ଆପଣଙ୍କର ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି ହେଉଛନ୍ତି ଆପଣଙ୍କର ଲାଷ୍ଟ ସୁଲତାନ। ମନେ ରଖନ୍ତୁ, ସବୁଠୁ ଶେଷ ସୁଲତାନ ହେଉଛନ୍ତି ଇବ୍ରାହିମ ଲୋଧି ଏବଂ ପ୍ରଥମେ ଆସିଥିଲେ ଆପଣଙ୍କର କୁତୁବୁଦ୍ଦିନ ଆଇବାକ, ଯେଉଁଟାକି ମହମ୍ମଦ ଗୋରିଙ୍କର ସେ ଥିଲେ ସ୍ଲେବ୍, ତାଙ୍କର ସ୍ଲେବ୍ ଥିଲେ ଇଲତୁତମିଶ। ମନେ ରହିଲା? ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ଆସେ, ସ୍ଲେବ୍ ଅଫ୍ ସ୍ଲେବ୍ କାହାକୁ କୁହାଯାଏ? ସ୍ଲେବ୍ ମାନେ ଦାସର ଦାସ, ଦାସର ଦାସ, ଆମେ ଇଲତୁତମିଶଙ୍କୁ ଦାସର ଦାସ ବୋଲି କୁହାଯାଏ। ଏ କ୍ୱେଶ୍ଚନ୍ ମଧ୍ୟ ମନେ ରଖିବେ, ଇଲତୁତମିଶଙ୍କୁ ଦାସର ଦାସ ବୋଲି କୁହାଯାଇଥାଏ। ଦେଖନ୍ତୁ, ଆମ ଆନାଲିସିସ୍ ମଧ୍ୟ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ, କାହିଁକିନା ଯଦି କ୍ଲାସ୍ ଭଲ ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? କ୍ୱେଶ୍ଚନ୍ କହୁଛି ଯେ ଭାରତରେ ପ୍ରଥମ ମସଜିଦ୍ କିଏ ନିର୍ମାଣ କରିଥିଲେ? ଦେଖ, ଯଦି ଆମେ ପ୍ରଥମେ ଦେଖିବା ଭାରତର ମସଜିଦ୍ କଥା, ପ୍ରଥମେ ଭାରତରେ କିଏ ମସଜିଦ୍ ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଆପଣଙ୍କର କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ରେଜିଆ ସୁଲତାନ ଏବଂ ନା ଆଲାଉଦ୍ଦିନ ଖିଲଜି। ଦେଖ, ଯଦି ଆମେ ପ୍ରଥମ ମସଜିଦ୍ କଥା କହିବା ନା, ଯେଉଁଟାକି ଆପଣଙ୍କର କିଏ ନିର୍ମାଣ କରିଥିଲେ ନା ଆପଣଙ୍କର କିଏ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ପ୍ରଥମ ମସଜିଦ୍ ଆପଣଙ୍କର ସେ ନିର୍ମାଣ କରିଥିଲେ। ଏବଂ ମନେ ରଖନ୍ତୁ, ସେ ଯେଉଁ ପ୍ରଥମ ମସଜିଦ୍ ନିର୍ମାଣ କରିଥିଲେ ତାକୁ ଆପଣଙ୍କର କୁବତ ଉଲ୍ ଇସଲାମ ବୋଲି କୁହାଯାଏ। କ'ଣ କୁହାଯାଏ ନା କୁବତ ଉଲ୍ ଇସଲାମ ବୋଲି ଆପଣଙ୍କର କୁହାଯାଏ ପ୍ରଥମ ମସଜିଦ୍, ଯେଉଁଟାକି ଆପଣଙ୍କର ଆଲାଉଦ୍ଦିନ ଖିଲି, ସରି ଆଲାଉଦ୍ଦିନ ନୁହଁ, ଆପଣଙ୍କର କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ଏବଂ କୁତୁବୁଦ୍ଦିନ ଆଇବାକ ମଧ୍ୟ କୁତୁବ ମିନାର, ଆପଣଙ୍କର କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ ଆପଣଙ୍କର ଇଲତୁତମିଶ। ଏଇଟା ମଧ୍ୟ ବହୁ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଛି। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ଆପଣଙ୍କର ଗୋଟେ ଦିଆଯାଇଛି ଅର୍ଡ଼ର, ଏଥିମଧ୍ୟରୁ ଆପଣଙ୍କର କେଉଁଟି ଠିକ୍ ବୋଲି ସେ କହିଛି। ଦେଖନ୍ତୁ, ପ୍ରଥମ କ'ଣ କହିଛି ନା କୁତୁବ ଉଲ୍ ଇସଲାମ ଦିଲ୍ଲୀ, ଦେନ୍ ଆପଣଙ୍କର ମୋତି ମସଜିଦ୍ ଗୁଜୁରାଟ, ନା ଅଢ଼ାଇ ଦିନଗା ଜୋପଡ଼ା ଆପଣଙ୍କର ଅବଧ ଏବଂ ହୁମାୟୁନ ସମାଧି କାବୁଲ। ଦେଖନ୍ତୁ, ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଠିକ୍। ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ କ'ଣ ନା କୁତୁବ ଉଲ୍ ଇସଲାମ, ଯେଉଁଟାକି ଦିଲ୍ଲୀରେ ହୋଇଛି, କିଏ ଆପଣ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ଆପଣ ନିର୍ମାଣ କରିଥିଲେ କୁତୁବ ଉଲ୍ ଇସଲାମ, ଯେଉଁଟାକି ଫାଷ୍ଟ ମସଜିଦ୍ ବୋଲି ଆମେ କହୁଛନ୍ତି। ଦେନ୍ ଆପଣଙ୍କର ମୋତି ମସଜିଦ୍, ଦେଖନ୍ତୁ ମୋତି ମସଜିଦ୍ ଯଦି ଆମେ କହିବା, ଏଇଟା ଆପଣଙ୍କର କେଉଁଠି ହୋଇଥିଲା ନା ଏଇଟା ଆପଣଙ୍କର ଆଗ୍ରା। ଆଗ୍ରାରେ ଆପଣଙ୍କର ମୋତି ମସଜିଦ୍ ଅଛି। କିଏ ନିର୍ମାଣ କରିଥିଲେ ନା ଶାହାଜାନ। ଶାହାଜାନ ଆପଣଙ୍କର ମୋତି ମସଜିଦ୍ ନିର୍ମାଣ କରିଥିଲେ। ଏବଂ ଏହାପରେ ଆସୁଛି ଆପଣଙ୍କର ଅଢ଼େଇ ଦିନକା ଝୋପରା, ଯେଉଁଟାକି ଆପଣଙ୍କର ଆଜମିର, ଆପଣଙ୍କର ଆଜମିରରେ ଆପଣଙ୍କର ଅଢ଼େଇ ଦିନକା ଝୋପରା ଅଛି। ଏହା ସହିତ ଆପଣଙ୍କର ହୁମାୟୁନ ଟ୍ୟୁବ୍ କେଉଁଠି ଅଛି ନା ହୁମାୟୁନଙ୍କ ସମାଧି କେଉଁଠି ଅଛି ନା କେଉଁଠି ରହିଛି ନା ଆପଣଙ୍କର ନ୍ୟୁ ଦିଲ୍ଲୀ। ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆପଣଙ୍କର କେଉଁଠି ନା ହୁମାୟୁନଙ୍କର ଯେଉଁ ରହିଛି ସମାଧି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଆପଣଙ୍କର ଯେ ଜମାୟତ ଖାନା, ଦେଖନ୍ତୁ ଜାମାୟତ ଖାନା କିଏ ନିର୍ମାଣ କରିଥିଲେ? ଦେଖନ୍ତୁ ଆକବର ନା ଆପଣଙ୍କର ଯେଉଁଠି ଆଲାଉଦ୍ଦିନ ଖିଲିଜ ନା ଶାହଜାହାନ ନା ସିକନ୍ଦର ଲୋଧି। ଦେଖନ୍ତୁ ଆମେ ଯଦି ଜାମାୟତ ଖାନା କଥା କହିବା, ଜାମାୟତ ଖାନା କିଏ ଆପଣଙ୍କର ତିଆରି କରିଥିଲେ ନା ଆପଣଙ୍କର କିଏ ନା ଆଲାଉଦ୍ଦିନ ଖିଲିଜ। ଆଲାଉଦ୍ଦିନ ଖିଲିଜ ଜାମାୟତ ଖାନା କରିଥିଲେ, ଯେଉଁଟାକି ଆପଣ ସେଇଟା ଗୋଟେ ମସଜିଦ୍ ଥିଲା, ଯେଉଁଟାକି ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ ଥିଲା, ଯେଉଁଟାକି ଜାମାୟତ ଖାନା। ଏହା ସହିତ ଇବାଦତ ଖାନା କିଏ ନିର୍ମାଣ କରିଥିଲେ ସେଇଟା କମେଣ୍ଟ ବକ୍ସରେ ଲେଖିବ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ସୁଦ୍ଧା ଏହାର ଇନଫର୍ମେସନ୍ ଦେବି, ବଟ୍ ଆପଣଙ୍କୁ ବର୍ତ୍ତମାନ ମୁଁ କହି ରଖୁଛି ଇବାଦତ ଖାନା କିଏ ନିର୍ମାଣ କରିଥିଲେ, ଯେଉଁମାନେ ବି କ୍ଲାସ୍ ଦେଖୁଛ ସେମାନେ କମେଣ୍ଟ ବକ୍ସରେ ଲେଖ। ଦେନ୍ ଦେଖନ୍ତୁ ଏହାପରେ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ସୁଲତାନ ଦ୍ୱାରା ନରଜ ପରମ୍ପରା, ଯେଉଁଟାକି ବି ଆମେ କୁହନ୍ତି ନରଜ ଫେଷ୍ଟିଭାଲ, ଏଇ ନରଜ ଫେଷ୍ଟିଭାଲ କାହା ଦ୍ୱାରା ଆପଣଙ୍କର ଏଇଟା ହେଉଛି ଗୋଟେ ପର୍ସିଆନ ନ୍ୟୁ ଇୟର୍, ଏଟାକୁ ଆମେ ପର୍ସିଆନ ନ୍ୟୁ ଇୟର୍ ବୋଲି କୁହନ୍ତି। ଏଇ ଯେଉଁ ପର୍ସିଆନ ନ୍ୟୁ ଇୟର୍ ଯେଉଁ ରହିଛି ନରଜ ଫେଷ୍ଟିଭାଲ ବା ନରଜ ପରମ୍ପରା କିଏ ଆପଣଙ୍କର ଆରମ୍ଭ କରିଥିଲେ? ବାହଲଲ ଲୋଧି ନା ଆଲାଉଦ୍ଦିନ ଖିଲିଜ ନା ବଲବନ ନା ଆପଣଙ୍କର ସିକନ୍ଦର ଲୋଧି? ଦେଖନ୍ତୁ କମେଣ୍ଟ ବକ୍ସରେ ଲେଖିପାରିବେ ଆନ୍ସର୍। ଦେଖନ୍ତୁ ବଲବନ ଆପଣଙ୍କର ନାରଜ ଫେଷ୍ଟିଭାଲ ବା ପର୍ସିଆନ ନ୍ୟୁ ଇୟର୍ ଆପଣଙ୍କର ପ୍ରଥମ ଥର ଦିଲ୍ଲୀ ସୁଲତାନରେ ଆରମ୍ଭ କରିଥିଲେ। ଏବଂ ମଧ୍ୟ ଯଦି କ୍ୱେଶ୍ଚନ୍ ଆସେ ପର୍ସିଆନ ଆପଣଙ୍କର ପର୍ସିଆନ କଲଚର ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ ନା ବଲବନ କରିଥିଲେ। କିନ୍ତୁ ବାହଲଲ କ'ଣ କରିଥିଲେ ନା ବାହଲଲ ଲୋଧି ମଧ୍ୟ ମୁଁ ଆପଣଙ୍କୁ କହିଛି ସେ କ'ଣ କରିଥିଲେ ନା ଆଫଗାନୀ, ଆପଣଙ୍କର ଆଫଗାନୀ ସଭ୍ୟତା ବା ଆଫଗାନୀ ପରମ୍ପରା ଆପଣଙ୍କର ବାହଲଲ ଲୋଧି ଏବଂ ପର୍ସିଆନ ଆପଣଙ୍କର କିଏ ରହିଛନ୍ତି ନା ବଲବନ ଆପଣଙ୍କର ଆରମ୍ଭ କରିଥିଲେ, ଯେଉଁଟାକି ବହୁ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଡାଇରେକ୍ଟ କ୍ୱେଶ୍ଚନ୍ ଏବଂ କମ୍ପିଟେଟିଭ୍ ଏକ୍ଜାମିନେସନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ରେଜିଆ ସୁଲତାନ ନିମ୍ନଲିଖିତ ମଧ୍ୟରୁ କାହାକୁ ବିବାହ କରିଥିଲେ? ଦେଖନ୍ତୁ ଆମେ ଯଦି ଦେଖିବା ରେଜିଆ ସୁଲତାନଙ୍କ କଥା, ସେ କାହାକୁ, ସେ ଆପଣଙ୍କର ଅଲ୍ତୁନିଆକୁ ଆପଣଙ୍କର ମ୍ୟାରେଜ୍ କରିଥିଲେ। ଏବଂ ଆପଣଙ୍କର ରେଜିଆ ସୁଲତାନ ହେଉଛନ୍ତି ଫାଷ୍ଟ ମୁସଲିମ ଲେଡି ରୁଲର, କାହିଁକିନା ସେ ପ୍ରଥମ ମହିଳା ଶାସିକା ହେଉଛନ୍ତି ରେଜିଆ ସୁଲତାନ। ଏବଂ ସେ ଇଲତୁତମିଶଙ୍କର ଝିଅ ଥିଲେ। ଏବଂ ତାଙ୍କର ମୃତ୍ୟୁ ମଧ୍ୟ କେବେ ହୋଇଥିଲା? ତାଙ୍କର ମ୍ୟାରେଜ୍ ଯେଉଁ ଅଲ୍ତୁନିଆ ସହିତ ହୋଇଥିଲା, ଅଲ୍ତୁନିଆ ଏବଂ ରେଜିଆ ସୁଲତାନଙ୍କ ଭାଇ ମଧ୍ୟରେ ଯେଉଁ ମାନେ ଗୋଟେ ପ୍ରକାର କନଫରେନ୍ସ ଚାଲୁଥିଲା, ଯାହାଦ୍ୱାରା କି ଆପଣଙ୍କର 1248ରେ ଆପଣଙ୍କର ରେଜିଆ ସୁଲତାନଙ୍କର ମୃତ୍ୟୁ ଘଟିଥିଲା ବା ତାଙ୍କୁ ହତ୍ୟା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ ଆପଣଙ୍କର 1555 ହୁମାୟୁନ ହେମୁ, ଆପଣଙ୍କର 1556 ହୁମାୟୁନ ଇବ୍ରାହିମ ଲୋଧି ଏବଂ 1560 ଆକବର ମହାରାଣା ପ୍ରତାପ ଏବଂ ଆପଣଙ୍କର 1566 ଯାହାକି ଆପଣଙ୍କର ବାଜ ବାହାଦୁର, ଯେଉଁ ଆକବର ଏବଂ ବାଜ ବାହାଦୁର ମଧ୍ୟରେ ଯୁଦ୍ଧ ହୋଇଥିଲା କି। ଦେଖନ୍ତୁ ଆମେ ଯଦି ନର୍ମାଲି ଦେଖିବା ଏଥି ମଧ୍ୟରୁ କେଉଁଟି ଆପଣଙ୍କର ଠିକ୍ ହେବ ନା ଏଥିମଧ୍ୟରୁ ଆପଣ ଠିକ୍ ନା ହୁମାୟୁନ ହେମୁ। ଦେଖନ୍ତୁ ହୁମାୟୁନ ଏବଂ ହେମୁ କଥା ଆମେ କାହିଁକି କହୁଛନ୍ତି, ଏଇଟା ଆକ୍ଚୁଆଲି ଆପଣଙ୍କର କାହା ନା ଆପଣଙ୍କର ଶେରଶାହ ସୁରି। ଦେଖନ୍ତୁ ଶେରଶାହ ସୁରି ଏବଂ ଆପଣଙ୍କର ହୁମାୟୁନଙ୍କ ମଧ୍ୟରେ ହୋଇଥିଲା। କିନ୍ତୁ ପ୍ରଥମେ ଯେଉଁ ଆପଣଙ୍କର ଥିଲେ କ'ଣ ନା ଶେରଶାହ ସୁରି, ତାପରେ ଶେରଶାହ ସୁରି ନୁହଁ, ଶେରଶାହ ସୁରି ଯେଉଁ ଆପଣଙ୍କର ଥିଲେ ତାଙ୍କର କମାଣ୍ଡର ଥିଲା କିଏ ନା ହେମୁ। ହେମୁ ଏବଂ ଆପଣଙ୍କର ହୁମାୟୁନ ମଧ୍ୟରେ ହୋଇଥିଲା। କିନ୍ତୁ ଏଥିରେ ଆପଣଙ୍କର ସିକନ୍ଦର ଶାହ ସୁରି, ସିକନ୍ଦର ଶାହ ସୁରି, ସିକନ୍ଦର ଶାହ ସୁରିଙ୍କ ସହିତ ଆପଣଙ୍କର ହୁମାୟୁନଙ୍କର ହେଇଥିଲା। କିନ୍ତୁ ଏଇଟା ତାଙ୍କର ଯେଉଁ ଶେରଶାହ ସୁରିଙ୍କର କମାଣ୍ଡର ଥିଲେ ହେମୁ, ହେମୁ ମଧ୍ୟ ସେଠିରେ ଯୋଗ ଦେଇଥିଲେ, ଯେଉଁଥିପାଇଁ ହୁମାୟୁନ ଏବଂ ହେମୁ ବୋଲି ଆମେ କହିପାରିବା। ଏବଂ 1556, ଦେଖନ୍ତୁ 1556 ଯେଉଁ ଅଛି ଏଇଟା ଆପଣଙ୍କର 1556ରେ କ'ଣ ନା ସେକେଣ୍ଡ ପାନିପତ ଯୁଦ୍ଧ, ଆପଣଙ୍କର ସେକେଣ୍ଡ ପାନିପତ ଯୁଦ୍ଧ ଆପଣଙ୍କର 1556ରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆକବର ଏବଂ ଆପଣଙ୍କର ହେମୁ ମଧ୍ୟରେ ହୋଇଥିଲା। ପ୍ରଥମ ପାନିପତ ଯୁଦ୍ଧ କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ତାଙ୍କ ସହିତ ଇବ୍ରାହିମ ଲୋଧିଙ୍କ ସହିତ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। କେବେ ନା 1526ରେ, ମନେ ରହିଲା। ତାପରେ ଆପଣଙ୍କର ଆରମ୍ଭ ହୋଇଥିଲା କ'ଣ ନା ମୋଗଲ ସାମ୍ରାଜ୍ୟ ଆପଣଙ୍କର ଆରମ୍ଭ ହୋଇଥିଲା ଇଣ୍ଡିଆରେ, ଯେଉଁଟାକି 1526ରୁ ଆରମ୍ଭ ହୋଇଥିଲା। ଦେନ୍ ଏହାପରେ ରହୁଛି ଦେଖନ୍ତୁ ଯେଉଁ 1960 ମାନେ 1560ରେ କୌଣସି ଯୁଦ୍ଧ ହେଇନାହିଁ। ଏବଂ 1566, ଦେଖନ୍ତୁ, 1566 କ'ଣ ନା ଆପଣଙ୍କର ଏଇଟା ହେଉଛି ହଳଦୀଘାଟ ଯୁଦ୍ଧ। ମନେ ରଖନ୍ତୁ, ହଳଦୀଘାଟ ଯୁଦ୍ଧ ଆପଣଙ୍କର କେବେ ହେଇଥିଲା ନା 1566, ମାନେ 66 ନୁହେଁ, ଏଇଟା 76, 1576ରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆପଣଙ୍କର ଯେଉଁଟାକି ଆପଣଙ୍କର ଆକବର ଏବଂ ମହାରାଣା ପ୍ରତାପ। ମନେ ରଖନ୍ତୁ, ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ହୋଇଥିଲା। ମହାରାଣା ପ୍ରତାପଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଟାକି ହଳଦୀଘାଟ ଯୁଦ୍ଧ 1576ରେ। ଏବଂ ମନେ ରଖନ୍ତୁ, ଆକବର ନିଜେ ଯୁଦ୍ଧରେ ଲଢ଼ିନଥିଲେ, ସେ କମାଣ୍ଡର ମାନସିଂଙ୍କୁ ଆପଣଙ୍କର ସେ ଯୁଦ୍ଧ କରିବା ପାଇଁ ଦେଇଥିଲେ। ମାନସିଂ ଏବଂ ମହାରାଣା ପ୍ରତାପଙ୍କ ସହିତ ଯୁଦ୍ଧ ହୋଇଥିଲା। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି, ଆକବରଙ୍କର ସମର୍ଥ ସତ୍ତାବଳୀ, ଦେଖନ୍ତୁ, ତାଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, କିଏ ପ୍ରଥମ ରାଜପୁତ କିଏ କି ଗ୍ରହଣ କରିନେଇଥିଲେ? ଦେଖନ୍ତୁ, ପ୍ରଥମେ କ'ଣ ନା ଯେତେବେଳେ ଆକବର ଚାହୁଁଥିଲେ ଯେ ଆକ୍ରମଣ କରି ସେ ସମସ୍ତଙ୍କୁ ନିଜ ଅଧୀନକୁ ଆଣିବା ପାଇଁ, ସେ ସେମିତି ଚାହୁଁନଥିଲେ। ସେମାନେ ଚାହୁଁଥିଲେ ସେମାନେ ଲୋକମାନେ ଅନ୍ୟାନ୍ୟ ରାଜ୍ୟ ପାଖରୁ ସେମାନେ ତାଙ୍କ ଅଧୀନରେ ରହିବେ, ସେମାନେ ତାଙ୍କୁ କିଛି ଟ୍ୟାକ୍ସ ଦେବେ, ତା ବଦଳରେ ଆକବର ସେମାନଙ୍କୁ ବାହ୍ୟ ଶତ୍ରୁ ଯେଉଁମାନେ ଆଉଟସାଇଡ଼ରୁ ଶତ୍ରୁମାନେ ଆସୁଥିଲେ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ରକ୍ଷା କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ମନେକର କହୁଛି, ଏଇଟା ହେଉଛି ଆପଣଙ୍କର ଆଜମେର। ଆଜମେର କି ଆକବର କହୁଥିଲେ କ'ଣ ନା ଆପଣ ଆମର କ'ଣ ନା ଆମର ଗୋଟେ ପାର୍ଟ ହେଇ ରୁହନ୍ତୁ, ଆପଣ ଆମକୁ ଟ୍ୟାକ୍ସ ଦିଅନ୍ତୁ, ତା ବଦଳରେ ଆମେ ଆପଣଙ୍କୁ ସେଫ୍ଟି ଦେବୁ। ବୁଝିପାରିଲେ? ଯେଉଁମାନେ ଏ କଣ୍ଡିସନରେ ରାଜି ନହେଉଥିଲେ, ଆକବର ତାଙ୍କ ଉପରେ ଯୁଦ୍ଧ କରୁଥିଲେ, ତାପରେ ଇଏ ଟ୍ୟାକ୍ସ ଲାଗୁଥିଲା। କିନ୍ତୁ ସେ ପ୍ରଥମେ ଏଇ ଗୋଟେ କ'ଣ କରିଥିଲେ ନା ସମସ୍ତଙ୍କ ସହିତ ଯୁଦ୍ଧ ନ କରି ସେ ଗୋଟେ ଟର୍ମ କଣ୍ଡିସନ୍ ରଖିଥିଲେ ଯେ ତାକୁ ମାନିବା ପାଇଁ। ଦେଖନ୍ତୁ, ପ୍ରଥମେ ଏଇ ଟର୍ମ କଣ୍ଡିସନକୁ କିଏ ଆପଣଙ୍କର ଗ୍ରହଣ କରିଥିଲେ ବୋଲି କ୍ୱେଶ୍ଚନ୍ ପଚାରୁଛି। ଆପଣଙ୍କର ମାନସିଂ ନା ରାଜା ଭାରମଲ ନା ଆପଣଙ୍କର ମହାରାଣା ପ୍ରତାପ ନା ରାଣା ସଙ୍ଗ? ଦେଖନ୍ତୁ, ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ଡାଇରେକ୍ଟ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କିଏ ନା ରାଜା ଭାରମଲ। ରାଜା ଭାରମଲ ଆପଣଙ୍କର ଏ କଣ୍ଡିସନକୁ ମାନି ଯାଇଥିଲେ। ଏବଂ ମନେ ରଖନ୍ତୁ, ରାଜା ଭାରମଲଙ୍କର ଝିଅ ଯିଏକି ଆପଣଙ୍କର ହରକାବାଇ, ଯିଏକି ଆପଣଙ୍କର ସେ ମଧ୍ୟ କହିଥିଲେ ଆକବରଙ୍କୁ ତାଙ୍କ ଝିଅ ସହିତ ମ୍ୟାରେଜ୍ କରିବା ପାଇଁ। ଏଇ ହରକାବାଇକୁ ମଧ୍ୟ ଆପଣଙ୍କର ହୀରକୁମାରୀ ବୋଲି କୁହାଯାଏ। ଏବଂ ଆକବର ଆଙ୍କୁ ମ୍ୟାରେଜ୍ କରିବା ପରେ ତାଙ୍କୁ ଯୋଧାବାଇ ବୋଲି, ଏଇ ଆପଣଙ୍କର ହରକାବାଇ ବା ହୀରକୁମାରୀ ପରବର୍ତ୍ତୀ ସମୟରେ ଯୋଧାବାଇ ଭାବରେ ଫେମସ୍ ହୋଇଥିଲେ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ନିମ୍ନଲିଖିତ କେଉଁ ରାଜପୁତ ଆକବରଙ୍କର ସତ୍ତାବଳୀକୁ ଗ୍ରହଣ କରିନଥିଲେ? ଦେଖନ୍ତୁ, ଅଲରେଡ଼ି ମୁଁ କହିଛି, କେବଳ ୱାନ୍ ଆଣ୍ଡ ଓନ୍ଲି ରାଜପୁତ ଯିଏକି ଆପଣଙ୍କର ମାନିନଥିଲେ, ତାଙ୍କ ଜୀବନ କାଳ ମଧ୍ୟରେ ମାନିନଥିଲେ ଆକବରଙ୍କ ସତ୍ତାବଳୀ କି ଗ୍ରେଟ୍ ରାଣା ପ୍ରତାପ। ମନେ ରଖନ୍ତୁ, ଗ୍ରେଟ୍ ମହାରାଣା ପ୍ରତାପ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ଗୁଲରୁଖ ନାମକ ପଦ୍ୟ ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଥିଲେ? ଦେଖନ୍ତୁ, ଆପଣଙ୍କର ଗୋଟେ ପଦ୍ୟ ଗୁଲରୁଖ ତାର ନାମ ରଖାଯାଉଥିଲା। ସେଇ ଗୁଲରୁଖ ନାମକ ଯେଉଁ ପଦ୍ୟ ଥିଲା, ତାକୁ କିଏ ଲେଖିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ ପଚାରୁଛି। ଦେଖନ୍ତୁ, ଗୁଲରୁଖ ନାମକ ଯେଉଁ ପଦ୍ୟ ଥିଲା, ତାକୁ କିଏ ଲେଖିଥିଲେ ନା ଆପଣଙ୍କର ସିକନ୍ଦର, ଯେଉଁଟାକି ଆପଣଙ୍କ ସିକନ୍ଦର ଲୋଧି ଆପଣଙ୍କର ଗୁଲରୁଖ ନାମକ ପଦ୍ୟ ସେ ଲେଖୁଥିଲେ। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ତମାଖୁ ନିଷେଧ କରିଥିଲେ? ଦେଖନ୍ତୁ, ତମ୍ବାଖୁକୁ କିଏ ବ୍ୟାନ୍ କରିଥିଲେ? ଆକବର ନା ଔରଙ୍ଗଜେବ ନା ଆଲାଉଦ୍ଦିନ ଖିଲିଜ ନା ଜାହାଙ୍ଗୀର? ଏଥିମଧ୍ୟରୁ କିଏ ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ କ'ଣ ନା ତମ୍ବାଖୁକୁ ଆପଣଙ୍କର ତମ୍ବାଖୁ ଯେଉଁ ଆମେ କହୁଛନ୍ତି, ଯେଉଁଟାକୁ ଆମେ ନିଶା ଦ୍ରବ୍ୟ କହୁଛନ୍ତି, ତାକୁ ବ୍ୟାନ୍ କରିଥିଲେ? ଆପଣଙ୍କର ଜାହାଙ୍ଗୀର ପ୍ରଥମେ କ'ଣ ନା ତମ୍ବାଖୁକୁ ବା ଟବାକୋକୁ ଆପଣଙ୍କର ସେ ବ୍ୟାନ୍ କରିଥିଲେ। ଏବଂ ଏହା ସହିତ ୱାଇନ୍, ୱାଇନ୍ ମିନ୍ସ ମଦ, ମଦକୁ କିଏ ବ୍ୟାନ୍ କରିଥିଲେ ନା ବର୍ତ୍ତମାନ ଦେଖନ୍ତୁ ସରକାର ମଦ ବନ୍ଦ କରିପାରୁନି, କିନ୍ତୁ ସେତେବେଳେ ଯେତେବେଳେ ଆମେ ଇତିହାସ କଥା କହୁଛନ୍ତି, ମେଡ଼ିଆଭାଲ ହିଷ୍ଟ୍ରି କଥା କହୁଛନ୍ତି, ସେତେବେଳେ ଦେଖନ୍ତୁ ତମ୍ବାଖୁକୁ ଆପଣଙ୍କର ବ୍ୟାନ୍ କରିଦେଇଥିଲେ ଜାହାଙ୍ଗୀର। ଏବଂ ୱାଇନ୍କୁ ଦେଖନ୍ତୁ, ଆମେ ଯାହାକୁ ସବୁବେଳେ ମାନେ ବହୁତ ସମୟରେ ସେ ଗୋଟେ କ୍ରୁର ରାଜା ଥିଲେ ବୋଲି କୁହନ୍ତି ଔରଙ୍ଗଜେବ। ଔରଙ୍ଗଜେବ ମଧ୍ୟ ମଦକୁ ସେ ବ୍ୟାନ୍ କରିଦେଇଥିଲେ ଔରଙ୍ଗଜେବ। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ବହୁତ ସମୟ ଦେଖନ୍ତୁ, ପିକକ୍ ଥ୍ରୋନ୍ ବୋଲି ଏଟାକୁ କୁହାଯାଏ। ମାନେ ମୟୂର ସିଂହାସନ କିଏ ନିର୍ମାଣ, କାହା ଦ୍ୱାରା ବିଲ୍ଡ କରିଥିଲେ, କିଏ ଏହାକୁ ବିଲ୍ଡ କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ଦେଖନ୍ତୁ, ଆପଣଙ୍କର ମୟୂର ସିଂହାସନ କିଏ ନା ଶାହଜାହାନ। ଶାହଜାହାନ ଆପଣଙ୍କର ନିର୍ମାଣ କରିଥିଲେ। ଏବଂ ମୟୂର ସିଂହାସନ କଥା ଆମେ ଯେତେବେଳେ କହୁଛନ୍ତି, ମୟୂର ସିଂହାସନ ସବୁବେଳେ ଗୋଟେ କଥା ସହିତ ବହୁ ସମୟରେ ଜଡ଼ିତ ହୋଇଛି। ମୟୂର ସିଂହାସନ କାହା ସହିତ ଜଡ଼ିତ ହେଇଛି ନା ଆପଣଙ୍କର କୋହିନୂର ହୀରା। ମନେ ରଖନ୍ତୁ, ମୟୂର ସିଂହାସନରେ କୋହିନୂର ହୀରାକୁ ବ୍ୟବହାର କରାଯାଇଥିଲା। ଏଇ କୋହିନୂର ହୀରାକୁ ପ୍ରଥମେ ଏହାକୁ କିଏ ଚୋରି କରିଥିଲେ ନା ନାଦିର ଶାହ। ମନେ ରଖନ୍ତୁ, ନାଦିର ଶାହ ଆପଣଙ୍କର କୋହିନୂର ବା ମୟୂର ସିଂହାସନକୁ ଚୋରି କରି ନେଇଥିଲେ। ଏବଂ ନାଦିର ଶାହଙ୍କ ପରେ, ନାଦିର ଶାହ ଯେତେବେଳେ ସେ ନିଜ ଦେଶକୁ ଚୋରି କରି ନେଇଗଲେ ଆପଣଙ୍କର ଯେଉଁଟାକୁ ଆପଣଙ୍କର ମୟୂର ସିଂହାସନ, ଏବଂ ବ୍ରିଟିଶ ମାନେ ମୟୂର ସିଂହାସନରେ ଯେଉଁ କୋହିନୂର ହୀରା ଥିଲା, ସେ କୋହିନୂର ହୀରାକୁ ଆପଣଙ୍କର ବ୍ରିଟିଶ ମାନେ ନାଦିର ଶାହଙ୍କ ପାଖରୁ ତୁର୍କରୁ ନେଇଗଲେ। ଦେନ୍ ଏଟାକୁ ଆପଣମାନେ ଭଲ ଭାବରେ ମନ ଦେଇକି ଶୁଣନ୍ତୁ ଏବଂ ଏଇଟା ମଧ୍ୟ ବହୁତ ସମୟରେ ଆସେ ବହୁତ ସାରା ଏକ୍ଜାମିନେସନ୍, କାହିଁକିନା ମୟୂର ସିଂହାସନ କଥା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଇଣ୍ଡିଆନ୍ ହିଷ୍ଟ୍ରି। ଦେନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି କାହାକୁ ନ୍ୟାୟର ରାଜା। ଦେଖନ୍ତୁ, ଏଥିମଧ୍ୟରୁ ଆମେ କାହାକୁ ନ୍ୟାୟର ରାଜା କୁହନ୍ତି, ମାନେ କିଙ୍ଗ ଅଫ୍ ଜଷ୍ଟିସ୍, ଆମେ ନ୍ୟାୟର ରାଜା କାହାକୁ କୁହନ୍ତି? ଆଉରଙ୍ଗଜେବ ନା ଆପଣଙ୍କର ଆକବର ନା ଆଲାଉଦ୍ଦିନ ଖିଲିଜ ନା ଜାହାଙ୍ଗୀର? ଏଥିମଧ୍ୟରୁ କାହାକୁ ଆପଣଙ୍କର ନ୍ୟାୟର ରାଜା ବୋଲି କୁହାଯାଏ? ଦେଖନ୍ତୁ, ଆପଣଙ୍କର ନ୍ୟାୟ ରାଜା କାହାକୁ କୁହାଯାଏ ନା ଆପଣଙ୍କର ଜାହାଙ୍ଗୀରକୁ ଆପଣଙ୍କର ନ୍ୟାୟର ରାଜା ବୋଲି କୁହାଯାଇଥାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଯେତେବେଳେ ଆମେ କହୁଛନ୍ତି ମୋଗଲ ସମ୍ରାଟ କଥା, ସେତେବେଳେ ମଧ୍ୟ ନ୍ୟାୟ ଲୋକମାନଙ୍କୁ ଦିଆଯାଇଛି, ଲୋକମାନେ ମଧ୍ୟ ଭଲ, ମାନେ ସେ ସମୟରେ ଲୋକମାନଙ୍କର ମଧ୍ୟ ଆର୍ଥିକ ବିକାଶ ଘଟିଛି। ଦେନ୍ ଏହାପରେ କହୁଛି କାହାକୁ କଳା ତାଜମହଲ ମାନେ ବ୍ଲାକ୍ ତାଜମହଲ କୁହାଯାଏ? ଦେଖନ୍ତୁ, ଇତିମଧ୍ୟରୁ କାହାକୁ? ହୁମାୟୁନ ସମାଧି ନା ଆପଣଙ୍କର ସୁଲତାନଗଡ଼ ନା ବିବିକା ମକବରା ନା ଆପଣଙ୍କର ଜାହାଙ୍ଗୀର ସମାଧି? ଯଦି ଆମେ ନର୍ମାଲ ଦେଖିବା, ତେବେ ଆପଣଙ୍କର କେଉଁଠାକୁ ଆପଣଙ୍କର ବ୍ଲାକ୍ ତାଜମହଲ ବୋଲି କୁହାଯାଏ? ଦେଖନ୍ତୁ, ବ୍ଲାକ୍ ତାଜମହଲ କାହାକୁ କୁହାଯାଏ ନା ଆପଣଙ୍କର ବିବିକା ମକବରା। ବିବିକା ମକବରା କିଏ କରିଥିଲେ ନା ଆଉରଙ୍ଗଜେବ। ଆପଣଙ୍କର ଆଉରଙ୍ଗଜେବ ଆପଣଙ୍କର ବିବିକା ମକବରାକୁ ସେ ନିର୍ମାଣ କରିଥିଲେ ଏବଂ ନିଜର ପତ୍ନୀଙ୍କ ଉଦ୍ଦେଶ୍ୟରେ ସେ ବିବିକା ମକବରା ନିର୍ମାଣ କରିଥିଲେ। ବିବିକା ମକବରା ଆପଣଙ୍କର କେଉଁଠି ଅବସ୍ଥିତ ନା ଆଉରଙ୍ଗାବାଦ। ଆଉରଙ୍ଗାବାଦରେ ଆପଣଙ୍କର ବିବିକା ମକବରା ରହିଛି। ଏବଂ ତାଙ୍କର ଯେଉଁ ସ୍ତ୍ରୀ ଥିଲା, ଆଉରଙ୍ଗଜେବଙ୍କର ଯେଉଁ ସ୍ତ୍ରୀ ଥିଲା ଆପଣଙ୍କର କିଏ ଥିଲେ ନା ଦିଲରାସ ବାନୁ। ଦେଖନ୍ତୁ, ଆପଣଙ୍କର ଦିଲରାସ ବାନୁ, ଦିଲରାସ ବାନୁଙ୍କ ଉଦ୍ଦେଶ୍ୟରେ ସେ ଆପଣଙ୍କର କ'ଣ ନା ବିବିକା ମକବରା ବନେଇଥିଲେ, ଯାହାକୁ କି ଆପଣଙ୍କର ବ୍ଲାକ୍ ତାଜମହଲ ବୋଲି କୁହାଯାଏ। ଏବଂ ମନେ ରଖନ୍ତୁ, ଆପଣଙ୍କର ଆଉରଙ୍ଗଜେବ ବହୁତ ଗୁଡ଼ାଏ କାମ କରିଛନ୍ତି। ଯେପରି ଆପଣଙ୍କ ଦେଖନ୍ତୁ ତୁଳାଦାନ, ଯେଉଁଟାକି ଆପଣଙ୍କ ତୁଲାଦାନ ବୋଲି କହିପାରିବେ। ତୁଲାଦାନ ସିଷ୍ଟମ୍ ମିନ୍ସ ମନେକର ଜଣେ କିଙ୍ଗ ବା ଜଣେ ଏମ୍ପରର କୌଣସି ରାଜ୍ୟ ଉପରେ ଆକ୍ରମଣ କଲା ଏବଂ ତାପରେ ବିଜୟ ହାସଲ କଲା, ଯେତେବେଳେ ସେ ଫେରୁଥିଲା ନିଜ ରାଜ୍ୟକୁ, ସେତେବେଳେ ତା ନିଜ ଓଜନରେ ଯେତେ ତାର ନିଜର ଓଜନ ଥିଲା ସେତିକି ଓଜନ ପରିମାଣରେ ସୁନା ରୂପା ଆଉ ଗୋଟେ ମାନେ ଗୋଟେ ନିକିତିରେ ଦୁଇ ସାଇଡ଼୍ରେ ଗୋଟେ ବର୍ଷରେ ରାଜା ବସୁଥିଲା ଏବଂ ଅନ୍ୟ ପଟରେ ସୁନା ରୂପା ରହୁଥିଲା, ଯାହାକି ପ୍ରଜାମାନଙ୍କୁ ଦାନ କରାଯାଉଥିଲା, ଯେଉଁଟାକି ତୁଳାଦାନ କୁହାଯାଉଥିଲା। ସେଇ ତୁଳାଦାନ ସିଷ୍ଟମକୁ ଆପଣଙ୍କର ଏବୋଲିସ୍, ଆପଣଙ୍କର ଉଚ୍ଛେଦ କରିଥିଲେ ଆଉରଙ୍ଗଜେବ। ଏହା ସହିତ ଆପଣଙ୍କର ଜରକା ଦର୍ଶନ। ଜରକା ଦର୍ଶନ ମିନ୍ସ ମୁଁ କହିଦେଉଛି, ଯେତେବେଳେ ଆପଣଙ୍କର ରାଜ ଦରବାର ମଧ୍ୟରେ କୌଣସି ନ୍ୟାୟ କରାଯାଉଥିଲା, କୌଣସି ବିଚାର କରାଯାଉଥିଲା, ଆପଣଙ୍କର ଉପରେ ସାଇଡ଼୍ରେ ରୁମ୍ରେ ଝରକା ଥିଲା, ଯାହାଦ୍ୱାରା କି ରାଣୀମାନେ ବା ମହିଳାମାନେ ଦେଖୁଥିଲେ ଏବଂ ଆବଶ୍ୟକ ତଳେ ନିଜର ମତାମତ ରାଜାଙ୍କୁ ଦେଉଥିଲେ। ଆପଣଙ୍କର ତୁଳାଦାନ ସିଷ୍ଟମ୍ ଏବଂ ଆପଣଙ୍କର ଝରକା ଦର୍ଶନକୁ କିଏ ନା ଆପଣଙ୍କର ଆଉରଙ୍ଗଜେବ ଆବଲିସ୍ କରିଥିଲେ ବା ଏହାକୁ ଉଚ୍ଛେଦ କରିଦେଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖା ନା, କ୍ୱେଶ୍ଚନ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଅଳ୍ପ ସମୟ ପାଇଁ ଭାରତରେ ଶାସନ କରିଲେ? ଦେଖ, ସେ ଆପଣଙ୍କର ଖିଲିଜ, ତୁଗଲକ, ଲୋଦି ନା ସୟଦ? କେଉଁ ରାଜବଂଶ ଭାରତରେ ସ୍ୱଳ୍ପ ମାନେ ବହୁତ କମ୍ ସମୟ, ଦେଖନ୍ତୁ ବହୁତ କମ୍ ସମୟ ଆପଣଙ୍କର କେବଳ 30 ବର୍ଷ, ଯେଉଁଟାକି ଖିଲିଜ ଡାଇନେଷ୍ଟି ଆପଣଙ୍କ ଶାସନ କରିଥିଲା। ଏଇ 30 ବର୍ଷ ମଧ୍ୟରେ ଆଲାଉଦ୍ଦିନ ଖିଲିଜ ସବୁଠୁ ଫେମସ୍ ଥିଲେ ଏବଂ ସେ ବହୁତ ସାରା ଜିନିଷ ଆଲାଉଦ୍ଦିନ ଖିଲିଜ ମଧ୍ୟ ଦିଲ୍ଲୀ ସୁଲତାନ ସମୟରେ ସେ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କିଏ ତୀର୍ଥଯାତ୍ରା କର ଉଚ୍ଛେଦ କରିଥିଲେ? ଦେଖ, ଯଦି ଆମେ ଦେଖିବା ତୀର୍ଥଯାତ୍ରା ଯେଉଁଟାକି ପିଲଗ୍ରିମ୍ ଟ୍ୟାକ୍ସ ବୋଲି କୁହାଯାଏ, ଯେଉଁଟାକି ଯେଉଁମାନେ ତୀର୍ଥ କରିବା ପାଇଁ ଯାଉଥିଲେ ବା ତୀର୍ଥଯାତ୍ରା କରିବା ପାଇଁ ଯାଉଥିଲେ ସେମାନଙ୍କ ଉପରେ କର ଲଗାଯାଉଥିଲା ଏବଂ ଏଇ ତୀର୍ଥଯାତ୍ରା କରକୁ କିଏ ଏବୋଲିସ୍ ବା କିଏ ବ୍ୟାନ୍ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଏଟାକୁ ପ୍ରଥମେ କ'ଣ ନା ଏଟାକୁ ପିଲଗ୍ରିମ୍ ଇମେଜ୍ ମାନେ ଟ୍ୟାକ୍ସ ବୋଲି କୁହାଯାଏ, ପିଲଗ୍ରିମ୍ ଟ୍ୟାକ୍ସ, ଯେଉଁଟାକି ଆପଣଙ୍କର ଆକବର ଏଇ ତୀର୍ଥଯାତ୍ରୀ କରକୁ ଆପଣଙ୍କର ଏବୋଲିସ୍ କରିଥିଲେ। ଏହା ସହିତ ଜିଜିଆକୁ ମଧ୍ୟ ଆପଣ ଆକବର ବ୍ୟାନ୍ କରିଥିଲେ। ମନେ ରଖନ୍ତୁ, ଜିଜିଆ ଏବଂ ଆପଣଙ୍କର ଯେଉଁ ରହିଛି ତୀର୍ଥକର ପିଲଗ୍ରିମ୍ ଟ୍ୟାକ୍ସ, ଆପଣଙ୍କର ଏଇ ଦୁଇଟିକୁ ଆପଣଙ୍କର କିଏ ନା ଏଟାକୁ ବ୍ୟାନ୍ କରିଥିଲେ, ଆପଣଙ୍କର ଆକବର ବ୍ୟାନ୍ କରିଥିଲେ। ଏବଂ ପୁନଶ୍ଚ ଏଇ ଯେଉଁ ଜିଜିଆ କରକୁ ଆକବର ବ୍ୟାନ୍ କରିବା ପରେ ଆଉରଙ୍ଗଜେବ ମଧ୍ୟ ଏହାକୁ ପୁନଶ୍ଚ ଏହାକୁ ପୁଣି ଲାଗୁ କରିଦେଇଥିଲେ ଆପଣଙ୍କର ଜିଜିଆ ଟ୍ୟାକ୍ସକୁ। ଏଇଟା ମଧ୍ୟ ବହୁ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଇବାଦତ ଖାନା, ଅଲରେଡ଼ି ମୁଁ କହିଥିଲି, ଗୋଟେ କ'ଣ ପଢ଼େଇଥିଲେ ପ୍ରଥମେ ଜମାୟତ ଖାନା। ଜମାୟତ ଖାନା କିଏ ନିର୍ମାଣ କରିଥିଲେ ଆପଣ ଜାଣିଲେ। ବର୍ତ୍ତମାନ ସମୟରେ ଆସିଛି ଇବାଦତ ଖାନା। ଶେରଶାହ ସୁରି ନା ଔରଙ୍ଗଜେବ ନା ଆକବର ନା ଆପଣଙ୍କର ଜାହାଙ୍ଗୀର? ଦେଖନ୍ତୁ, ଆପଣଙ୍କର ଇବାଦତ ଖାନା କଥା ଯଦି ଆମେ କହିବା, ଇବାଦତ ଖାନା ଆପଣଙ୍କର କିଏ ନିର୍ମାଣ କରିଥିଲେ ନା ଏଇଟା ଆପଣଙ୍କର 1575ରେ, ମନେ ରଖନ୍ତୁ, 1500, ସରି, 1575ରେ ଆପଣଙ୍କର ନିର୍ମାଣ କରାଯାଇଥିଲା ଇବାଦତ ଖାନା ଏବଂ ଏହା ସହିତ 1578ରେ ଏଇଟା ବନ୍ଦ ହୋଇଥିଲା। କିଏ କରିଥିଲେ ନା ଆକବର କରିଥିଲେ। ଏବଂ ଏହା ସହିତ ଏଇଟା ଇବାଦତ ଖାନା ମାନେ କ'ଣ ନା ଯେଉଁଠି ଆପଣଙ୍କର ହିନ୍ଦୁ, ମୁସଲିମ ଯେକୌଣସି ସମ୍ପ୍ରଦାୟର ଲୋକ ଏଠି ଆସିପାରିବେ, ଆପଣଙ୍କ ଧର୍ମ ଆଲୋଚନା କରିପାରିବେ, ଯେଉଁଟାକି ଇବାଦତ ଖାନା ବୋଲି କୁହାଯାଉଥିଲା, ଯେଉଁଟାକି ଆପଣଙ୍କର ବିଶେଷ କରି ଆକବର ସ୍ଥାପନ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ବହୁତ ବଡ଼ କ୍ୱେଶ୍ଚନ୍ ଏଇଟା, ବହୁତ ସମୟରେ ମଧ୍ୟ ଆସିଥାଏ। କ'ଣ କହୁଛି ନା ଆପଣଙ୍କର ଜିଟି ରୋଡ଼, ଯେଉଁଟାକି ଆମେ କ'ଣ କହନ୍ତି ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଆପଣଙ୍କର ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବୋଲି ଏଟାକୁ ମଧ୍ୟ କୁହନ୍ତି। ଏଇ ଯେଉଁ ଜିଟି ରୋଡ଼ର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଜିଟି ରୋଡ଼ର ଆପଣଙ୍କର କ'ଣ ଅନ୍ୟ ନାମ ରହୁଛି ନା ଏଇଟା ସଡ଼କ ଇ ଆଜମ। ଆପଣଙ୍କର ସଡ଼କ ଇ ଆଜମ ହେଉଛି ଆପଣଙ୍କର ଜିଟି ରୋଡ଼ର ଅନ୍ୟ ନାମ। ଏହା ସହିତ ମଧ୍ୟ ଆପଣ ଶୁଣିଥିବେ ଗୋଟେ କଥା, ଉତ୍ତରା ପଥ। ଉତ୍ତରା ପଥ ମଧ୍ୟ ଜିଟି ରୋଡ଼ର ଅନ୍ୟ ନାମ। ଏବଂ ପ୍ରଥମେ ଏହାର ନାମ ଥିଲା କ'ଣ ନା ସଡ଼କ ଇ ଆଜମ ବା ଉତ୍ତରା ପଥ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରିଟିଶ, ଆପଣଙ୍କର ବ୍ରିଟିଶ ଯେତେବେଳେ ଇଣ୍ଡିଆ ଆସିଲେ, ସେତେବେଳେ ଏଇ ସଡ଼କ ଇ ଆଜମର ନାମକୁ ପରିବର୍ତ୍ତନ କରି ଜିଟି ରୋଡ଼ କରିଦେଲେ, ଯେଉଁଟାକି ଆପଣଙ୍କର କିଏ ସ୍ଥାପନ କରିଥିଲେ ନା ଏଇଟାକୁ କିଏ କରିଥିଲେ ମଧ୍ୟ କ୍ୱେଶ୍ଚନ୍ ଆସେ। SSS କିଏ ନା ଶେରଶାହ ସୋରି। ଶେରଶାହ ସୋରି ଆପଣଙ୍କର ସଡ଼କ ଇ ଆଜମ ବା ଆପଣଙ୍କର ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କରିଥିଲେ, ଯେଉଁଟାକି ଆପଣଙ୍କର କେଉଁଠି ନା ସୁନାର ଗାଁ, ସୁନାର ଗାଁ, ସୁନାର ଗାଁ ଠାରୁ ଆପଣଙ୍କର ପୁରୁଷପୁର, ପୁରୁଷପୁର ଯେଉଁଟାକି ଆପଣଙ୍କର ପେଶାୱାର କୁହାଯାଏ, ପେଶାୱାର ବା ପୁରୁଷପୁର ପର୍ଯ୍ୟନ୍ତ ଆପଣଙ୍କର ଏଇ ରୋଡ଼ଟା ଥିଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯେଉଁଟାକି ଆପଣଙ୍କର ବ୍ୟାପିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଜିଜିଆ ଟ୍ୟାକ୍ସ ପୁନଶ୍ଚ, ଦେଖନ୍ତୁ ପୁରା ରି ମାନେ ଇନଫ୍ୟୁଜ୍ କିଏ କରିଥିଲେ, ଯେଉଁଟାକି ଆପଣଙ୍କର ପୁନଶ୍ଚ କିଏ ଆପଣଙ୍କର ଜିଜିଆ ଟ୍ୟାକ୍ସକୁ ପୁଣି ଲଗାଇଥିଲେ? ଅଲରେଡ଼ି ମୁଁ କହିଦେଇଛି, ଆଉରଙ୍ଗଜେବ ଜିଜିଆ ଟ୍ୟାକ୍ସ ପୁନଶ୍ଚ ପୁଣି ଆକବର ଉଚ୍ଛେଦ କଲେ, ପୁଣି ଆଉ ଥରେ ଆଉରଙ୍ଗଜେବ ତାକୁ ଲାଗୁ କରିଦେଲେ। ଅଲରେଡ଼ି ଏହାର ଆନ୍ସର୍ ମଧ୍ୟ ମୁଁ ପୂର୍ବ କ୍ୱେଶ୍ଚନ୍ରେ ଡିସ୍କସନ୍ କରିଦେଇଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଦିଲ୍ଲୀଠାରେ କିଏ ପୁରୁଣା କିଲା, ଯେଉଁଟାକି ଆପଣଙ୍କର ଓଲ୍ଡ କିଲା ବୋଲି ଆପଣ କହିପାରିବେ, ପୁରୁଣା କିଲା କିଏ ଆପଣଙ୍କର ନିର୍ମାଣ କରିଥିଲେ ଦିଲ୍ଲୀଠାରେ? ଶେରଶାହ ସୁରି ନା ଔରଙ୍ଗଜେବ ନା ଆକବର ନା ଆପଣଙ୍କର ଜାହାଙ୍ଗୀର? କିଏ ଆପଣଙ୍କର ପୁରୁଣା କିଲା ବା ଓଲ୍ଡ ଫୋର୍ଟ ଆପଣଙ୍କର ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଫଟାଫଟ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, ଓଲ୍ଡ କିଲା ଆପଣଙ୍କର କିଏ ନା ଶେରଶାହ ସୁରି। ଶେରଶାହ ସୁରି ଆପଣଙ୍କର ଓଲ୍ଡ କିଲା ନିର୍ମାଣ କରିଥିଲେ। ଏବଂ ମନେ ରଖନ୍ତୁ, ଓଲ୍ଡ କିଲାର ମଧ୍ୟ ଅନ୍ୟ ଗୋଟେ ନାମ ଥିଲା। ଏଟାକୁ ମଧ୍ୟ ଇଂରେଜମାନେ ଆସିକି ଏହାର ନାଁ କରିଦେଲେ ନା ଓଲ୍ଡ ଫୋର୍ଟ, ଯେଉଁଟାକି ଇଂରାଜ କରିଦେଲେ, ଯେଉଁଟାକି ଆମେ ମାନେ ପୁରୁଣା କିଲା ବୋଲି କହିବା। କିନ୍ତୁ ଏଟା ଆପଣଙ୍କର ପ୍ରଥମେ କ'ଣ ଥିଲା ନା ଆପଣଙ୍କର ପ୍ରଥମେ ଏହାର ନାଁ କ'ଣ ଥିଲା ନା ଆପଣଙ୍କର କିଲା ଇ କୁହାନ। ମନେ ରଖନ୍ତୁ, ଏଟାକୁ ବହୁ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆସେ, କ'ଣ ନା କିଲା ଇ କୁହାନ। କିଲା ଇ କୁହାନ ଏହାର ପ୍ରଥମ ନାମ ଥିଲା। ଏବଂ ପରବର୍ତ୍ତୀ ସମୟରେ ଇଂରେଜ ବ୍ରିଟିଶ ମାନେ ଯେତେବେଳେ ଆସିଲେ, ତାକୁ ଓଲ୍ଡ ଫୋର୍ଟ ବା ପୁରୁଣା କିଲା ବୋଲି ତାର ନାଁ ପୁନଶ୍ଚ ପରିବର୍ତ୍ତନ କରିଥିଲେ। ଯେପରି ଆପଣଙ୍କର ସଡ଼କ ଇ ଆଜମକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ଆପଣଙ୍କର ଯେଉଁ ପରିବର୍ତ୍ତନ କରିଥିଲେ, ଠିକ୍ ସେହିପରି ଓଲ୍ଡ ଫୋର୍ଟକୁ ଆପଣଙ୍କର କ'ଣ କରିଥିଲେ, ଯେଉଁଟାକି ତାର ନାଁ ଥିଲା ପ୍ରଥମେ କ'ଣ ନା ଯେଉଁଟାକି ଆପଣଙ୍କର କିଲା ଇ କୁହାନା, ତାକୁ ପରବର୍ତ୍ତୀ ସମୟରେ ଯେଉଁଟାକି ଆପଣଙ୍କର ପରିବର୍ତ୍ତନ କରିଥିଲେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ର ଯିଏ ଆନ୍ସର୍ ଭୁଲ କରିବ, ମୁଁ ଭାବୁଛି ହିଷ୍ଟ୍ରି ପଢ଼ିବା ହିଁ ତାର ଭୁଲ ହେଇଯିବ। ଯେଉଁଟାକି ଏପ୍ରିଲ 13, 1919, ଯେଉଁଟାକି ବୈଶାଖୀ ପୂର୍ଣ୍ଣିମା ଦିନ ପଞ୍ଜାବର ଅମୃତସର ଠାରେ ଆପଣଙ୍କର ଏକ ମାନେ ଏମିତି ଘଟଣା ଘଟିଥିଲା, ଯେଉଁଟାକି ଭାରତ ଇତିହାସରେ ଗୋଟେ କଳା ଅଧ୍ୟାୟ ବୋଲି କହିବା, ଯେଉଁଟାକି ଲୋକମାନଙ୍କ ଉପରେ ନିର୍ମମ ଭାବରେ ଗୁଳିଚାଳନା କରିଥିଲେ ଯେଉଁଟାକି ଜେନେରାଲ ଡାୟର। ଦେନ୍ ଆପଣଙ୍କର ସେଇଟା ଜାଲିଆନାବାଗ ହତ୍ୟାକାଣ୍ଡ କୁହାଯାଏ, ଯେଉଁଟାକି 13 ଏପ୍ରିଲ 1919 ପଞ୍ଜାବର ଅମୃତସର ଠାରେ। ଏବଂ ବହୁ ସମୟରେ କୁହାଯାଏ ଯେ ସେଦିନ ଆପଣଙ୍କର ବୈଶାଖୀ ପୂର୍ଣ୍ଣିମା ଥିଲା। ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା।
ନେକ୍ସଟ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଦେଖିବା। ଦେଖନ୍ତୁ, ଏହାର PDF ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ନହେଲେ ଆମର କମ୍ପଲସରି ଭାବରେ ଆପଣଙ୍କୁ ଆମର ଯେଉଁ ରହିଛି ଆପ୍ଲିକେସନ୍, ଯେଉଁଟାକି ଓଡ଼ିଶା ଏକାଡେମୀରେ, ଏହାର PDF ଆପଣଙ୍କୁ ଯୋଗାଇ ଦିଆଯିବ। କ୍ୱେଶ୍ଚନ୍ କହୁଛି, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଦେଖନ୍ତୁ, ଆଜାଦ ହିନ୍ଦ ଫୌଜ ଆପଣଙ୍କର ରାସବିହାରୀ ବୋଷ ଆପଣଙ୍କର ଗଠନ କରିଥିଲେ। ମନେ ରଖନ୍ତୁ, କେବେ ନା 1942ରେ ଆପଣଙ୍କର ରାସବିହାରୀ ବୋଷ ଘୋଷଣା କରିଥିଲେ ଏବଂ 1943ରେ ଆପଣଙ୍କର କ'ଣ ହେଇଥିଲା ନା ଏହାର ଦାୟିତ୍ୱ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ନେଇଥିଲେ। ପ୍ରଥମେ ଏହାକୁ କିଏ ନା ରାସବିହାରୀ ବୋଷ ଆପଣଙ୍କର ଏହାକୁ ଆପଣଙ୍କର ପ୍ରତିଷ୍ଠା କରିଥିଲେ। ଯଦି ଫାଉଣ୍ଡର ପଚରାଯିବ, ଆପଣଙ୍କର ଆଜାଦ ହିନ୍ଦ ଫୌଜର ଫାଉଣ୍ଡର ହେଉଛନ୍ତି ରାସବିହାରୀ ବୋଷ, ଯେଉଁଟାକି 1942ରେ ହେଇଥିଲା। ଏବଂ ଏହାର ରିଏଲ୍ ଫାଉଣ୍ଡର ଯଦି କୁହାଯିବ କିଏ, ମାନେ ପ୍ରକୃତ ପ୍ରତିଷ୍ଠାତା, ସିଏ ହେଉଛନ୍ତି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ। ମନେ ରହିଲା? କାହିଁକିନା ରାସବିହାରୀଙ୍କ ବୋଷର ବୟସ ବହୁତ ହୋଇ ମାନେ ଅଧିକ ହେଇଯାଇଥିଲା ବା ସେ ବୁଢ଼ା ହୋଇଯାଇଥିଲେ ଏବଂ ଯାହାଦ୍ୱାରା କି 1943 ମସିହାରେ ଏହାର ଦାୟିତ୍ୱ ସୁଭାଷ ଚନ୍ଦ୍ର ବୋଷ ନେଇଥିଲେ, ଯେଉଁଥିପାଇଁ କି ସୁଭାଷ ଚନ୍ଦ୍ର ବୋଷକୁ ମାନେ ଆଜାଦ ହିନ୍ଦ ଫୌଜର ରିଏଲ୍ ଫାଉଣ୍ଡର ବା ବାସ୍ତବ ପ୍ରତିଷ୍ଠାତା କୁହାଯାଏ। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ମହମ୍ମଦ ଅଲି ଜିନ୍ନାଙ୍କର ଉପସ୍ଥିତ ନଥିଲେ? ଦେଖନ୍ତୁ, ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଠିରେ ଆପଣଙ୍କର ମହମ୍ମଦ ଅଲି ଜିନ୍ନା ଉପସ୍ଥିତ ନଥିଲେ? ଦେଖନ୍ତୁ, ତୃତୀୟ ଗୋଲଟେବୁଲ ବୈଠକରେ ଆପଣଙ୍କର ମହମ୍ମଦ ଅଲି ଜିନ୍ନା ଉପସ୍ଥିତ ନଥିଲେ। 1930 ହେଉଛି ପ୍ରଥମ ଗୋଲ ଟେବୁଲ ସମିଟ୍, ସେକେଣ୍ଡ ଗୋଲ ଟେବୁଲ ସମିଟ୍ ହେଉଛି 1931, ଥାର୍ଡ଼ ହେଉଛି ଆପଣଙ୍କର 1932, ଚତୁର୍ଥ ହେଇନାହିଁ। ମନେ ରହିଲା? ଦେଖନ୍ତୁ, ଆପଣଙ୍କର ଗାନ୍ଧିଜୀ, ବେଳେବେଳେ କ୍ୱେଶ୍ଚନ୍ ପଡ଼େ ଯେ ଗାନ୍ଧିଜୀ କେଉଁ ମାନେ ସେକେଣ୍ଡ ଆପଣଙ୍କର ସେକେଣ୍ଡ ଗୋଲ ଟେବୁଲ ସମିଟ୍ରେ ଆପଣଙ୍କର ଗାନ୍ଧିଜୀ ଯୋଗ ଦେଇଥିଲେ, ଯେଉଁଥିରେ କି ୱିନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ ନା ଗାନ୍ଧୀକୁ ଅଧନଗ୍ନ ଫକୀର ବୋଲି କହିଥିଲେ। ଏହା ସହିତ ଯେତେବେଳେ କି ଇଂରେଜର ରାଜା ବା ଆପଣଙ୍କର ବ୍ରିଟିଶର ରାଜା ଥିଲେ କିଏ ନା ଜର୍ଜ ପ୍ରଥମ, ମାନେ ଜର୍ଜ ପଞ୍ଚମ ଥିଲେ, ପ୍ରଥମ ନୁହେଁ ପଞ୍ଚମ ଥିଲେ, ଯିଏକି ଆପଣଙ୍କର ଗାନ୍ଧୀଙ୍କୁ କ'ଣ କହିଥିଲେ ନା ଯଦି ଆପଣ ଆମ କଣ୍ଡିସନରେ ରାଜି ନ ହେବେ ତେବେ ଆମେ ମେସିନ୍ ଗନ୍ ଏବଂ ପରମାଣୁ ବୋମା ପକାଇ ଭାରତକୁ ଉଡ଼େଇ ଦେବୁ। କିନ୍ତୁ ଗାନ୍ଧିଜୀ ତା ପରିବର୍ତ୍ତେ କ'ଣ କହିଥିଲେ ନା ଆପଣଙ୍କର ସେଇ ବୋମାଟା ଆମେ ପାଣି ଫଟକା ବାଗି ଫୁଟେଇ ଦେବୁ। ବୁଝିଲେ? ସେ ଯେଉଁଟାକି ଆପଣଙ୍କର ଗାନ୍ଧିଜୀ କହିଥିଲେ, ଯେଉଁଟାକି ଏଇଠି ଗୋଲ ଟେବୁଲ ବୈଠକ ସେକେଣ୍ଡରେ ଗାନ୍ଧିଜୀଙ୍କୁ, ଆପଣଙ୍କୁ ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ ପ୍ରାୟ ଜାଣିନଥିବେ, ସେକେଣ୍ଡ ଗୋଲ ଟେବୁଲ ସମିଟ୍ ସମୟରେ ୱିନଷ୍ଟନ୍ ଚର୍ଚିଲ୍, ଯିଏକି ଆପଣଙ୍କର ଇଂଲଣ୍ଡରେ ବା ଆପଣଙ୍କର ଯେଉଁ ବ୍ରିଟିଶର ସେ ଥିଲେ ମାନେ ପ୍ରଧାନମନ୍ତ୍ରୀ, ସେ କହିଥିଲେ ଏବଂ ସେ ସମୟରେ ରାଜା କିଏ ଥିଲେ ନା ଜର୍ଜ ପଞ୍ଚମ ଥିଲେ, ସେ ମଧ୍ୟ ଧମକ ଦେଇଥିଲେ। ଏବଂ ଆପଣଙ୍କର 1932ରେ ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା। ଏବଂ ଏଠି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ ତିନୋଟି ଯାକ ଗୋଲଟେବୁଲ ବୈଠକରେ କିଏ ଯୋଗ ଦେଇଥିଲେ? ତିନୋଟି ଜାଗାରେ ଦେଇଥିଲେ ଆପଣଙ୍କର ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର ଆପଣଙ୍କର ତିନୋଟି ଯାକ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଏ କ୍ୱେଶ୍ଚନ୍ ମଧ୍ୟ ବହୁ ସମୟରେ ଆସିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ବିଭାଜନ କରି ଶାସନ କରିବା। ଦେଖନ୍ତୁ, ଏଇ ଜିନିଷଟାକୁ ମନେ ରଖନ୍ତୁ, ବ୍ରେକ୍ ଆଣ୍ଡ ରୁଲ୍, ଯେଉଁଟାକି ଆପଣଙ୍କର ବିଭାଜନ କର ଏବଂ ଶାସନ କର, ଏଇ ନୀତିଟା ଆପଣଙ୍କର କିଏ ଲାଗୁ କରିଥିଲେ? ଦେଖନ୍ତୁ, ଏଇଟା ଆପଣଙ୍କୁ ଡେଲହାଉସି। ଦେଖନ୍ତୁ, ମୁଁ କେବେ ବି ୟାଙ୍କୁ ଲର୍ଡ଼ କହିବି ନାହିଁ, କାହିଁକିନା ଏମାନେ ଆମଠୁ ଯେତିକି ଶୋଷିଛନ୍ତି, ଆମର ଇଣ୍ଡିଆନ୍ ମାନଙ୍କୁ ଯେତେ ଦଳିତ କରିଛନ୍ତି, ତାଙ୍କୁ ଲର୍ଡ଼ କହିବା ମୋ ପାଟିରେ ବାହାରୁ ନାହିଁ, ବଟ୍ ଆପଣ କହିପାରନ୍ତି। କିନ୍ତୁ ଡେଲହାଉସି ହେଉଛନ୍ତି ଆପଣଙ୍କର କ'ଣ ନା ଡେଲହାଉସି ହେଉଛନ୍ତି ବ୍ରେକ୍ ଆଣ୍ଡ ରୁଲ୍। ଯେତେବେଳେ ହିନ୍ଦୁ ମୁସଲମାନମାନଙ୍କର ୟୁନିଟ୍ ହେଲା, ଭାଇ ଭାଇ ଆସିଲା, ପଲାସୀ ଯୁଦ୍ଧ 1757ରେ ହେଲା, 1757ରେ ପଲାସୀ ଯୁଦ୍ଧ ହେଲା, ସେତେବେଳେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ସିରାଜ ଉଦ୍ଦୌଲା ମଧ୍ୟରେ ହେଲା। କ'ଣ କରାଗଲା ନା ସେତେବେଳେ ଇଂରେଜ ସେତେବେଳେ ପରାସ୍ତ ହୋଇଯାଇଥିଲା, ପାଖାପାଖି ହାରି ଯାଇଥିଲା। କିନ୍ତୁ ସେତେବେଳେ ସେ କ'ଣ କଲେ ନା ଡିଭାଇଡ୍ ଆଣ୍ଡ ରୁଲ୍ ଆରମ୍ଭ କଲେ। କ'ଣ ନା 1905ରେ କ'ଣ କଲେ ନା ଯେଉଁଟାକି କର୍ଜନ ସେତେବେଳେ ଥିଲେ, କର୍ଜନ କ'ଣ କଲେ ନା ଆପଣଙ୍କର ବଙ୍ଗଭଙ୍ଗ, ଯେଉଁଟାକି ବଙ୍ଗ ବିଭାଜନ ଆପଣଙ୍କର ଆରମ୍ଭ କରିଦେଲେ। ବଙ୍ଗ ବିଭାଜନ ଆରମ୍ଭ କରିବା ଫଳରେ କ'ଣ କରାଗଲା ନା ବଙ୍ଗ ବିଭାଜନ ହେବା ଫଳରେ ଯେ ଆପଣଙ୍କର ମାନେ ଡିଭାଇଡ଼ ହେଇଗଲେ ଲୋକମାନେ, ଯାହାଦ୍ୱାରା କି ଲୋକମାନଙ୍କର ଏକତା ନଷ୍ଟ ହେଇଗଲା। ଗୋଟେ ୱେଷ୍ଟବେଙ୍ଗଲ ହେଇଗଲା, ଗୋଟେ ଇଷ୍ଟ ବେଙ୍ଗଲ ହେଇଗଲା। ୱେଷ୍ଟବେଙ୍ଗଲ ବର୍ତ୍ତମାନ ପଶ୍ଚିମବଙ୍ଗ ଅଛି, ଇଷ୍ଟ ବେଙ୍ଗଲଟା ବର୍ତ୍ତମାନ ବାଂଲାଦେଶ ବୋଲି ପରିଚିତ। ମନେ ରହିଲା? ଯେଉଁଟାକି ଯେତେବେଳେ ସେମାନେ ଏକତା ଭାଙ୍ଗି ନ ପାରିଲେ, ସେତେବେଳେ କଳହ ସୃଷ୍ଟି କରିଥିଲେ, ମାନେ ଭାଇ ଭାଇ ମଧ୍ୟରେ ବା ଆପଣଙ୍କର ଇଣ୍ଡିଆନଙ୍କ ମଧ୍ୟରେ ମାନେ ବିଭାଜନ ଆରମ୍ଭ କରିଦେଲେ, ଯାହାଦ୍ୱାରା କି ସେମାନେ ସଫଳ ହେଲେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଚନ୍ଦ୍ରଶେଖର ଆଜାଦଙ୍କର ମୃତ୍ୟୁ କେବେ ହୋଇଥିଲା? ଦେଖ, ଯଦି ଆମେ ଦେଖିବା ଚନ୍ଦ୍ରଶେଖର ଆଜାଦଙ୍କର ମୃତ୍ୟୁ କେବେ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଯଦି ତାଙ୍କର ମୃତ୍ୟୁ କଥା କହିବା, ଚନ୍ଦ୍ରଶେଖର ଆଜାଦଙ୍କର କେବେ ହୋଇଥିଲା ନା 27 ଫେବୃଆରୀ ଉଣେଇଶହ 31ରେ। 27, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଚନ୍ଦ୍ରଶେଖର ଆଜାଦ, ସେତେବେଳେ ଚନ୍ଦ୍ରଶେଖର ଆଜାଦ ପାର୍କ ଗୋଟେ ଅଛି, ଯେଉଁଟାକି ସେଟାର ଆଗରୁ ଆଲଫ୍ରେଡ଼ ପାର୍କ ବୋଲି କୁହାଯାଏ। ଆଲଫ୍ରେଡ଼ ପାର୍କରେ ଆପଣଙ୍କର କିଏ ଥିଲେ ନା ଚନ୍ଦ୍ରଶେଖର ଆଜାଦ ଥିଲେ ଏବଂ ତାଙ୍କୁ ଇଂରେଜମାନେ ତାଙ୍କ ଉପରେ ସବୁ ସାଇଡ଼ରୁ ଆପଣଙ୍କର ମାନେ ଗୁଳି ଚାଳନା କରୁଥିଲେ। ଏବଂ ଚନ୍ଦ୍ରଶେଖର ଆଜାଦ ସେତେବେଳେ କ'ଣ କଲେ ନା ସେତେବେଳେ ନିଜକୁ ମାନେ ଇଂରେଜ ହାତରେ ନ ମରି ନିଜକୁ ନିଜେ ସେ ସୁଟ୍ କରିଦେଇଥିଲେ, ଯେଉଁଟାକି ଆପଣଙ୍କର 27 ଫେବୃଆରୀ 1931ରେ। ସେଇଟା ଆପଣଙ୍କର ବର୍ତ୍ତମାନ ସେଇ ଯେଉଁଠି ତାଙ୍କୁ ମାନେ ହତ୍ୟା, ମାନେ ସେ ନିଜର ଯେଉଁ ମୃତ୍ୟୁ ହୋଇଥିଲା ତାଙ୍କର, ସେଇଟାକୁ ଆପଣଙ୍କ ଚନ୍ଦ୍ରଶେଖର ଆଜାଦ ପାର୍କ ବୋଲି କୁହାଯାଉଛି, ଚନ୍ଦ୍ରଶେଖର ଆଜାଦ ପାର୍କ ବୋଲି କୁହାଯାଉଛି। କିନ୍ତୁ ଆଗରୁ ସେଇଟା କ'ଣ ଥିଲା ନା ଆଲଫ୍ରେଡ଼ ପାର୍କ, ଆଲଫ୍ରେଡ଼ ପାର୍କ ବୋଲି ସେତେବେଳେ କୁହାଯାଉଥିଲା ଯେତେବେଳେ ଆପଣଙ୍କର ବ୍ରିଟିଶ ହୁକୁମତ ଥିଲା ଇଣ୍ଡିଆରେ। କିନ୍ତୁ ବ୍ରିଟିଶ ହୁକୁମତ ଯେତେବେଳେ ସରିଗଲା, ତାପରେ ସେଠୁ ଚନ୍ଦ୍ରଶେଖର ଆଜାଦ ପାର୍କ ନାମରେ ସେଇଟା ପ୍ରସିଦ୍ଧ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖ, ମୋର ଯେଉଁ ପରିଶ୍ରମ ରହୁଛି ଆପଣଙ୍କ ପାଇଁ, ଯେଉଁ କ୍ଲାସ୍ କରିବା, ଏଟା ଆନାଲିସିସ୍ କରିବା, ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ ଯଦି ଭଲ ଲାଗିବ ନା, ଆଇଦର ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ବୁଝିଲେ? ଦେନ୍ କ୍ୱେଶ୍ଚନ୍ କହୁଛି ଦେଖନ୍ତୁ, ଚନ୍ଦ୍ରଶେଖର ଆଜାଦ ମୋଦି ଅଲରେଡ଼ି ଆମେ କ୍ୱେଶ୍ଚନଟା ଡିସ୍କସନ୍ କରିଦେଲେ, ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ କହିଦେଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଆପଣଙ୍କର ବନ୍ଦେ ମାତରମ୍ କିଏ ଲେଖିଥିଲେ? ଦେଖନ୍ତୁ, ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ଆପଣଙ୍କର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଏବଂ ତାଙ୍କର ଏଇ ଯେଉଁ ବନ୍ଦେ ମାତରମଟା ତାଙ୍କର ଆନନ୍ଦ ମଠ ଉପନ୍ୟାସରୁ, ନୋବେଲରୁ ଆପଣଙ୍କର ଆସିଯାଇଛି କ'ଣ ନା ଯେଉଁଟାକି ବନ୍ଦେ ମାତରମ୍। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ସଙ୍ଗ। ଏବଂ ନ୍ୟାସନାଲ୍ ସଙ୍ଗ ମିନ୍ସ ଆପଣଙ୍କର ଜାତୀୟ ଗୀତ, ମାନେ ନ୍ୟାସନାଲ୍ ଏନ୍ଥମ୍ ମିନ୍ସ ଆପଣଙ୍କର ଜାତୀୟ ସଙ୍ଗୀତ, ଯେଉଁଟାକି ଜନଗଣ ମନ ଅଧି, ଯେଉଁଟାକି ଆପଣଙ୍କର କିଏ ଲେଖିଥିଲେ ନା ଏଟାକୁ ଆପଣଙ୍କର ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ଏବଂ ଏହାର ଟାଇଟେଲ୍ କ'ଣ ଥିଲା? ବହୁତ ସମୟରେ କ୍ୱେଶ୍ଚନ୍ ପଡ଼େ, ପିଲାମାନେ 100 ଟାଇମ୍ସ ଭୁଲ କରିଛନ୍ତି। ଦେଖନ୍ତୁ, ଏହାର ଟାଇଟଲ୍ ଯଦି ଆମେ କହିବା, ଯେଉଁ ଜନଗଣ ମନ ଅଧିର କ'ଣ ଥିଲା ନା ଆପଣଙ୍କର ଭାଗ୍ୟ ବିଧାତା, ଭାଗ୍ୟ ବିଧାତା ଆପଣଙ୍କର ଥିଲା ଏହାର ଯେଉଁ ଟାଇଟେଲ୍, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ କିଏ ଆଧୁନିକ ଭାରତର ପିତା ଭାବରେ ପରିଗଣିତ, means who is father of modern India? Modern ଇଣ୍ଡିଆର ପିତା ଆମେ କାହାକୁ କୁହନ୍ତି? ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ଆସିଛି। ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ଆମେ କ'ଣ କାହାକୁ କୁହନ୍ତି ନା ରାଜା ରାମମୋହନ ରାୟ। କାହିଁକି ନା ସେ ଆପଣଙ୍କର ସତୀ ପ୍ରଥା ମଧ୍ୟ ଉଚ୍ଛେଦ କରିଥିଲେ ଏବଂ ବହୁତ ରିଫର୍ମ କରିଥିଲେ ଏବଂ ଭାରତରେ ଆପଣଙ୍କର ଏଜୁକେସନ୍ ଏବଂ ସୋସିଆଲ ରିଫର୍ମ ସବୁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହାକୁ କି ମଡ଼ର୍ଣ୍ଣ ଫାଦର ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଏବଂ ତାଙ୍କୁ ରାଜା ଉପାଧି କିଏ ଦେଇଥିଲେ? ମନେ ରଖନ୍ତୁ, ଆକବର, ଆକବର ସେକେଣ୍ଡ। ମନେ ରଖନ୍ତୁ, ଆକବର ସେକେଣ୍ଡ ରାମମୋହନ ରାୟକୁ ରାଜା ଉପାଧି ଦେଇଥିଲେ, ଯେଉଁଟାକି ଆପଣଙ୍କର ପ୍ରାୟ ବହୁତ ସାରା କ୍ୱେଶ୍ଚନ୍ ଏ କ୍ୱେଶ୍ଚନ୍ ଜାଣନ୍ତିନି। ଆପଣ ଏ କ୍ୱେଶ୍ଚନ୍କୁ ମଧ୍ୟ ହାଇଲାଇଟ୍ କରି ରଖିପାରିବେ ଯେ ରାଜା ରାମମୋହନ ରାୟକୁ ରାଜା ଉପାଧି କିଏ ଦେଇଥିଲେ ନା ଆପଣଙ୍କର ଦେଇଥିଲେ ଆକବର ସେକେଣ୍ଡ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ଗୋଖଲେ କେଉଁଠାରେ ଏକ ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଆମେ ଜାଣିଛନ୍ତି ଗୋପାଳଚନ୍ଦ୍ର ଗୋଖଲେ, ଗୋପାଳଚନ୍ଦ୍ର ଗୋଖଲେ ଯେଉଁ ଜନ୍ମଗ୍ରହଣ କରିଥିଲେ, ସେ କେଉଁଠାରେ, ମାନେ କେଉଁଠାରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ଆନ୍ସର୍ ଜାଣିଛନ୍ତି। ଯଦି ଆନ୍ସର୍ ଜାଣିନାହାନ୍ତି, ମୁଁ ଗୋଟେ କଥା କହି ରଖିବି, ତାଙ୍କର ମସିହାଟା ଲେଖିବେ, ମୁଁ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ତାହା ମୁଁ ଲେଖିଦେଉଛି। ବଟ୍ ଆପଣ ସମସ୍ତଙ୍କୁ ରହିଲା ଯେ ଗୋଟେ କଥା, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ସେଇଟା ଲେଖିବେ, ଯେଉଁଟାକି ଆପଣଙ୍କ ସେ ରତ୍ନାଗିରିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କେବେ, ଆପଣଙ୍କର କେବେ ବା କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ତାରିଖଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଦେନ୍ ମୋତେ ଲାଗିବ ଯେ ଆପଣମାନେ ଭଲ ଭାବରେ କ୍ଲାସ୍କୁ ଦେଖୁଛନ୍ତି ଏବଂ କିଛି ନା କିଛି ଲାଭ ପାଉଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ଦେଖନ୍ତୁ, ଆପଣଙ୍କର ଡେକାନ ଏଜୁକେସନ୍ ସୋସାଇଟି, ଆପଣଙ୍କର ଡେକାନ ଏଜୁକେସନ୍ ସୋସାଇଟି ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ଏଇ ଡେକାନ ଏଜୁକେସନ୍ ସୋସାଇଟିକୁ ଅନୁସରଣ କରି ଆମ ଓଡ଼ିଶାରେ ମଧ୍ୟ ଗୋଟେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ଯେଉଁଟାକି ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ଡେକାନ ସୋସାଇଟି, ଯେଉଁଟାକି ଏଜୁକେସନ୍ ସୋସାଇଟି ଅନୁସାରେ। ଏବଂ ଏ ଯେଉଁ କୁହାଯାଉଛି ଡେକାନ ସୋସାଇଟି କିଏ ପ୍ରତିଷ୍ଠା କଲେ, ଏଜୁକେସନ୍ ସୋସାଇଟି ଆପଣଙ୍କର କିଏ? ଆପଣ ମନେ ରଖନ୍ତୁ, ଆପଣ ଡେକାନ ଏଜୁକେସନ୍ ସୋସାଇଟି ଆପଣଙ୍କର ମହାଦେବ ଗୋବିନ୍ଦ ରାଣାଡେ, ଯେଉଁଟାକି ଆପଣଙ୍କର MGR, ଯେଉଁଟାକି ଆପଣଙ୍କର ମହାଦେବ ଗୋବିନ୍ଦ ରାଣାଡେ ଆପଣଙ୍କର ଡେକାନ ଏଜୁକେସନ୍ ସୋସାଇଟି ଆପଣଙ୍କର ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଯେ ସିପାହୀ ବିଦ୍ରୋହ, ଦେଖନ୍ତୁ ଆପଣଙ୍କର ସିପାହୀ ବିଦ୍ରୋହ କେବେ ନା ଆପଣଙ୍କର 10 ମେ 1857ରେ ହୋଇଥିଲା। କେଉଁଠାରେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ବହୁତ ସମୟରେ ପିଲାମାନେ ଏଟାକୁ ବରାକପୁର ବା ଆପଣଙ୍କର ବରାକପୁର ବୋଲି କୁହନ୍ତି ବା ବେଙ୍ଗଲ କୁହନ୍ତି, କିନ୍ତୁ ମନେ ରଖନ୍ତୁ ସିପାହୀ ବିଦ୍ରୋହ ପ୍ରଥମେ ମିରଟରୁ ଆରମ୍ଭ ହୋଇଥିଲା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପ୍ରଥମେ ମିରଟ ଠାରୁ 10 ମେ 1857ରୁ ଆପଣଙ୍କର ଆରମ୍ଭ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନ ନିର୍ମାତାମାନଙ୍କୁ ପ୍ରଭାବିତ କରିଲା? ଦେଖନ୍ତୁ, ଆପଣଙ୍କର ଆମ ଯେଉଁ ଭାରତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ଆପଣଙ୍କର ତିଆରି କରାଗଲା, ସେ କାହା ଦ୍ୱାରା ପ୍ରଭାବିତ ହୋଇ ଭାରତୀୟମାନେ ଆପଣଙ୍କର ଭାରତୀୟ ସମ୍ବିଧାନକୁ ନିର୍ମାଣ କରିଥିଲେ, କ୍ୱେଶ୍ଚନ୍ କହୁଛି। ଦେନ୍ ଆପଣମାନେ ଦେଖନ୍ତୁ, ଏଇଟା କ'ଣ ନା ରହୁଛି USA, ଯେଉଁଟାକି ଆପଣଙ୍କର କ'ଣ ନା USAର, ଯେଉଁଟାକି ଆମେରିକାର ଯେଉଁ ରହିଛି ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ଅଛି, ତା ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କର ଭାରତୀୟମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ବିଲ୍ଡ କରିବା ପାଇଁ ଆପଣଙ୍କର ଆଗ୍ରହ ପ୍ରକାଶ କରିଥିଲେ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କହୁଛି ଯେ ଅଗଷ୍ଟ ଅଫର୍ 1940ରେ ଇଂରେଜମାନେ ଆମକୁ ଅଗଷ୍ଟ ଅଫର୍ ଦେଇଥିଲେ, ଯେଉଁ ଟାଇମ୍ରେ କି ଆପଣଙ୍କର ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଥିଲା, ସେତେବେଳେ ଆପଣଙ୍କର ଭାରତର ସହାୟତା ଲୋଡ଼ିବା ପାଇଁ ଆପଣଙ୍କର ଇଂରେଜମାନେ ଆଶା କରିଥିଲେ ଏବଂ ଇଂରେଜମାନେ କ'ଣ କରିଥିଲେ ନା ଭାରତୀୟମାନଙ୍କ ପାଖରୁ କିଛି ପାଇବା ଆଶା ନେଇ ଅଗଷ୍ଟ ଦାନ ବା ଅଗଷ୍ଟ ଅଫର୍ ହୋଇଥିଲା, ଯେଉଁଟାକି 1940ରେ। ଯେଉଁ ଅଗଷ୍ଟ ଅଫର୍ 1940ରେ ହୋଇଥିଲା, ତାର ଡେଟ୍ କେତେ ଥିଲା କହୁଛି। ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 8ରେ, ଅଗଷ୍ଟ ଦେଖନ୍ତୁ, ଅଗଷ୍ଟ 8ରେ ଆପଣଙ୍କର ଅଗଷ୍ଟ ଅଫର୍ ହୋଇଥିଲା। ମନେ ରଖନ୍ତୁ, 8 ଅଗଷ୍ଟ, 8 ଅଗଷ୍ଟ ଆପଣ ଏହାକୁ ମନେ ରଖିପାରିବେ। ଦେଖନ୍ତୁ, ମସିହା ଗୁଡ଼ାକ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇ ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ିକ ଜାଣିବା ଦରକାର, ନହେଲେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ ସେଗୁଡ଼ିକ ଆପଣ ସ୍କିପ୍ କରିପାରିବେ, ମନେ ରଖନ୍ତୁ। ଦେନ୍ କ୍ୱେଶ୍ଚନ୍ କହୁଛି ଭାରତୀୟଙ୍କ ପାଇଁ ଭାରତ, ଇଣ୍ଡିଆନ୍ସ ଫର୍ ଇଣ୍ଡିଆ। ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ନା ଇଂଲିଶରେ ପଢ଼ିପାରେ, ଇଣ୍ଡିଆ ଫର୍ ଇଣ୍ଡିଆନ୍ସ ବା ଭାରତୀୟମାନଙ୍କ ପାଇଁ ଭାରତ କାହାର ବାର୍ତ୍ତା ଥିଲା? କିଏ ଆପଣଙ୍କର ଭାରତୀୟମାନଙ୍କ ପାଇଁ ବା ଭାରତୀୟଙ୍କ ପାଇଁ ଭାରତ ବା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଏଇ ଯେଉଁ ଆପଣଙ୍କର ଗୋଟେ ସ୍ଲୋଗାନ ଥିଲା, ଗୋଟେ ନୀତି ଥିଲା, ସେଇଟା କିଏ କହିଥିଲେ? ଆପଣଙ୍କର ଏଇଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ତିନୋଟି ଗୋଲ ଟେବୁଲ ବୈଠକରେ କିଏ ଯୋଗ ଦେଇଥିଲେ? ଅଲରେଡ଼ି ମୁଁ କହିଦେଇଛି, ତିନୋଟି ଗୋଲ ଟେବୁଲ ବୈଠକରେ ଆପଣଙ୍କର ବି ଆର୍ ଆମ୍ବେଦକର ଦେଇଥିଲେ, କିନ୍ତୁ ସେକେଣ୍ଡରେ ଆପଣଙ୍କର ମୋହନଦାସ କରମଚାନ୍ଦ ଗାନ୍ଧୀ ଯୋଗ ଦେଇଥିଲେ। ମନେ ରଖନ୍ତୁ, ସେକେଣ୍ଡ ଯେଉଁଟାକି ଗୋଲ ଟେବୁଲ ବୈଠକ, ଯେଉଁଟାକି 1931ରେ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ପଲାସୀ ଯୁଦ୍ଧ ସମୟରେ ବଙ୍ଗର ନବାବ କିଏ ଥିଲେ? ଦେଖନ୍ତୁ, ପଲାସୀ ଯୁଦ୍ଧ ଆପଣଙ୍କର କେବେ ହୋଇଥିଲା ନା ଆପଣଙ୍କର ଯେଉଁଟାକି ଆପଣଙ୍କର 1700, ଆପଣଙ୍କର କ୍ୱେଶ୍ଚନ୍ କ'ଣ କହୁଛି ନା ପଲାସୀ ଯୁଦ୍ଧଟା ଆପଣଙ୍କର 1757ରେ ହୋଇଥିଲା, ଯେଉଁଟାକି ସିରାଜ ଉଦ୍ଦୌଲା ଏବଂ ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହୋଇଥିଲା। ତେବେ ପଲାସୀ ଯୁଦ୍ଧ ସମୟରେ ବଙ୍ଗର ନବାବ କିଏ ଥିଲେ ନା ସିରାଜ ଉଦ୍ଦୌଲା ଆପଣଙ୍କର ବଙ୍ଗର ନବାବ ଥିଲେ, ଯେଉଁଟାକି ଆପଣ ନିଜ ନୋଟ୍ସରେ ଲେଖିପାରିବେ। ଏବଂ ମନେ ରଖନ୍ତୁ, ସିରାଜ ଉଦ୍ଦୌଲା ଏବଂ ଆପଣଙ୍କର ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଏଇ ଯୁଦ୍ଧଟି ଆପଣଙ୍କର ହୋଇଥିଲା, ପଲାସୀ ଯୁଦ୍ଧ, ବ୍ୟାଟଲ୍ ଅଫ୍ ପଲାସୀ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମହାତ୍ମା ଗାନ୍ଧୀ କେଉଁଠାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ? ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ଆମେ ମହାତ୍ମା ଗାନ୍ଧୀଙ୍କ କଥା, ମହାତ୍ମା ଗାନ୍ଧୀ କେଉଁଠାରୁ ନିଜର ରାଜନୈତିକ ମାନେ କ୍ୟାରିୟର ଆରମ୍ଭ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଯେତେବେଳେ ଚମ୍ପାରନ ସତ୍ୟାଗ୍ରହରେ ସେ ଯୋଗ ଦେଇଥିଲେ, ଚମ୍ପାରନ ସତ୍ୟାଗ୍ରହ ପରେ, ଚମ୍ପାରନ ସତ୍ୟାଗ୍ରହ କେବେ ହେଇଥିଲା ନା ଆପଣଙ୍କର 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ହୋଇଥିଲା। ଚମ୍ପାରନ ସତ୍ୟାଗ୍ରହ ପରେ ଗାନ୍ଧୀଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା ବା ରାଜନୈତିକ ମାନେ କ୍ୟାରିୟର ଆରମ୍ଭ ହୋଇଥିଲା। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଛି ଆପଣଙ୍କର ଚମ୍ପାରନ, ଚମ୍ପାରନରେ କ'ଣ ନା ଫାର୍ମର, ଇଣ୍ଡିଗୋ ଫାର୍ମର, ଯେଉଁମାନେ ନୀଳ ଚାଷୀ, ଆପଣଙ୍କ ନୀଳ ଚାଷୀ ଉପରେ ଇଂରେଜମାନଙ୍କର ବହୁତ ଟ୍ୟାକ୍ସ ଥିଲା। ସେଇ ଟ୍ୟାକ୍ସକୁ ହଟେଇବା ପାଇଁ ବା ସେଇ ଟ୍ୟାକ୍ସ ବିରୁଦ୍ଧରେ ଆପଣଙ୍କ ଚମ୍ପାରନ ସତ୍ୟାଗ୍ରହରେ ଆପଣଙ୍କର ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। 1917ରେ ଯୋଗ ଦେଲେ। ତାଙ୍କୁ ଇନଭାଇଟ୍ କିଏ କରିଥିଲା ନା ତାଙ୍କୁ ଇନଭାଇଟ୍ ଆପଣଙ୍କର କରିଥିଲା କିଏ ନା ଆପଣଙ୍କର ରାଜକୁମାର ଶୁକ୍ଲା। ଆପଣଙ୍କର ରାଜକୁମାର ଶୁକ୍ଳା ଆପଣଙ୍କର ତାଙ୍କୁ ଇନଭାଇଟ୍ କରିଥିଲେ ଯେ ଚମ୍ପାରନ ସତ୍ୟାଗ୍ରହରେ ଯୋଗ ଦେବା ପାଇଁ। ଇଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ରିସେଣ୍ଟ କଣ୍ଟ୍ରାକ୍ଟ ଟିଚରରେ ପଡ଼ିଥିଲା ଅଲରେଡ଼ି। ଆପଣ ଚାହିଁଲେ ଏ କ୍ୱେଶ୍ଚନ୍କୁ ମାନେ ପଢ଼ିପାରିବେ ଏବଂ ମନେ ରଖିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଯେ ସୁଭାଷ ଚନ୍ଦ୍ର ବୋଷକୁ କିଏ ଦେଶ ନାୟକ କହିଥିଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଯେ ଆପଣଙ୍କର ଯେଉଁଟାକି ଆପଣଙ୍କର ଦେଶ ନାୟକ ଉପାଧି ସୁଭାଷ ଚନ୍ଦ୍ର ବୋଷକୁ କିଏ କହିଥିଲେ ଏ ହେଉଛନ୍ତି ଆପଣଙ୍କର ଦେଶ ନାୟକ ବୋଲି? ଦେଖନ୍ତୁ, ଆପଣଙ୍କର ଲାଲା ଲଜପତ ରାୟ ନା ରବୀନ୍ଦ୍ରନାଥ ଟାଗୋର ନା ମହାତ୍ମା ଗାନ୍ଧୀ ନା ବାଲ ଗଙ୍ଗାଧର ତିଲକ? ଯଦି ଆମେ ଦେଖିବା ନର୍ମାଲି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ସୁଭାଷ ଚନ୍ଦ୍ର ବୋଷକୁ କ'ଣ କହିଥିଲେ ନା ଦେଶ ନାୟକ, କାହିଁକିନା ସେ ଦେଶର ହିରୋ ଥିଲେ ଏବଂ ଇଂରେଜ ବିରୁଦ୍ଧରେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା, ତାଙ୍କର ଯେଉଁ ନୀତି ଥିଲା, ଗୋଟେ ହିରୋଇକ୍ ନୀତି ଥିଲା। ସେ ଗୋଟେ ହିରୋ ଭାବରେ ଲଢ଼ିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁକି ତାଙ୍କୁ ଦେଶ ନାୟକ ବୋଲି ମାନେ କହିଥିଲେ ରବୀନ୍ଦ୍ରନାଥ ଟାଗୋର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଯେ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା? ଦେଖନ୍ତୁ, ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଲା ନା 1942 ମସିହାରେ ହେଲା। 1942 ମସିହା ଅଗଷ୍ଟ 8 ତାରିଖରେ ହେଲା, ମନେ ରଖିଲେ। କିନ୍ତୁ ଆପଣଙ୍କର 1940 ଅଗଷ୍ଟ 8ରେ କ'ଣ ଅଗଷ୍ଟ ଅଫର୍ ଆସିଥିଲା, ମୁଁ କହିଛି। 1942 ଅଗଷ୍ଟ 8ରେ କ'ଣ ହେଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ମୁଭମେଣ୍ଟ। କିନ୍ତୁ ଏ ଭାରତ ଛାଡ଼ ମୁଭମେଣ୍ଟ ପୂର୍ବରୁ ଏହା ବିଷୟରେ ଗୋଟେ ମିଟିଂ ହେଇଥିବ ନିଶ୍ଚିତ ଭାବରେ। ଆମେ କେବେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିବା, ସେଇଟା କେଉଁ ଅଧିବେଶନ? ସେଇଟା ଆପଣଙ୍କର କେଉଁ ଅଧିବେଶନ ନା ୱାର୍ଦ୍ଧା ଅଧିବେଶନ 1942। ୱାର୍ଦ୍ଧା ଅଧିବେଶନ 1942ରେ ଆପଣଙ୍କର ଏଇ ପ୍ରସ୍ତାବ ପାରିତ ହେଲା ଏବଂ 1942 ଆପଣଙ୍କର ଅଗଷ୍ଟ 8 ବମ୍ବେ ଅଧିବେଶନ ଠାରୁ କାର୍ଯ୍ୟକାରୀ ହେଲା। ମନେ ରହିଲା, ଯେଉଁଟାକି ବହୁ ସମୟରେ କ୍ୱେଶ୍ଚନ୍ ଆସେ। ଏବଂ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କିଏ ଲଞ୍ଚ କରିଥିଲେ ନା ଆପଣଙ୍କର ଲଞ୍ଚ କରିଥିଲେ ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏବଂ ମାତ୍ର 2 ଦିନ ପରେ, ଓନ୍ଲି 2 ଡେଜ୍ ପରେ ତାଙ୍କୁ ମଧ୍ୟ ଗିରଫ କରିଦିଆଯାଇଥିଲା ବା ଇଂରେଜ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଣଙ୍କର ଗିରଫ କରିନେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା ମାନେ କେବେ ଗଠନ କରାଗଲା? ଦେଖନ୍ତୁ, ରାମକୃଷ୍ଣ ମିଶନ କିଏ କରିଥିଲେ ନା ବିବେକାନନ୍ଦ। ବିବେକାନନ୍ଦ ଆପଣଙ୍କର କିଏ ଗଠନ କରିଥିଲେ ରାମକୃଷ୍ଣ ମିଶନ? କାହିଁକିନା ରାମକୃଷ୍ଣ ଥିଲେ ତାଙ୍କର ଗୁରୁ ଏବଂ ବିବେକାନନ୍ଦଙ୍କର ପ୍ରଥମ ବାଲ୍ୟ ନାମ ଥିଲା କ'ଣ? ନରେଶ ବା ନରେନ୍ଦ୍ର ଦତ୍ତ, ଯେଉଁଟାକି ବହୁ ସମୟରେ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ଆସିଛି, ଆପଣ ଜାଣିଥିବେ। ଦେନ୍ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ ନା, ଏହାର ଆନ୍ସର୍ କ'ଣ ହେବ ନା ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା କରାଯାଇଥିଲା ନା ଆପଣଙ୍କର 1800, ଯେଉଁଟାକି ଆପଣଙ୍କର 1897ରେ, 1897ରେ ଆପଣଙ୍କର ରାମକୃଷ୍ଣ ମିଶନ ଗଠନ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ୍ କେବେ ଗଠନ କରିଥିଲେ? ଦେଖନ୍ତୁ, ଆମେ ଯଦି ଦେଖିବା ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ସେ ଆପଣଙ୍କର ଯେତେବେଳେ କଂଗ୍ରେସ ଚାଲିଲେ, INC ଛାଡ଼ିଲେ, ସେ କେବେ ଛାଡ଼ିଲେ ନା ସେଇ 1938 ଏବଂ 29 ସମୟରେ, 38 ଏବଂ 29 ମାନେ 39 ସମୟରେ ସେ INC ଛାଡ଼ିଲେ। ଏବଂ INC ଛାଡ଼ିବା ପରେ ସେ ନିଜର ଦଳ ଗଠନ କଲେ କେବେ ନା 1939ରେ, ଯେଉଁଟାକି ଫରୱାର୍ଡ଼ ବ୍ଲକ୍ ବୋଲି ଆମେ କହିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ କାକୋରି ଷଡ଼ଯନ୍ତ୍ର। ଦେଖନ୍ତୁ, ଏହାକୁ ମଧ୍ୟ କ'ଣ କୁହାଯାଏ ନା କାକୋରି କନଫରେନ୍ସ କୁହାଯାଏ, କନଫରେନ୍ସ ବୋଲି କୁହାଯାଏ। ଦେଖନ୍ତୁ, ଯେଉଁ କାକୋରି ଷଡ଼ଯନ୍ତ୍ର ଥିଲା, ମାନେ ଆପଣଙ୍କର କାକୋରି ଷଡ଼ଯନ୍ତ୍ର, ସେଇଟା ଆପଣଙ୍କର କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଅଲରେଡ଼ି ଗୋଟେ ଘଣ୍ଟା ପ୍ଲସ୍ କ୍ଲାସ୍ ହେଇଗଲାଣି, ସେଥିପାଇଁ କିଛି କିଛି ୱାର୍ଡ଼ ପାଟିରୁ ସ୍କିପ୍ ହେଇଯାଉଛି, ଆପଣ ଆଡ଼ଜଷ୍ଟ କରିବେ, କାହିଁକିନା ଅଲରେଡ଼ି ଗୋଟେ ଘଣ୍ଟା ପ୍ଲସ୍ କ୍ଲାସ୍ ହେଇଛି। ଦେଖିଲେ, ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହୁଛି ନା ଆପଣଙ୍କର ଯେଉଁ କାକୋରି ଷଡ଼ଯନ୍ତ୍ର ଥିଲା, ଏହା କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍ ଆପଣଙ୍କର କହୁଛି। ଦେଖନ୍ତୁ, କାକୋରି କନଫରେନ୍ସ ଯଦି ଆମେ କହିବା, ସେଇଟା ଆପଣଙ୍କର କେବେ ହୋଇଥିଲା ନା ଆପଣଙ୍କର 1925ରେ କାକୋରି ଷଡ଼ଯନ୍ତ୍ର ହୋଇଥିଲା। ଏବଂ ଏହା ଆପଣଙ୍କର କାକୋରିଟା କେଉଁଠି ଥିଲା ନା ମାନେ ଲକ୍ଷ୍ନୌ, ଆପଣଙ୍କର ଲକ୍ଷ୍ନୌ ପାଖାପାଖି ଆପଣଙ୍କର ଥିଲା କାକୋରି। ସେଇ କାକୋରି ଆପଣଙ୍କର ଷଡ଼ଯନ୍ତ୍ର କରାଯାଇଥିଲା, ଯାହାଦ୍ୱାରା HRA, ଯେଉଁଟାକି ଆପଣଙ୍କର ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍, ଏଇ କାକୋରି ଷଡ଼ଯନ୍ତ୍ର କରିଥିଲା। ଇଂରେଜମାନଙ୍କ ଠାରୁ ଲୁଟ୍ କରି ସେଇ ଟଙ୍କାରେ ଇଣ୍ଡିଆନ୍ ମାନେ ମୁଭମେଣ୍ଟ କରୁଥିଲେ ବା ତାଙ୍କର ଗୋଳି ବାରୁଦକୁ ସେମାନେ ଲୁଟ୍ କରିଥିଲେ, ଯେଉଁଟାକି କାକୋରି ଷଡ଼ଯନ୍ତ୍ର ବୋଲି କୁହାଯାଏ କାକୋରି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଦିଲ୍ଲୀକୁ ଭାରତର ରାଜଧାନୀ ବୋଲି ବ୍ରିଟିଶମାନେ କେବେ ଘୋଷଣା କରିଥିଲେ? ଦେଖନ୍ତୁ, ଯଦି ଆମେ ଦେଖିବା ଦିଲ୍ଲୀକୁ କେବେ ନା ଆପଣଙ୍କର 1911ରେ। ଦେଖନ୍ତୁ, ଆପଣଙ୍କର ଏଇଟା 2 ହେଇଯାଇଛି, 1911, ଆପଣଙ୍କର 1911ରେ ଆପଣ ଦିଲ୍ଲୀକୁ ବ୍ରିଟିଶମାନେ ରାଜଧାନୀ ବୋଲି ଘୋଷଣା କରିଥିଲେ। କାହିଁକି ନା ଏଇଟା ଆପଣଙ୍କର ଦିଲ୍ଲୀ ଦରବାର, ମନେ ରଖନ୍ତୁ, ଦିଲ୍ଲୀ ଦରବାର ଆପଣଙ୍କର 1911ରେ ହେଇଥିଲା। ଏଥିରେ ଆପଣଙ୍କର ଜର୍ଜ ମାନେ ପଞ୍ଚମ ଏବଂ କୁଇନ୍ ମେରି ମଧ୍ୟ ଆପଣଙ୍କର ଆସିଥିଲେ।
ସେ ଦିଲ୍ଲୀକୁ ଆପଣଙ୍କର କ'ଣ କରିଥିଲେ ନା ରାଜଧାନୀ ବୋଲି ଘୋଷଣା କରିଥିଲେ ଏବଂ 1905ରେ ଯେଉଁ ବଙ୍ଗ ଭଙ୍ଗ ବିଭାଜନ ହେଇଥିଲେ, ତାକୁ ସେମାନେ ଉଚ୍ଛେଦ କରିବା ପାଇଁ କହିଥିଲେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ବିଭାଜନ ହେଇଯାଇଛି, ମିଶିବା ବହୁତ ମୁସ୍କିଲ କଥା, କିନ୍ତୁ ସେମାନଙ୍କର ଚାଲ ଥିଲା। କିନ୍ତୁ କୁହାଯାଏ ଯେ ସେଟାକୁ ରିମୁଭ୍ କରାଯାଇଥିଲା ବା ମାନେ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ରିମୁଭ୍ କରାଯାଇଥିଲା ଯେ ଯେଉଁଟାକି ଦିଲ୍ଲୀ ଦରବାରରେ 1911। ଏବଂ ଏଟାକୁ ଆପଣ ମନେ ରଖିପାରିବେ ନଲେଜ ପାଇଁ। ଦେନ୍ ଆପଣ ମନେ ରଖନ୍ତୁ, ଯେଉଁ ଦିଲ୍ଲୀକୁ ରାଜଧାନୀ ଭାବରେ 1911, 1911ରେ ଆପଣଙ୍କର ଘୋଷଣା କରାଯାଇଥିଲା। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ କାହାକୁ ସେକେଣ୍ଡ ଅଶୋକ ବା ଦ୍ୱିତୀୟ ଅଶୋକ ବୋଲି କୁହାଯାଏ? Who is known as second Ashoka? ମାନେ ସେକେଣ୍ଡ ଅଶୋକ ଭାବରେ କିଏ ପରିଚିତ? ଦେଖନ୍ତୁ, ଆପଣ କନିଷ୍କଙ୍କୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ, because Ashok ଆପଣଙ୍କର ବୌଦ୍ଧିଜିମ୍ର ଆପଣଙ୍କର ଯେଉଁ ଭାବରେ ଡେଭଲପ୍ କରିଥିଲେ ଏବଂ ପ୍ରଚାର ଏକ୍ସପେନ୍ସନ୍ କରିଥିଲେ ବା ଆପଣଙ୍କର ଯେଉଁ ପ୍ରଚାର ପ୍ରସାର କରିଥିଲେ, ଠିକ୍ ସେହିପରି କନିଷ୍କ ମଧ୍ୟ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ, ଯେଉଁଥିପାଇଁ ତାଙ୍କୁ ସେକେଣ୍ଡ ଅଶୋକ ବୋଲି ଆପଣଙ୍କର କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ କହୁଛି ଦେଖା ନା। କ୍ୱେଶ୍ଚନ କହୁଛି ଯେ ଖାରବେଳ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ଦେଖ, ଯଦି ଦେଖିବା ଆମେ କଳିଙ୍ଗ ବା ଆମ ଓଡ଼ିଶାର ରାଜା ଯେଉଁଟାକି ଖାରବେଳ, ସେ ଚେଦି ଡାଇନେଷ୍ଟିର ଥିଲେ। ତାଙ୍କ ଦେଖନ୍ତୁ, ସେ ଜୈନ ଧର୍ମ, ଯେଉଁଟାକି ଅପସନ୍ ଡି, ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ। ଯେଉଁଟାକି ଆମେ ଉଦୟଗିରିରୁ ଡାଇରେକ୍ଟ ଦେଖୁଛନ୍ତି, ଖଣ୍ଡଗିରି ଉଦୟଗିରି ଗୁମ୍ଫା ଅଛି। ଉଦୟଗିରିରୁ ଆମେ ଜୈନ ଧର୍ମ ବିଷୟରେ ଜାଣୁଛନ୍ତି। ଖଣ୍ଡଗିରିରେ ଆପଣଙ୍କର ହାତୀ ଗୁମ୍ଫା ଅଛି, ଯେଉଁଟାକି ଆପଣ ଦେଖିଛନ୍ତି, ଭୁବନେଶ୍ୱରରେ ଅବସ୍ଥିତ ଖଣ୍ଡଗିରି ଉଦୟଗିରି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଜାଣିଥିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା ମୌର୍ଯ୍ୟ ସାମ୍ରାଜ୍ୟର, ଦେଖନ୍ତୁ, ଯେଉଁ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି ଥିଲେ ବା ମୌର୍ଯ୍ୟ ଏମ୍ପାୟର ଥିଲେ, ସେତେବେଳେ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ ଆପଣଙ୍କର କ'ଣ ଥିଲା ବୋଲି କହୁଛି। ଦେଖନ୍ତୁ, ମଗଧୀ ବା ମଗଧୀ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ କେଉଁମାନଙ୍କର ନା ଆପଣଙ୍କର ମୌର୍ଯ୍ୟମାନଙ୍କର ଅଫିସିଆଲ ଲାଙ୍ଗୁଏଜ ମଗଧ ଥିଲା ବା ମଗଧୀ ଥିଲା। ଦେନ୍ କ୍ୱେଶ୍ଚନ୍ କହୁଛି, ଆକବରଙ୍କ ସମୟରେ କିଏ ରାମାୟଣକୁ ଫାର୍ସି ଭାଷାରେ ଅନୁବାଦ କରିଥିଲେ? ଦେଖ, ଯଦି ଆମେ ଦେଖିବା ଆକବରଙ୍କ କଥା, ଆକବରଙ୍କ ସମୟରେ ଆମର ରାମାୟଣକୁ କିଏ ନା ବାଦାୟୁନି। ଆପଣଙ୍କର ବାଦାୟୁନି ଆକବରଙ୍କ ସମୟରେ, during period of Akbar, who translated Ramayana into Farsi language? ଆପଣ ଏମିତି ଦେଖନ୍ତୁ, ବହୁତ ସମୟରେ ପିଲାମାନେ କହୁଛନ୍ତି ଇଂଲିଶରେ କ୍ୱେଶ୍ଚନ୍ କର। ଦେଖନ୍ତୁ, ଇଂଲିଶ ଓଡ଼ିଆ ଭିତରେ କିଛି ଫରକ ନାହିଁ। ଆପଣ ଜିନିଷଟାକୁ ବୁଝନ୍ତୁ ଏବଂ ମନେ ରଖନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ହେଲା। ବାଦାୟୁନି ଆପଣଙ୍କର କ'ଣ କରିଥିଲେ ନା ରାମାୟଣକୁ ଫାର୍ସି ଭାଷାରେ ଅନୁବାଦ କରିଥିଲେ। ତେଣୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି ଯେ ଫରାସୀମାନେ ବା ଫ୍ରେଞ୍ଚ, ଫରାସୀ ବା ଫ୍ରେଞ୍ଚ ମାନେ କେଉଁଠାରେ ତାଙ୍କର ପ୍ରଥମ, ଦେଖନ୍ତୁ, ଫ୍ରେଞ୍ଚ ମାନେ ଆପଣଙ୍କର ଫ୍ରେଞ୍ଚ ମାନେ ଫାଷ୍ଟ ଫ୍ୟାକ୍ଟ୍ରି, ଆପଣଙ୍କର ଫ୍ରେଞ୍ଚ ମାନେ ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର କେଉଁଠି ଏଷ୍ଟାବ୍ଲିଶ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଫ୍ରେଞ୍ଚ ମାନେ ପ୍ରଥମେ ସୁରଟଠାରେ ନିଜର ଫାଷ୍ଟ ଫ୍ୟାକ୍ଟ୍ରି ଆପଣଙ୍କର ସ୍ଥାପନ କରିଥିଲେ, କାହିଁକିନା ଫରାସୀମାନେ ଆପଣଙ୍କର ଆସିଥିଲେ ଏବଂ ସେମାନେ, ଦେଖନ୍ତୁ, ମନେ ରଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଭାରତକୁ ସବୁଠୁ ଫାଷ୍ଟ କିଏ ଆଇଥିଲେ ନା ପର୍ତ୍ତୁଗିଜ ଆସିଥିଲେ। ସବୁଠୁ ଲାଷ୍ଟ ବି ଆପଣଙ୍କର ପର୍ତ୍ତୁଗିଜ ଯାଇଥିଲେ। ମନେ ରଖନ୍ତୁ, ଏଇଟା ବହୁତ ସମୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କୁହାଯାଏ ଯେ ଭାରତକୁ କିଏ ପ୍ରଥମେ ଆସିଥିଲେ ଏବଂ ଲାଷ୍ଟରେ କିଏ ଯାଇଥିଲେ? ପ୍ରଥମେ ବି ପର୍ତ୍ତୁଗିଜ ମାନେ ଆସିଥିଲେ, ଲାଷ୍ଟରେ ବି ପର୍ତ୍ତୁଗିଜ ମାନେ ମଧ୍ୟ ଭାରତରୁ ଯାଇଥିଲେ, ଯେଉଁଟାକି ବହୁତ ସମୟରେ ଏ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ମୁଁ ଯେମିତି ପୁରା ପେସେନ୍ସ ରଖି ଦେଢ଼ ଘଣ୍ଟାର କ୍ଲାସ୍ କରି ଆସିଲୁଣି, ଆପଣମାନେ ମଧ୍ୟ ସେଇ ପେସେନ୍ସରେ କ୍ଲାସ୍କୁ କମ୍ପ୍ଲିଟ୍ କରିବେ, ତେବେ ଏକ୍ଜାମ୍ରେ ଆପଣ ସଫଳ ହେବେ ହିଁ ହେବେ। ଯାହାର ଧୈର୍ଯ୍ୟ ନାହିଁ, ଯାହାର ଆପଣଙ୍କର ଅପେକ୍ଷା କରିବାର ସୀମା ନାହିଁ, ଯାହାର ସାହସ ନାହିଁ, ସେ କେବେ ସଫଳତା ପାଏନି। ଧୈର୍ଯ୍ୟ, କଷ୍ଟ ଏବଂ ପରିଶ୍ରମର ଫଳ ସଫଳତା, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, ଗୀତାକୁ କିଏ ଫାର୍ସି ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ? ଦେଖନ୍ତୁ, who translated Gita into Farsi language ବା ପର୍ସିଆନ୍ ଲାଙ୍ଗୁଏଜରେ କିଏ ଅନୁବାଦ କରିଥିଲେ? ଦେଖନ୍ତୁ, କ୍ୱେଶ୍ଚନର ମିନିଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମେ ବି ସେ ଯେଉଁ ବି ଲାଙ୍ଗୁଏଜ ହେଉନା କାହିଁକି, ଆପଣମାନେ କ୍ୱେଶ୍ଚନରେ ଆନ୍ସର୍ ଦେଇପାରିବେ ହିଁ ଦେଇପାରିବେ। ଦେଖନ୍ତୁ, ଦାରା ଶିଖ ଆପଣଙ୍କର ଗୀତାକୁ ଫାର୍ସି ଭାଷାରେ ଲାଙ୍ଗୁଏଜ ମାନେ ଟ୍ରାନ୍ସଲେଟ୍ କରିଥିଲେ ଏବଂ ଆପଣଙ୍କର ରାମାୟଣକୁ କିଏ ନା ବାଦାୟୁନି। ବାଦାୟୁନି ଆପଣଙ୍କର ରାମାୟଣକୁ ଆପଣଙ୍କର ପର୍ସିଆନ୍ ଲାଙ୍ଗୁଏଜରେ ସେ ଆପଣଙ୍କର ଟ୍ରାନ୍ସଲେଟ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ କୃଷ୍ଣଦେବ ରାୟ, ଦେଖନ୍ତୁ, କୃଷ୍ଣଦେବ ରାୟ କେଉଁଠି ଶାସକ ଥିଲେ ନା ବିଜୟନଗର। ସେ କାହାର ସମସାମୟିକ ଥିଲେ ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ଦେଖିବା, ତେବେ ଆପଣଙ୍କର ସେ କାହାର ସମସାମୟିକ ଥିଲେ ନା ବାବରଙ୍କର। ଦେଖନ୍ତୁ, କୃଷ୍ଣଦେବରାୟଙ୍କର ଯେଉଁ ଟେନ୍ୟୁଅର୍ ବା ତାଙ୍କର ଯେଉଁ ଶାସନ କାଳ ଥିଲା, କେବେ ଥିଲା ନା ଆପଣଙ୍କର 1509ରୁ 1529। କିନ୍ତୁ ବାବରଙ୍କର ଟେନ୍ୟୁଅର୍ କେତେ ଥିଲା ନା 1526ରୁ 1530। ସେ ଏଇ ବର୍ଷ ଏତିକି ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କର କୃଷ୍ଣଦେବରାୟଙ୍କୁ ବାବରଙ୍କର ସମସାମୟିକ ବା କଣ୍ଟେମ୍ପୋରାରୀ। ଆପଣଙ୍କର କୃଷ୍ଣଦେବରାୟ କାହାର କଣ୍ଟେମ୍ପୋରାରୀ ଥିଲେ ନା ଆପଣଙ୍କର ବାବରଙ୍କର କଣ୍ଟେମ୍ପୋରାରୀ ଥିଲେ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ଆସିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ପଲ୍ଲବମାନଙ୍କର, ଦେଖନ୍ତୁ, ପଲ୍ଲବ ବଂଶ ଥିଲା, ପଲ୍ଲବମାନଙ୍କର ରାଜଧାନୀ କ'ଣ ଥିଲା? ଦେଖ, ପଲ୍ଲବମାନଙ୍କର ରାଜଧାନୀ ଆପଣଙ୍କର କାଞ୍ଚିପୁରମ ଥିଲା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପଲ୍ଲବମାନଙ୍କର ରାଜଧାନୀ କାଞ୍ଚିପୁରମ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଲୋଦି ବଂଶର, ଦେଖନ୍ତୁ, ଲୋଦି ବଂଶର ଶେଷ ଶାସକ କିଏ ଥିଲେ? ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ଆପଣଙ୍କର ଡେଲି ସୁଲତାନେଟ୍ର ଫାଷ୍ଟ ରୁଲର ମୁଁ କହିଥିଲି କିଏ ଥିଲେ ନା କୁତବୁଦ୍ଦିନ ଆଇବାକ। ଦେନ୍ ଆପଣଙ୍କର ଲାଷ୍ଟ କିଏ ଥିଲେ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଥିଲେ। ଏବଂ ଲୋଦି ବଂଶର ଶେଷ ମାନେ ଶାସକ କିଏ ଥିଲେ ବା ମାନେ କିଙ୍ଗ କିଏ ଥିଲେ ନା ଆପଣଙ୍କର ଇବ୍ରାହିମ ଲୋଦି। ଏବଂ ଆପଣଙ୍କ 1526ରେ ଫାଷ୍ଟ ପାନିପତ ୱାର୍ରେ ବା ଫାଷ୍ଟ ପାନିପତ ବେଟଲରେ ଆପଣଙ୍କର ଏ ପରାସ୍ତ ହୋଇଥିଲେ। ତାପରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ ନା ବାବର, ଯେଉଁଟାକି ଶେଷ ଶାସକ ଯେଉଁଟାକି ଆପଣଙ୍କର ଲୋଦିର କିଏ ଥିଲେ ନା ଆପଣଙ୍କର ଇବ୍ରାହିମ ଲୋଦି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ପ୍ରାଚୀନ ଭାରତରେ କେତୋଟି ମହାଜନପଦ ଥିଲା? ଦେଖନ୍ତୁ, ବହୁତ ସମୟରେ ଆମେ ଜାଣିଛନ୍ତି ଆନ୍ସିଏଣ୍ଟ ହିଷ୍ଟ୍ରିରେ କେତୋଟି ମହାଜନପଦ ଥିଲା ବୋଲି କହୁଛି, ଯେଉଁଟାକି 1600, ଯେଉଁଟାକି ଆପଣଙ୍କର 16ଟି ଆପଣଙ୍କର ମହାଜନପଦ ଆନ୍ସିଏଣ୍ଟ ଇଣ୍ଡିଆରେ ଆପଣଙ୍କର ଥିଲା। ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ SSC ବାରମ୍ବାର ଘୁରେଇ ପଚାରୁଛି। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କହୁଛି ଆପଣଙ୍କର, ଦେଖନ୍ତୁ, କବୀରଙ୍କର ଗୁରୁ କିଏ ଥିଲା? ଦେଖନ୍ତୁ, ଆମେ ଯେତେବେଳେ ଆସିଗଲା ଏଇଟା ଭକ୍ତି ମୁଭମେଣ୍ଟ ବା ଭକ୍ତି ରିଫର୍ମ ଆସିଗଲା, ସେ କହୁଛି ଯେ କବୀରଙ୍କର ଗୁରୁ କିଏ ଥିଲେ? ଦେଖନ୍ତୁ, କବୀରଙ୍କର ଗୁରୁ ରାମାନନ୍ଦ ଥିଲେ। ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କବୀରଙ୍କର ଗୁରୁ ଆପଣଙ୍କର ରାମାନନ୍ଦ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ପାଳ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଯେଉଁ ପାଳ ଡାଇନେଷ୍ଟି ଥିଲା, ସେଇ ପାଳ ଡାଇନେଷ୍ଟିର ଆପଣଙ୍କର ପ୍ରତିଷ୍ଠାତା କିଏ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ପାଳ ଡାଇନେଷ୍ଟିରେ ଆପଣଙ୍କର ଗୋପାଳ ଥିଲେ। ଆପଣଙ୍କର କିଏ ନା ଗୋପାଳ ଥିଲେ ଆପଣଙ୍କର ପାଳ ଡାଇନେଷ୍ଟିର ଫାଉଣ୍ଡର। ଫାଉଣ୍ଡର କିଏ ଥିଲେ ନା ଗୋପାଳ। ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ରିପିଟ୍ ହେଉଛି, ସେଥିପାଇଁ ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି ସେ ସବୁଗୁଡ଼ିକ previous year question. Then next question କହୁଛି ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, କ'ଣ କହୁଛି ନା ବିକ୍ରମଶିଳା ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ବା ୟୁନିଭର୍ସିଟି ରହିଛି, who is the founder of Vikramshila University ବା ଆପଣଙ୍କର ବିକ୍ରମ ଯେଉଁ ଶିଳା ୟୁନିଭର୍ସିଟି ଥିଲା, ତାର ଆପଣଙ୍କର ଫାଉଣ୍ଡର କିଏ ଥିଲେ? ତାର ଫାଉଣ୍ଡର କିଏ ଥିଲେ ନା ଆପଣଙ୍କର ଧର୍ମପାଳ। ପାଳ ଡାଇନେଷ୍ଟିର ଧର୍ମପାଳ ଥିଲେ ଆପଣଙ୍କର ହେଉଛି ବିକ୍ରମଶିଳା ୟୁନିଭର୍ସିଟିର ଫାଉଣ୍ଡର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଇବାଦତ ଖାନା ଆକବର କେଉଁଠାରେ ଆପଣଙ୍କ ସ୍ଥାପନ କଲେ? ଦେଖନ୍ତୁ, ଆକବର ଯେଉଁ ଇବାଦତ ଖାନା ପ୍ରତିଷ୍ଠା କରିଥିଲେ, ସେଟା କେଉଁଠି କରିଥିଲେ ନା ସେ ଆପଣଙ୍କର ଫତେପୁର ସିକ୍ରି। ମନେ ରଖନ୍ତୁ, ତାଙ୍କର ସେକେଣ୍ଡ କ୍ୟାପିଟାଲ, ମନେ ରଖନ୍ତୁ, ଆକବରଙ୍କର ସେକେଣ୍ଡ କ୍ୟାପିଟାଲ ମଧ୍ୟ ଫତେପୁର ସିକ୍ରି ଥିଲା। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟର ରିପିଟ୍ ହେଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ତୁଳସୀ ଦାସ, କ'ଣ କହୁଛି ନା ତୁଳସୀ ଦାସ କେଉଁ ସମ୍ରାଟଙ୍କର ସମସାମୟିକ ଥିଲେ? ବର୍ତ୍ତମାନ କହୁଛି ଯେ ତୁଳସୀ ଦାସଙ୍କର କଣ୍ଟେମ୍ପୋରାରୀ କିଏ ଥିଲେ, ତାଙ୍କର ସମସାମୟିକ କିଏ ଥିଲେ? ଦେଖନ୍ତୁ, ତୁଳସୀ ଦାସଙ୍କର ଆପଣଙ୍କର ଆକବର ଥିଲେ ସମସାମୟିକ, ଯେଉଁଟାକି ଅପସନ୍ ଏ ଆନ୍ସର୍। ଏବଂ ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ। ରାମଚରିତ ମାନସ ଆପଣଙ୍କର କିଏ ଲେଖିଥିଲେ ନା ତୁଳସୀ ଦାସ। ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ ଏବଂ ସେ ଆପଣଙ୍କର ଆକବରଙ୍କର ସମସାମୟିକ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଗୀତ ଗୋବିନ୍ଦ କିଏ ଲେଖିଥିଲେ? ୱାନ୍ ଆଣ୍ଡ ଓନ୍ଲି କିଏ ନା ଜୟଦେବ। ଜୟଦେବ ଆପଣଙ୍କର ଗୀତ ଗୋବିନ୍ଦ ଲେଖିଥିଲେ। କହ୍ଲଣ କ'ଣ ଲେଖିଥିଲେ ନା ରାଜତରଙ୍ଗିଣୀ। ଆପଣଙ୍କର ରାଜତରଙ୍ଗିଣୀ ଲେଖିଥିଲେ କହ୍ଲଣ। ଦେନ୍ କାଳିଦାସଙ୍କର ତ ବହୁତ କୃତି ଅଛି, ମୁଁ କହିବି, କିନ୍ତୁ ବିଷ୍ଣୁ ଦାସଙ୍କର ଯେଉଁ ଆପଣଙ୍କର ପଞ୍ଚତନ୍ତ୍ର, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ପଶୁ ପକ୍ଷୀ ଆଙ୍କ ବିଷୟରେ ଆପଣଙ୍କ ଛୋଟ ଛୋଟ ଗଳ୍ପ ଲେଖିଥିଲେ, ଯେଉଁଟାକି ବିଷ୍ଣୁ ଶର୍ମା। କାଳିଦାସ ଆପଣଙ୍କର ବହୁତ ସାରା ଜିନିଷ ଲେଖିଛନ୍ତି, କୁମାର ସମ୍ଭବ, ଯେଉଁଟାକି ଆପଣଙ୍କର କିରାତା ଅର୍ଜୁନୀୟମ, ଦେନ୍ ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମ, ଦେନ୍ ଆପଣଙ୍କର ବହୁତ ସାରା ଜିନିଷ ଆପଣଙ୍କର ଲେଖିଛନ୍ତି କାଳିଦାସ, ସେଗୁଡ଼ିକ ଆପଣ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ୍ ଆପଣଙ୍କର ରହିଛି ଭୂଦାନ ଆନ୍ଦୋଳନ, ଯେଉଁଟାକି ଆପଣଙ୍କର ଭୂଦାନ ମୁଭମେଣ୍ଟ ବା ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ ନା ଆପଣଙ୍କର ବିନୋବା ଭାବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବିନୋବା ଭାବେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ। ଦେନ୍ ଆମେ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଆପଣଙ୍କର ହର୍ଷଚରିତ, ହର୍ଷ କିଏ ନା ହର୍ଷବର୍ଦ୍ଧନ, ବର୍ଦ୍ଧନ ଡାଇନେଷ୍ଟିର ଆପଣଙ୍କର ହର୍ଷବର୍ଦ୍ଧନ, ତାଙ୍କର ଆତ୍ମଜୀବନୀ ବା ତାଙ୍କର ଯେଉଁ ବାୟୋଗ୍ରାଫି ଥିଲା କ'ଣ ହର୍ଷଚରିତ। ବାୟୋଗ୍ରାଫି ମାନେ ଅନ୍ୟ ଜଣେ ଲେଖିଥିବ। ତେବେ ଆପଣଙ୍କର ହର୍ଷଚରିତ କିଏ ଲେଖିଥିଲେ ନା ଆପଣଙ୍କର ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ। ଶୂଦ୍ରକ ଲେଖିଥିଲେ ମୃଚ୍ଛକଟିକମ୍। ମନେ ରଖନ୍ତୁ, କାଳିଦାସଙ୍କର ଅଲରେଡ଼ି ମୁଁ ବହୁତ ସାରା ଜିନିଷ କହିଛି, ଆପଣ ଜାଣିଥିବେ। ଦେନ୍ ଦେଖନ୍ତୁ, ଆଜିର କ୍ଲାସ୍ରେ ଏଇ ଥିଲା ଆପଣଙ୍କର କେତେ ନା ପୁରା ଟପ୍ 100 ଆପଣଙ୍କର ଯେଉଁଗୁଡ଼ିକ ଆମେ ଡିସ୍କସନ୍ ଆମେ କରୁଛେ, ଆପଣଙ୍କର ଟପ୍ ଯେଉଁ ରହିଛି 500 କ୍ୱେଶ୍ଚନ୍ ରହିଛି, ତାର ପାର୍ଟ 3 ଥିଲା, ଯେଉଁଥିରେ କି ଆଜିର କ୍ଲାସ୍ରେ ଆମେ 100 କ୍ୱେଶ୍ଚନ୍ ଆଲୋଚନା କଲେ। ଆପଣଙ୍କର 300 କ୍ୱେଶ୍ଚନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କର ଅନ୍ୟ ଦୁଇଟି କ୍ଲାସ୍ କରାଯିବ, ଯେଉଁଥିରେ ଆପଣଙ୍କର 200 କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିବୁ। ଟୋଟାଲ୍ 500 କ୍ୱେଶ୍ଚନ୍ ଆମେ କଭର୍ କରେଇଦେବୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏହାର PDF ପାଇବା ପାଇଁ ଆପଣମାନେ ଆମର ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ ଓଡ଼ିଶା ଏକାଡେମୀ, ସେଥିରେ ଆପଣଙ୍କୁ ଏହାର PDF ମିଳିଯିବ। ଦେନ୍ ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ରଖିବା ପୂର୍ବରୁ ମୁଁ ଆଉ ଥରେ କହି ରଖିବି, ଯଦି ଆପଣଙ୍କୁ ଆମର କ୍ଲାସ୍ଟି ଭଲ ଲାଗିଛି, ହୃଦୟରୁ ଭଲ ଲାଗିଛି, ଲାଇକ୍ ତ କରିବେ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଲାଇଭ୍ ପରେ ଦେଖୁଥିଲେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you. Jay Jagannath, Jay Odisha.